ଆଜିର ଯୁବପିଢିଙ୍କ ପାଇଁ
ଏଜିଟେସନର ଟାଇମ, କୌଣସି ଆଡିକ୍ସନ ସଡନ ଛାଡିବା ବହୁତ କଷ୍ଟ।
ଥିଲେ ବି ଭଗବତ ଗୀତା
କ୍ଲିନ୍ ଛୁଇଁଲେ ଗଲା, ଆପଣ ଜାଣିଛନ୍ତି କିଛି
ବୁଝିପାରନ୍ତିନି।
ନିଜର ପତିକୁ ନିଜର ମିତ୍ର ବୋଲି ଭାବୁଛି।
ଆମର ଉପରେ ଭୂତ ଲୋକ।
ଆଦି ହିଁ ଦେବାନାମ ମହର୍ଷି ନାମ ଚ ସର୍ବ ଭୋକ୍ତାରମ ଯଜ୍ଞ ତପସାମ ସର୍ବଲୋକ ମହେଶ୍ୱରମ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ଦ ଲୋପା ଶୋକୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ବିଶେଷ ଅଧ୍ୟାୟରେ ଆମ ସହିତ ଯୋଗ ଦେଇଛନ୍ତି ଜଣେ ଆଧ୍ୟାତ୍ମିକ ଗୁରୁ ଏବଂ ଭକ୍ତ, ଯିଏ ଭକ୍ତି, ସେବା ଓ ଜୀବନର ସତ୍ୟ ଅର୍ଥ ବିଷୟରେ ଆମକୁ ମାର୍ଗଦର୍ଶନ ଦେବେ। ଆମର ଆଜିର ଅତିଥି ଭୁବନେଶ୍ୱରରେ ଥିବା ଇସ୍କନ ମନ୍ଦିରରେ ଭଗବାନଙ୍କର ସେବାରେ କାର୍ଯ୍ୟରତ। ସେ ସୋସିଆଲ ମିଡିଆରେ ବି ମଧ୍ୟ ବହୁତ ଆକ୍ଟିଭ ରୁହନ୍ତି। ସେ ଗୀତାର ଶ୍ଲୋକର ବ୍ୟାଖ୍ୟା ସହ ଲୋକମାନଙ୍କୁ ସତ୍ପଥରେ ଚାଲିବାର ରାସ୍ତା ମଧ୍ୟ ବୁଝାନ୍ତି। ଆଜିର ଆମର ଅତିଥି ଜଣେ କେବଳ ଭକ୍ତ ନୁହନ୍ତି କି ଜଣେ ଧାର୍ମିକ ଗୁରୁ ନୁହନ୍ତି, ସେ ଜଣେ ବିଟେକ୍ ଇଞ୍ଜିନିୟର ମଧ୍ୟ। ସେ ଆଉ କେହି ନୁହନ୍ତି, ସେ ଆମର ପ୍ରିୟ ପ୍ରାଣେଶ୍ୱର କୃଷ୍ଣ ଦାସ ପ୍ରଭୁଜୀ। ନମସ୍କାର ପ୍ରଭୁଜୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଦ ଲୋପା ଶୋକୁ।
ହରେ କୃଷ୍ଣ।
ହରେ କୃଷ୍ଣ। କେମିତି ଅଛନ୍ତି ଆପଣ?
ଭଗବାନ ଯେ ଭକ୍ତି କରିବ ସେ ତ ଭଲରେ ହିଁ ରହିବ।
ନିଶ୍ଚିତ। ପ୍ରଭୁଜୀ, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ପିଲାଦିନ କେମିତି ଥିଲା, କେମିତି କଟିଥିଲା ଆଉ କୋଉଠି ଆପଣଙ୍କର ଜନ୍ମ, ପରିବାରରେ କିଏ କିଏ ଅଛନ୍ତି, ସେ ବିଷୟରେ ଆମ ଦର୍ଶକଙ୍କୁ କିଛି ଜଣେଇବେ।
ପ୍ରଥମେ ତ ଜଣେ ଯେତେବେଳେ ସାଧୁ ହୁଏ, ତାର ଆଉ ଥରେ ଜନ୍ମ ହେଇଥାଏ। ସଂସାର ପାଇଁ ସେ ମରିଗଲା ବୋଲି ସମାନ। ଏ ଶରୀରର ଜନ୍ମ ଓଡିଶାର ଜଗତସିଂହପୁର ଜିଲ୍ଲାରେ ହେଇଥିଲା। ଛୋଟବେଳୁ ଭଗବାନଙ୍କୁ ଦେଖିଲେ ବହୁତ ଭଲ ଲାଗେ, ସାଧୁ ସନ୍ତ ମାନଙ୍କୁ ଦେଖିଲେ ବହୁତ ଭଲ ଲାଗେ ଏବଂ ଛୋଟବେଳୁ ହିଁ ଯେବେ ଯେବେ ସାଧୁ ସନ୍ତଙ୍କୁ ଦେଖୁ, ମନରେ ଇଚ୍ଛା ଥିଲା କି ମୁଁ ବଡ ହେଲେ ସାଧୁ ହେବି। ବଡ ହେଲେ ଭଗବତ ଗୀତା ପ୍ରଚାର କରିବି, ଭାଗବତମ ପ୍ରଚାର କରିବି, ଲୋକମାନଙ୍କୁ ଭଗବତ ଚେତନଶୀଳ କରିବି। ତ ଏଇ ଉଦ୍ଦେଶ୍ୟ ନେଇ ଯେତେବେଳେ ଧୀରେ ଧୀରେ ବଡ ହେଲି, ଇଞ୍ଜିନିୟରିଂ ସରିଲା। ସେଇ ଛୋଟବେଳର ସେଇ ଇଚ୍ଛାଟା କିନ୍ତୁ ଥିଲା। ବାପା ମା ତ ଚାହୁଁଥିଲେ ମୋ ପୁଅ ବଡ ଇଞ୍ଜିନିୟର ହବ, ସେଥିପାଇଁ ପଢେଇଥିଲେ। କିନ୍ତୁ ମୋର ଇଚ୍ଛା ଥିଲା କିଛି ଅଲଗା। ତ ଯେତେବେଳେ ଇଞ୍ଜିନିୟରିଂ କମ୍ପ୍ଲିଟ ହେଲା ପରେ ତାପରେ ମୁଁ ଏଇ ଲାଇନକୁ ବାଛି ନେଲି କି ସାଧୁ ହିଁ ହେବି।
ଆପଣଙ୍କର ସ୍କୁଲିଂ ଆଉ ଇଞ୍ଜିନିୟରିଂ କୋଉଠି ଥିଲା?
ସ୍କୁଲିଂ ମୋର ପ୍ରାଇମେରୀ ସ୍କୁଲ ତ ଗାଁରେ ହିଁ ମୁଁ ପଢିଛି, ଜଗତସିଂହପୁରରେ। ଦେନ୍ ହାୟର ସେକେଣ୍ଡାରୀ ଭୁବନେଶ୍ୱରରେ ହିଁ ପଢୁଥିଲି। ବାପାଙ୍କର ଏଠି ବିଜନେସ୍ ଅଛି। ତ ମୁଁ ଏଇଥ କ୍ଲାସରୁ ଏଠିକି ପଳେଇ ଆସିଥିଲି ଭୁବନେଶ୍ୱର। ତାପରେ ବାକି ମୋର ଇଞ୍ଜିନିୟରିଂ ମୁଁ ସେଞ୍ଚୁରିଆନ ୟୁନିଭର୍ସିଟି, ଆମର ଖୋର୍ଦ୍ଧାରେ ଯୋଉଠି, ସେଇଠୁ ହିଁ କମ୍ପ୍ଲିଟ କଲି। ତାପରେ
ଆପଣ ସେଠି ଡିପ୍ଲୋମା କରିଥିଲେ?
ହଁ, ଡିପ୍ଲୋମା କରିଥିଲି। ତାପରେ ଡିଷ୍ଟାନ୍ସରେ ବିଟେକ୍ ମଧ୍ୟ କରୁଥିଲି। ତାପରେ ସେଠୁ ପଳେଇ ଆସିଲୁ, ସାଧୁ ହେଇଗଲୁ।
ଆଉ ଏବେ ନିଜର ପରିବାରଙ୍କ ସହିତ କନେକ୍ସନ ସେମିତି ସାଧୁ ହେଲା ପରେ?
ବହୁତ ରେୟାର।
ବହୁତ ନା, ସେମିତି ଆପଣଙ୍କର କିଛି ରେଷ୍ଟ୍ରିକ୍ସନ୍ସ ଅଛି ଯେ ତାଙ୍କ ସହିତ କନେକ୍ସନ ରଖି ହବ କି ନାହିଁ, ଯେମିତି କି ଆପଣ ବ୍ରହ୍ମଚର୍ଯ୍ୟରେ ବର୍ତ୍ତମାନ ଅଛନ୍ତି?
ବହୁତ କ୍ୱଚିତ। ରେଷ୍ଟ୍ରିକ୍ସନ କିଛି ନାହିଁ। ଜଣେ ଚାହିଁବ ଯଦି ସେ ଯାଇ ବି ପାରେ ଘରକୁ ଆଉ ଥରେ।
ଆଜ୍ଞା ଆଜ୍ଞା
ପୁଣି ଥରେ ନିଜର ପୂର୍ବ ଭୌତିକ ଜୀବନକୁ ଆଉ ଥରେ ବି ମାନେ ଷ୍ଟାର୍ଟ କରିପାରେ। କିନ୍ତୁ ଏଟା ନିଜ ଉପରେ ଅଛି କିଏ କେତେ restricted।
ସେଟା ନିଜ ଉପରେ Completely ନିର୍ଭର କରୁଛି।
କିଏ କାହାକୁ ଏଠି ବାନ୍ଧିକି, ମାନେ ଆମର ସନାତନ ଧର୍ମର ଏଇଟା ହିଁ ଗୋଟେ ବହୁତ ବଡ ଉଦାରତା। ଏଠି କାହାକୁ କିଛି ଫୋର୍ସ କରାଯାଏନି।
Force।
ଆପଣ ଆମିଷ ଖାଇବାକୁ ଚାହୁଁଛନ୍ତି, ଖାଆନ୍ତୁ। ମଦ ପିଇବା ପାଇଁ ଚାହୁଁନ୍ତୁ, ପିଅନ୍ତୁ। କେହି ଆପଣଙ୍କୁ କିଛି କହିବେନି। କିନ୍ତୁ ଶାସ୍ତ୍ରରେ ଏଇଟା ମେନସନ କରିଦିଆଯିବ ଏଇଟା ଭୁଲ ବୋଲି। କାରଣ ମଣିଷ ପାଖରେ ଗୋଟେ ମାନବିକତା ଅଛି ନା, ସେଥିପାଇଁ ତାକୁ ମନୁଷ୍ୟ କୁହାଯାଉଛି। ଗୋଟେ ବିବେକ ଅଛି, ତ ସେ ବିବେକରୁ ତାକୁ ବିଚାର କରିବାକୁ ପଡିବ କୋଉଟା ଠିକ, କୋଉଟା ଭୁଲ। ତ ଶାସ୍ତ୍ରରେ ସବୁ କିଛି ଲେଖା ହେଇଛନ୍ତି। ତ ବ୍ୟକ୍ତି ନିଜ ଉପରେ ନିଜର କଣ୍ଟ୍ରୋଲ ରହିବା ଦରକାର। ଜଣେ ଯେତେବେଳେ ସାଧୁ ହେଇଛି, ତ ସାଧୁର ଜୀବନଟା ହିଁ ଆଗକୁ ନେବା ଦରକାର। ସେଥିରେ ହିଁ ଦୃଢ ଭାବରେ ପ୍ରତିଷ୍ଠିତ ହେଲେ ହିଁ ସିଦ୍ଧି ମିଳିବ। ଯିଏ ଆର୍ମିରେ ଜଏନ କରିଛି, ସେ ଯଦି ବାରମ୍ବାର ଘରକୁ ଆସିବ, ତାକୁ ଚାକିରିରେ ରଖିବେ?
ତାକୁ ଡିସିପ୍ଲିନରେ ରହିବାକୁ ତ ପଡିବ।
ଚାହିଁଲେ ବି ଘରକୁ ଆସିପାରିବେନି, ଦେଶ ପାଇଁ ମରିବା ପାଇଁ ପଡିବ। ସେମିତି ଭଗବାନଙ୍କ ଆର୍ମି ସାଧୁ ସନ୍ଥ ମାନେ ଭଗବାନଙ୍କ ପାଇଁ।
ତ ଆଗେ ଭଗବାନଙ୍କର, ତାପରେ ଆଉ ଯାହା।
ହଁ, ସମସ୍ତଙ୍କର ସୋସାଇଟିରେ ଆମେ ଯେହେତୁ ରହିଛେ, ସମସ୍ତଙ୍କର କିଛି ନା କିଛି ରୋଲ ଅଛି। ଗୋଟେ ଡକ୍ଟରର ଗୋଟେ ରୋଲ ଅଛି, ଗୋଟେ ଯିଏ ମିନିଷ୍ଟର ହଉଛନ୍ତି ତାଙ୍କର କିଛି ରୋଲ ଅଛି, ପୋଲିସର କିଛି ରୋଲ ଅଛି, ସେମିତି ସାଧୁ ସନ୍ଥ ମାନଙ୍କର କିଛି ରୋଲ ଅଛି। ତ ସେଇଟାକୁ ତାଙ୍କୁ ଭଲସେ ନିଭେଇବା ପାଇଁ ପଡିବ। ତ ସେଥିପାଇଁ ଯାହା ସାଧୁ ମାନଙ୍କ ଜୀବନରେ, ସାଧୁ ସନ୍ଥଙ୍କ ପାଇଁ ଆମର ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଅୟମ ନିଜ ପରୋବେତି ଗଣାଲାମ ଲଘୁ ଚେତସମ, ଯୋଉମାନେ ଲଘୁ ଚେତନ ବ୍ୟକ୍ତି, shrunken minded person, broad minded ନୁହନ୍ତି।
ନୁହନ୍ତି।
ଶାସ୍ତ୍ରରେ କୁହାଯାଇଛନ୍ତି କି ସାଧୁ କିଏ?
କି ପ୍ରଥମେ ହଉଛି ଯୋଉମାନେ ଲଘୁ ଚେତସ, ଯୋଉମାନଙ୍କ ଚେତନା, ଯୋଉମାନଙ୍କ ମାଇଣ୍ଡ ବହୁତ ଶ୍ରିଙ୍କଡ ମାଇଣ୍ଡ, ସେମାନେ କଣ ଭାବନ୍ତି ନା ଅୟମ ନିଜ ପର ବା ଇତି, ଏଇ ବ୍ୟକ୍ତି ମୋର ନିଜର, ଇଏ ମୋର ବାପା, ଇଏ ମୋର ମା, ଇଏ ମୋର ଭାଇ, ଇଏ ମୋର ବନ୍ଧୁ, ଆଉ କେହି ନୁହନ୍ତି ଏଇମାନେ।
ଆଉ କେହି ନୁହନ୍ତି।
ତ ଇଏ ତ ଆକୁ ଶ୍ରିଙ୍କେନ ମାଇଣ୍ଡ ବୋଲି କୁହାଯାଇଛି। କିନ୍ତୁ ଉଦାର ଚରିତ, କିନ୍ତୁ ଯିଏ ସାଧୁ ହବ, ବସୁଧୈବ କୁଟୁମ୍ବକମ, ଏ ବସୁଧା ମାନେ ପୁରା ଅର୍ଥଟା ହିଁ ତା ପାଇଁ ନିଜର।
ତା ପାଇଁ ନିଜର।
ସମସ୍ତେ ମା।
ପରିବାର।
ମୋ ମା ମୋ ପାଇଁ ଯେତିକି, ଆପଣ ବି ଏବେ ମୋ ପାଇଁ ସେତିକି, କାରଣ ମୁଁ ଏବେ ସାଧୁ ହେଇଛି। ତ ଏଇଟା ସାଧୁ ସବୁବେଳେ ନିରପେକ୍ଷ। ତା ପାଇଁ ସମସ୍ତେ ବାପା, ସମସ୍ତେ ମା, ସମସ୍ତେ ଭାଇ, ତ ସବୁ ପୁରା ପୃଥିବୀଟା ହିଁ ତା ପାଇଁ କୁଟୁମ୍ବ। ସେ ନିଜ ମା ଆଉ ନିଜ ଭାଇ ପାଇଁ କିଛି କରେନି।
କରେନି।
ସମସ୍ତଙ୍କୁ ଏକ ଶ୍ରେଣୀରେ ଦେଖେ।
ଆଜ୍ଞା, ସେଇଟା ତାର ପ୍ରଥମ ଚରିତ୍ର ହବା ଉଚିତ।
ପ୍ରଥମ ଚରିତ୍ର ସାଧୁର।
ସାଧୁତାର। ଆଜ୍ଞା, କିନ୍ତୁ ଆପଣ ଯୋଉ କହିଲେ ପିଲାବେଳୁ ଆଧ୍ୟାତ୍ମିକତାରେ ଆପଣଙ୍କର ଅଲରେଡି ଆଗରୁ ଇଣ୍ଟରେଷ୍ଟ ଥିଲା ଯେ ସେଇଥିରେ ଆପଣ ଯିବେ, ବା କେବେ ଆପଣଙ୍କୁ କେବେ ନିଜକୁ ଫିଲ୍ ହେଲା ଯେ ମୁଁ ଏଇ ଦିଗଟାକୁ ହିଁ ବାଛିବି କି ମୁଁ ଏଇ ଦିଗରେ ଯିବା ଉଚିତ?
ବିଶେଷ କରି ଛୋଟବେଳେ ତ ସାଧୁ ସନ୍ଥଙ୍କ ପାଇଁ ବହୁତ ଆକର୍ଷଣ ଥିଲା ମନରେ। ଭଗବାନଙ୍କ ପ୍ରତି ବହୁତ ଆକର୍ଷଣ ଥିଲା। କଣ ପାଇଁ ଥିଲା ତାର କିଛି ରିଜନ ନାହିଁ। ଯେମିତି
ପରିବାରର ଲୋକ ଆଧ୍ୟାତ୍ମିକତା ଉପରେ ବୋଧେ ବିଲିଭ କରୁଥିଲେ?
ନା, ଯେମିତି ଜେନେରାଲି ଆମ ଓଡିଶାରେ ଯେଭଳି ପ୍ୟାରେଣ୍ଟସ ମାନେ ରୁହନ୍ତି, ପୂଜାପୂଜି କରନ୍ତି, କିନ୍ତୁ ଏତେ ମାନେ ଇଣ୍ଟୁ ନୁହନ୍ତି ଭକ୍ତିରେ, ସ୍ପିରିଚୁଆଲିଟିରେ।
ପୂଜା ପର୍ବ ସେମିତି। ଆଜ୍ଞା ଆଜ୍ଞା
ତ ଛୋଟବେଳେ ବି ଆମେ ସେମିତି ଥିଲୁ, ନର୍ମାଲ ସବୁ କିଛି ଚାଲିଥିଲା।
ହୁଁ ହୁଁ
କିନ୍ତୁ ଯେବେ ଆମେ ଇଞ୍ଜିନିୟରିଂ କରୁଥିଲୁ, ସେଇ ସମୟରେ ଆମେ ବହୁତ ସାରା ଜିନିଷ ନୋଟିସ କଲୁ କି ଆମେ ମାନେ ଯାହାକୁ ଫଲୋ କରୁଛୁ, ଆମେ ମାନେ ଯୋଉ ବଡ ବଡ ସାଇଣ୍ଟିଷ୍ଟ ମାନଙ୍କ କଥା କହୁଛୁ, ସେମାନେ ସବୁ ମେଡିଟେସନ କରୁଛନ୍ତି କାହିଁକି? ବହୁତ ସାରା ଲଜ୍ ଅଛି, ଯେମିତି ନ୍ୟୁଟନ, ସାର୍ ଆଇଜାକ ନ୍ୟୁଟନ, ସେ କୁହନ୍ତି କି "Whenever I am reading Bhagavad Gita, I am getting inspiration to do my inventions." ଏସବୁ ଷ୍ଟେଟମେଣ୍ଟ ବହୁତ କ୍ଲିକ୍ କରେ। ଆଉ ବହୁତ ସାରା ଜିନିଷ ଦେଖିଲା ପରେ
ମାନେ ଆପଣଙ୍କର ନିଜ ଭିତରେ ଉତ୍ସୁକତାଟା ଆସେ ଯେ କଣ ଅଛି ୟା ଭିତରେ ତାହେଲେ?
ଜିନିଷଟା କଣ ଅଛି, କଣ ପାଇଁ? ଆଉ ବହୁତ ସାରା ଜିନିଷ ଯାହା ଆମର ହଜାର ହଜାର ବର୍ଷ ପୂର୍ବେ ଆମର ଆଚାର୍ଯ୍ୟ ମାନେ, ଆମର ଋଷି ବର୍ଗ ମାନେ, ସେମାନେ ସବୁ ଶାସ୍ତ୍ରରେ ଦେଇ ଦେଇ ଯାଇଛନ୍ତି, ତା ଧୀରେ ଧୀରେ ପ୍ରୁଭେନ ହଉଛି ଇଟ୍ is correct ବୋଲିକି। ତ ସେଇଟା ଯେତେବେଳେ ଧୀରେ ଧୀରେ ଜାଣିଲୁ, ମାଇଣ୍ଡ ଫିଲ୍ କଲା ନା, ସମଥିଙ୍ଗ is difference. ଆଉ ତାପରେ ଓଭରଅଲି ଯେତେବେଳେ ଦେଖିଲୁ କି ଆପଣ ଯାହା ବି କରନ୍ତୁ, ଆପଣ ଏ ୱାର୍ଲଡର ବହୁତ ସବୁଠୁ ରିଚେଷ୍ଟ ପର୍ସନ ହେଇଯାଆନ୍ତୁ ବା ସବୁଠୁ ଗୋଟେ ରିନାଉଣ୍ଡ ପର୍ସନ ହେଇଯାଆନ୍ତୁ, ସମସ୍ତେ ଲୋକ ଆପଣଙ୍କୁ ଜାଣନ୍ତୁ, କିନ୍ତୁ ପିସ୍ ଅଫ ମାଇଣ୍ଡ ନଥିଲେ କିଛି ସାର୍ଥକତା ନାହିଁ।
ନାହିଁ।
ବହୁତ ବଡ ବଡ ସେଲିବ୍ରିଟିଜ ମାନେ ସେମାନେ ସବୁ ସୁଇସାଇଡ କରିଦଉଛନ୍ତି। ବଡ ବଡ ମାନେ rich- ଆଉ ବହୁତ ଯାହା ପାଖରେ ରିଚେସ୍ ବହୁତ ଅଛି, ଧନ ପଇସା ଅଛି, ସେମାନଙ୍କ ଭିତରେ ବି ଡାଇଭୋର୍ସ ଦେଖିବାକୁ ମିଳୁଛି।
ବହୁତ incident ଘଟୁଛି।
ସେମାନେ ବି ବହୁତ ମେଣ୍ଟାଲ ପ୍ରେସର ରହୁଛନ୍ତି। ଆମେରିକା ଗୋଟେ ଦେଶ ଯେଉଁଠି ସବୁଠାରୁ ବୋଧେ ଯଦି ଆମେ ଦେଖିବା ମ୍ୟାଟେରିଆଲି ସେମାନେ ସକ୍ସେସଫୁଲ ପୁରା ସମ୍ପୂର୍ଣ୍ଣ ୱାର୍ଲଡ, କିନ୍ତୁ ସେମାନଙ୍କ ଡଷ୍ଟବିନ ଭିତରୁ ସବୁଠାରୁ ଅଧିକା ସ୍ଲିପିଂ ପିଲ୍ସ ମିଳେ। ସେମାନେ ରାତିରେ ଶୋଇପାରନ୍ତି ତ ଏଇସବୁ କଥା ଦେଖିଲା ପରେ ଆଉ ବହୁତ ସାରା ଫରେନର୍ସ ମାନେ ସେମାନେ ହିମାଳୟ ପଳେଇ ଆସନ୍ତି, ସାଧୁ ସନ୍ଥ ହେଇଯାଆନ୍ତି।
ଶୋଇପାରନ୍ତିନି।
ତ ଏଇଟା ଦେଖିଲା ପରେ ଲାଗିଲା ନା, ହ୍ୟୁମାନ ଲାଇଫ ର ପର୍ପସ କିଛି ଅଲଗା।
ଅଲଗା।
ସମସ୍ତେ ଯେ ଆମେ ଜନ୍ମ ନବା ବା କିଛି ମ୍ୟାଟେରିଆଲ କ୍ୱାଲିଫିକେସନ ହାସଲ କରିବା, ତାପରେ ସେଇ ମ୍ୟାଟେରିଆଲ କ୍ୱାଲିଫିକେସନ ବେସ୍ଡରେ ଆମେ ଇନକମ ପାଇଁ କିଛି ସୋର୍ସ ଖୋଜିବା, ତାପରେ ଭଲସେ ଇନକମ ହେଇଗଲେ ମ୍ୟାରେଜ କରିବା, ତାପରେ ଆମର କିଛି ଅଫସ୍ପ୍ରିଙ୍ଗସ ହେବେ, ପିଲା ଛୁଆ ହେବେ, ତାପରେ ପୁଣି ସେମାନଙ୍କ ବି ସେଇ ସାଇକେଲ ଆସିବ, ତାପରେ ଆମେ ମରିଯିବା, ତାଙ୍କର ସେଇ ତା ଦେହରେ କିଛି ଚେଞ୍ଜେସ୍ ତ ଏଇଟା ମୋର ବାପା ବି କରୁଛନ୍ତି।
ଜରୁରୀ। ତା ଦେହରେ କିଛି ଚେଞ୍ଜେସ୍ ହିଁ ଆସୁନି। ଚାଲିଛି ଯୁଗ ଯୁଗ ଧରି।
ସଂସାରରେ ଯାହାକୁ ମୁଁ ଦେଖୁଛି, most of the people, they are, this is common race, Rat race type ର।
common race.
ତ ଆଉଟ ଅଫ the box କିଛି ଭାବିବାକୁ ପଡିବ। ତ ସେତେବେଳେ ଦେଖ ନାଇଁ, ତାପରେ ବହୁତ ପରେ ସ୍ପିରିଚୁଆଲ ଲାଇଫ ଯେତେବେଳେ ଦେଖିଲୁ, ନା ନା, ଏଇଟା ହିଁ ଜୀବନ, ବାସ୍ତବିକ ଜୀବନ, ସାଧୁ ହବାଟା ହିଁ ଶ୍ରେୟ। ଆଉ ମନରେ ଆସିଲା, କନଭିକ୍ସନ ଆସିଲା, ଯାହାର ଯେକୌଣସି ଜାଗାରେ ମତଲବ ମାନେ ଥିବ, ସେ ସେଇଟାକୁ ନିଶ୍ଚୟ ହାସଲ କରିବ। ଏଇଟା ପୂର୍ବ ନିର୍ଦ୍ଦିଷ୍ଟ। ତ ଏମିତି ଧୀରେ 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 ଭଗବାନଙ୍କ ମଧ୍ୟ ଆଶୀର୍ବାଦ ରହିଛି। ଭଗବାନଙ୍କ ଆଶୀର୍ବାଦ ନଥିଲେ କିଏ ତାଙ୍କୁ ସ୍ମରଣ କରିପାରିବ?
ନଥିଲେ ତାଙ୍କୁ କେହି ବି ଭକ୍ତି କରିପାରିବେନି। ତ ପ୍ରଥମେ ଯେତେବେଳେ ସ୍କୁଲରେ ଆପଣ ଥିଲେ, ଆପଣ କହିଲେ ଇଞ୍ଜିନିୟରିଂ ବି ଆପଣ କମ୍ପ୍ଲିଟ କଲେ, ସେତେବେଳେ ଆପଣଙ୍କର ଦିନଚର୍ଯ୍ୟା କେମିତି ରହୁଥିଲା? ଯେମିତି ସାଧାରଣ ମଣିଷ ଯେମିତି?
Normal. ନର୍ମାଲ, କିନ୍ତୁ ଟିକେ ମୁଁ ସ୍ପିରିଚୁଆଲି ଇନକ୍ଲାଇଣ୍ଡ ଥିଲି।
ତଥାପି ବି ମାନେ ଭଗବାନଙ୍କ ପ୍ରତି ସବୁବେଳେ ନିଜର ଯେମିତି ଗ୍ରାଟିଟ୍ୟୁଡ ରହିବା, ସେ ଜିନିଷଟା ଥିଲା। ମାନେ ମନ ଭିତରେ କୋଉଠି ନା କୋଉଠି ଈଶ୍ୱରଙ୍କ ପ୍ରତି ସ୍ମରଣ ଥିଲା, ଖାଲି ଯେ ଆଧ୍ୟାତ୍ମିକ ଲାଇନକୁ ଆପଣ ଆସିନଥିଲେ।
ସେ ଜିନିଷ ଥିଲା। ହଁ, ଆଜ୍ଞା।
ତାହେଲେ ଆପଣ କେତେ ବର୍ଷ ହେଇଯିବ ଯୋଉଥିରେ କି ଆପଣ ବର୍ତ୍ତମାନ ଇସ୍କନ ମନ୍ଦିରରେ ଭଗବାନଙ୍କ ପାଖରେ ସେବାରତ ଅଛନ୍ତି?
ବେଶୀ ନାହିଁ, 4 ବର୍ଷ ହବ।
4 ବର୍ଷ।
ପୂର୍ବରୁ ତ ମୁଁ ଇସ୍କନ ସହିତ ଏତେ କନେକ୍ଟେଡ ନଥିଲି। ପୂର୍ବରୁ ମୁଁ ଜଷ୍ଟ ସାଧୁ ହବା ପାଇଁ ଚାହୁଁଥିଲି ଆଉ ହିମାଳୟ ପଳେଇବା ପାଇଁ ଚାହୁଁଥିଲି। ଫାର୍ଷ୍ଟ ଟାଇମ ପାଇଁ 2020 2021ରେ ଇସ୍କନର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ, ଯାହାକୁ ଇଂଲିଶରେ ଇସ୍କନ ବୋଲି ଆମେ କହୁଛେ, ତାର ଯିଏ ସଂସ୍ଥାପକ ଆଚାର୍ଯ୍ୟ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଯିଏ ତାଙ୍କର 70 ବର୍ଷରେ ସମ୍ପୂର୍ଣ୍ଣ ବିଶ୍ୱରେ ସନାତନ ଧର୍ମକୁ ପ୍ରଚାର କଲେ। ବହୁତ ସାରା ଆମେରିକାନ, ଥାଉଜେଣ୍ଡସ୍ ଅଫ ଫଲୋଅର୍ସ ତାଙ୍କର ଆମେରିକାରେ। ତ ତାଙ୍କୁ କେବଳ 2021ରେ ତାଙ୍କର ଗୋଟେ ମୁଁ ଭିଡିଓ କ୍ଲିପ ଦେଖିଥିଲି, ପ୍ରଥମ ଥର ତାଙ୍କୁ ଦେଖିଥିଲି। ତାଙ୍କୁ ଦେଖିକି ମତେ ଏତେ ଆଟ୍ରାକ୍ଟେଡ ଲାଗିଲା ଆଉ ମୁଁ ସେତେବେଳେ ପୁରା ଡିସାଇଡ କରୁଥିଲି କି ନାଇଁ, ମୁଁ ସାଧୁ ହିଁ ହେବି, ସାଧୁ ହିଁ ହେବି, ପଳେଇବି ଏଠୁ ଛାଡିକିରି।
ହୁଁ ହୁଁ
ତ ମୁଁ ଯେତେବେଳେ ତାଙ୍କୁ ଦେଖିଲି, ତାଙ୍କ ଭିଡିଓ ଦେଖିଲି ବା ତାଙ୍କ ଚଳଚିତ୍ରଟା ଦେଖିଲି, ତାଙ୍କ ଛବିଟା ଦେଖିଲି, ମୁଁ କହିଲି ହଁ।
ଆପଣ ସେତେବେଳେ ଆପଣଙ୍କ କଲେଜର କଥା
ମୁଁ କହିଲି, ମୁଁ ଯଦି ସାଧୁ ହେଇ ମୋ ଜୀବନଟା ଦେବି, ଏଇ ସାଧୁଙ୍କ ପାଇଁ ଦେବି। ଏ ସାଧୁ କିଏ? ମୁଁ ଇସ୍କନ ଜାଣିନଥିଲି, ଏ ସାଧୁ କିଏ? ତାପରେ ମୁଁ ଖୋଜିଲି, ତାପରେ ଆଚ୍ଛା, ଇଏ ଇସ୍କନ ବୋଲି ଗୋଟେ ଅର୍ଗାନାଇଜେସନ କରିଛନ୍ତି। ଇସ୍କନ ଆଗରୁ ଅବଶ୍ୟ ନାଁ ଶୁଣିଥିଲି, କିନ୍ତୁ ମୋର ଏତେ ଇଣ୍ଟରେଷ୍ଟ, ମୁଁ ଏତେ ଇଣ୍ଟରେଷ୍ଟ ନଥିଲି ଇସ୍କନ ସହିତ।
କେବେ ଦର୍ଶନ କରିବା ପାଇଁ ଯେମିତି?
ବହୁତ ବହୁତ ମନେ ଅଛି, ଛୋଟବେଳେ ପ୍ରାୟ ମତେ ଯଦି ମତେ 12-13 ବର୍ଷ ହେଇଥିଲା, ମୋ ବାପାଙ୍କ ସହିତ ଥରେ ଆସିଥିଲି, ମୋର ଖାଲି ଏତିକି ମନେ ଅଛି।
ହଁ ହଁ
କିନ୍ତୁ ତାପରେ ମୁଁ ଆଉ କେବେ ଆସିନି କି କେବେ ଜାଣିନି ତା ବିଷୟରେ, ଫିଲୋସଫି ବିଷୟରେ ମୁଁ କିଛି ଜାଣିନି।
କିଛି ଜାଣିନଥିଲେ, ଆଚ୍ଛା।
କିନ୍ତୁ ପ୍ରଥମ ଥର ପାଇଁ ମୁଁ କେବଳ ସେ ପ୍ରଭୁପାଦଙ୍କୁ ଦେଖିକିରି ଗୋଟେ ମୋହିତ ହେଇଯାଇଥିଲି। କୁହାଯାଏ ଭଗବାନ ଆକର୍ଷଣ କରନ୍ତି କାହା ଦ୍ଵାରା? ନିଜ ଭକ୍ତଙ୍କ ଦ୍ଵାରା ଆକର୍ଷଣ କରନ୍ତି ଆମକୁ ତାଙ୍କ ଆଡକୁ, ଭକ୍ତଙ୍କର ଗୁଣ ଦ୍ଵାରା। ତ ତାଙ୍କୁ ଦେଖିକି ମୁଁ ବହୁତ ଆକର୍ଷିତ ହୁଏ। ତାପରେ ମୁଁ ନିଷ୍ପତ୍ତି ନେଲି କି ଯଦି ମୁଁ ସାଧୁ ହେବି, ଏଇ ସାଧୁଙ୍କ ପାଇଁ ହିଁ ସାଧୁ ହେବି ଆଉ ଆଙ୍କୁ ହିଁ ମୋର ସମଗ୍ର ଜୀବନ ସମର୍ପିତ କରିବି। ତା ପରଦିନ ସକାଳେ ମୁଁ ଇସ୍କନ ପଳେଇ ଆସିଥିଲି, ମାନେ ଜଷ୍ଟ ଦର୍ଶନ କରିବା ପାଇଁ।
ହଁ ହଁ ସେତେବେଳେ ଆପଣ ଭୁବନେଶ୍ୱରରେ ହିଁ ରହୁଥିଲେ?
ହଁ, ଭୁବନେଶ୍ୱରରେ ରହୁଥିଲି। ତାପରେ ମତେ ବହୁତ ଭଲ ଲାଗିଲା ଓ ଧୀରେ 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 within one year I join, ପୁରା ଫୁଲ ଟାଇମ ଜଏନ୍ କରି ଯାଇଥିଲି।
ଏବେ ତ ଆପଣ ଭଗବାନଙ୍କର ସେବା ବି କରୁଛନ୍ତି ସେଠି ଇଏ ତ ଆପଣଙ୍କୁ ପ୍ରଥମେ ତା ପାଇଁ ଯେମିତି କିଛି ଟ୍ରେନିଂ କି କଣ?
ହଁ, ବହୁତ, ମାନେ ମୁଁ ବୋଧେ କହିବି ବହୁତ ବହୁତ ଡିଫିକଲ୍ଟ, ମାନେ ଇସ୍କନ ସୋସାଇଟି ଭିତରେ ପଶିବା ଆଉ ବିଗ୍ରହଙ୍କ ସେବା କରିବା ଯାଏ ଯିବା, ସେ ଯୋଉ ପିରିୟଡ ଟା ଥାଏ, ଟ୍ରାନଜିସନ ପିରିୟଡ, ଏଟା ବହୁତ ଲେନ୍ଦି ଥାଏ ଆଉ ବହୁତ ଡିଫିକଲ୍ଟ ଥାଏ।
ତାଙ୍କ ସେବା ବିଗ୍ରହଙ୍କ ସେବା।
କିନ୍ତୁ ଭଗବାନ ଗୋଟେ ଅଶେଷ କୃପାରେ ମୁଁ ବହୁତ ଶୀଘ୍ର, ମାନେ ଏଇଟା ମାନେ ବୋଧେ ବହୁତ ରେୟାର କିଏ 4 ବର୍ଷ ଭିତରେ, କାରଣ ଇସ୍କନର ପ୍ଲାଟଫର୍ମ, ଇସ୍କନ ଗୋଟେ ବହୁତ ବ୍ରଡ ସୋସାଇଟି ଆଉ ବହୁତ ମାନେ ତାର ରୁଲସ ଆଣ୍ଡ ରେଗୁଲେସନ ପ୍ରଚୁର। ଆପଣଙ୍କୁ ସେଇ ଲେଭେଲରେ ଯିବା ପାଇଁ ବହୁତ କିଛି କରିବାକୁ ପଡିବ। ଯଦି ଭଗବାନଙ୍କ ଆଶୀର୍ବାଦ ନାହିଁ ତ generally it takes more than 10 years. ଆଉ ବହୁତ ସାରା ରୁଲ୍ସ ଫଲୋ କରିବା ପାଇଁ ପଡେ, କିନ୍ତୁ ଭଗବାନଙ୍କ କୃପାରୁ ସବୁ କିଛି। ଆମେ ଯେତେବେଳେ ପ୍ରଥମେ ଜଏନ କଲୁ ତ ୱାନ୍ ଇୟର ପାଇଁ ଆମକୁ ଟ୍ରେନିଂରେ ରଖାଯାଇଥିଲା, ଯୋଉଠି ପ୍ରଶିକ୍ଷଣ ଦିଆଯାଇଥିଲା, କାରଣ ଆମେ ତ ମାନେ ମଡର୍ନ ସୋସାଇଟିରୁ ଯାଇଥିଲୁ। ଆଉ ଆମର ଆଉ ସନାତନ ଧର୍ମର ପୁରା ଗୋଟେ ସାଧୁ ଜୀବନକୁ କନଭର୍ଟ ହବା ପାଇଁ, ଟ୍ରାନ୍ସଫର୍ମ ହବା ପାଇଁ କିଛି ସମୟ ଲାଗିବ।
ସମୟ ଲାଗିବ।
ତ ତା ପାଇଁ ଗୋଟେ ବର୍ଷ ପାଖାପାଖି, ସମ୍ପୂର୍ଣ୍ଣ ଜୀବନଟା ହିଁ ଗୋଟେ ଟ୍ରେନିଂ।
ଆଜ୍ଞା ଆଜ୍ଞା
କେବେ ବି ଜଣେ ପରଫେକ୍ଟ ହେଇପାରିବନି ଭଗବାନଙ୍କ ଭକ୍ତିରେ ମରିବା ପର୍ଯ୍ୟନ୍ତ। ଯେ ସବୁଠାରୁ ହାଇଏଷ୍ଟ, ମାନେ ସବୁଠାରୁ ଉଚ୍ଚତର ସ୍ଥିତିରେ ଅଛନ୍ତି ଭକ୍ତିରେ ଭଗବାନଙ୍କ, ସେ ହଉଛନ୍ତି ଶ୍ରୀମତୀ ରାଧାରାଣୀ। ସେ ବି ନିଜକୁ ଭାବନ୍ତି ନା, ମୁଁ ପରଫେକ୍ଟ ନୁହଁ ବୋଲି। ତ ପରଫେକ୍ସନ ତ ମିଳିବନି, ସମସ୍ତେ
କିଛି ନା କିଛି ଉଣା ରହିବ।
ସମସ୍ତେ ସବୁ ମୁହୂର୍ତ୍ତରେ ନିଜକୁ, ନିଜର ଦୋଷଟାକୁ ଦେଖିକି ତାକୁ ସୁଧାରିବା ପାଇଁ ଚେଷ୍ଟା କରିବା ଦରକାର। ଆଉ ଭକ୍ତିରେ ଯିଏ ଯେତେ ଅଗ୍ରଗତି କରେ, ତାର ନିଜ ଦୋଷ ତାକୁ ସେତେ ଅଧିକା ଦେଖାଯାଏ। ସେ ସମସ୍ତଙ୍କୁ ଠିକ ବୋଲି ଭାବେ, ନିଜକୁ ଭୁଲ ବୋଲି ଭାବେ।
ନିଜକୁ ଭୁଲ ବୋଲି।
କିନ୍ତୁ ମ୍ୟାଟେରିଆଲି ସେଟା ଅଲଗା। ଯେତେବେଳେ ବ୍ୟକ୍ତି ଭୌତିକ ଚେତନାରେ ଯେତେ ଅଧିକା ରହେ, ସାଧାରଣ ମଣିଷର ଇଏଟା କଣ, ଚେତନାଟା କଣ ନା ମୁଁ ଠିକ ଆଉ ସବୁ ଭୁଲ, ମୁଁ ଯାହା କହୁଛି ସେଟା ଠିକ। କିନ୍ତୁ ଭକ୍ତିରେ ତାହା ନୁହଁ। ଭକ୍ତିରେ ଆମେ ଅଗ୍ରଗତି କରୁ, ମାନେ ଭଗବାନଙ୍କୁ ଭକ୍ତି କରୁଛେ, ଆର ସିମ୍ପଟମ ହଉଛି ପ୍ରତି କଥାଟା ଆପଣଙ୍କୁ ଆପଣଙ୍କର ଭୁଲ ଲାଗିବ। ପ୍ରତି ମୁହୂର୍ତ୍ତରେ ଆପଣ ନିଜକୁ ଜଜ କରିବେ, ଏଇଟା ଠିକ ହେଲାନି, ଭଗବାନ ଏଥିରେ ଖୁସି ହେଲେନି, ଖୁସି ହଉଛନ୍ତି କି ନାହିଁ, ମୁଁ ଏଇଟା କହୁଛି, ମୁଁ ଏଇଟା କରୁଛି, ଏଥିରେ ସବୁବେଳେ ନିଜକୁ ଗୋଟେ ଜଜମେଣ୍ଟ ମେଣ୍ଟାଲିଟି ଆଉ ସବୁବେଳେ ନିଜକୁ ବହୁତ ଗିଲ୍ଟି ଫିଲ୍ ଆସେ।
ଯେ ମୋ ଦ୍ଵାରା ଏଟା ଠିକ ହେଲା ନା ଭୁଲ ହେଲା। Guilty feel.
ଭକ୍ତିରେ ଯେତେ ଆଗକୁ ତ ଭକ୍ତିରେ କେବେ କେବେ ପରଫେକ୍ଟ ହେଇନାହାନ୍ତି ଆଉ ସବୁବେଳେ ଏଇ ପ୍ରଶିକ୍ଷଣ ଚାଲି ରୁହେ, ଟ୍ରେନିଂ ଚାଲି ରୁହେ ଆଉ ଚାଲି ରହିବ ମଧ୍ୟ ମୃତ୍ୟୁ ପର୍ଯ୍ୟନ୍ତ। ବାପା, ମା, ସାନ ଭାଇ ଅଛନ୍ତି, ଦାଦା ଅଛନ୍ତି, ଖୁଡି ଅଛନ୍ତି, ଜେଜେମା ଅଛନ୍ତି।
ତ ତ ଆପଣଙ୍କର ଜଏଣ୍ଟ ଫ୍ୟାମିଲି?
ହଁ, ଜଏଣ୍ଟ।
ଆଚ୍ଛା, ନିଜର ଭାଇ ଭଉଣୀ କେତେ ଜଣ?
ମୋର ଗୋଟେ ଭାଇ, ସାନ ଭାଇ, ଦାଦାଙ୍କର ଗୋଟେ ପୁଅ ତ।
ଆଚ୍ଛା, ଭଉଣୀ ଆପଣଙ୍କର ନାହାନ୍ତି ତାହେଲେ?
ତିନି ଜଣ। ଭଉଣୀ ନାହାନ୍ତି।
ଆଚ୍ଛା। ପ୍ରଭୁଜୀ, ମୁଁ ଜାଣିବା ପାଇଁ ଚାହିଁବି, ଆଜିର ଟେନସନ ଭରା ଜୀବନରେ ଭକ୍ତିର କଣ ସ୍ଥାନ ଅଛି ବା ତାହା ଟେନସନକୁ କେମିତି ରିଲିଫ କରିପାରିବ?
ବହୁତ ବଡ ସ୍ଥାନ ଅଛି। କାରଣ ପ୍ରାୟତଃ ଯେତେ ଡିଜିଜ ଦେଖାଯାଉଛି ଆଜିକାର ଡେଟରେ, ସବୁର ମେନ୍ ରିଜନ ହଉଛି ଏ ଚିନ୍ତା। ଡାଇବେଟିସ୍, ମିଠା ଖାଇଲେ ଡାଇବେଟିସ୍ ହୁଏନି। ବ୍ଲଡ ପ୍ରେସର ର ରିଜନ କିଛି ଅଲଗା, ଡାଇବେଟିସ୍ ରିଜନ କିଛି ଅଲଗା, ଆଉ ସେଇଟା ହଉଛି ଟେନସନ।
ହୁଁ ହୁଁ
ଯେତେ ମଣିଷ ଚିନ୍ତା କରେ, ସେ ସେତେ, ଚାଣକ୍ୟ ପଣ୍ଡିତ ତାଙ୍କର ନୀତି ଶାସ୍ତ୍ରରେ ଲେଖିଛନ୍ତି କି ଚିତା ଚିନ୍ତା ଦ୍ୱୟର ମଧ୍ୟେ ଚିନ୍ତା ହେବ ଗରୀୟସୀ। କି ଯଦି ଚିନ୍ତା ଆଉ ଚିତା, ଚିତା ମାନେ ହଉଛି ନିଆଁ, ଚିନ୍ତା ମାନେ ହଉଛି ଟେନସନ। ଟେନସନ ଆଉ ନିଆଁ ଭିତରେ ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିନ୍ତା ହେବ ଗରୀୟସୀ। ଚିନ୍ତାଟା ହଉଛି ବଡ, ଚିତାଟା ନୁହଁ। ମାନେ ନିଆଁଟା ଏତେ ପାୱାରଫୁଲ ନୁହଁ, ଟେନସନଟା ହଉଛି ସବୁଠାରୁ ପାୱାରଫୁଲ। କାହିଁକି ନା ଚିତା ଦହତି ନିର୍ଜୀବମ, ଚିନ୍ତା ଦହତି ସଜୀବମ। କାରଣ ଅଗ୍ନି, ଚିତା, ଏଇଟା ଗୋଟେ ନିର୍ଜୀବ ପଦାର୍ଥକୁ ଜାଳିଦବ, କିନ୍ତୁ ଚିନ୍ତା, ଟେନସନ, ଏଇଟା ଗୋଟେ ସଜୀବ ପଦାର୍ଥକୁ ଜାଳିଦବ। ମାନେ ବ୍ୟକ୍ତି ବଞ୍ଚୁ ଥାଉ ଥାଉ ତାକୁ ମାରିଦବ। ତ ଚିନ୍ତା ବ୍ୟକ୍ତି କେତେବେଳେ କରେ ନା ଯେତେବେଳେ ସେ ନିଜର ଶକ୍ତି ସାମର୍ଥ୍ୟ ଉପରେ ବହୁତ ଅଧିକା ମାନେ ଡିପେଣ୍ଡ ହେଇଯାଏ।
Doubt କରେ।
ଡାଉଟ ନାହିଁ, ମୁଁ କରିବି, ମୁଁ ମୋ ଜୀବନରେ ହିଁ ଚେଞ୍ଜେସ୍ ଆଣିବି, ମୋ ସରାଉଣ୍ଡିଙ୍ଗସରେ ବା ମୋ ସହିତ ଯାହା କିଛି ଘଟୁଛି, ଠିକ ହଉ ବା ଭୁଲ ହଉ, ମୁଁ ତାକୁ ସମସ୍ତ ପ୍ରକାର ଶକ୍ତି ବିନିଯୋଗ କରି ତାକୁ ସମାଧାନ କରିବି। ସେଟା ଫାଇନାନ୍ସିଆଲି ହଉ ବା କିଛି ଯଦି ଫିଜିକାଲ ଷ୍ଟ୍ରେନ୍ଥ ଲଗେଇ ହଉ, ମୁଁ ସେଟାକୁ କରିବି। ଆଉ ସେଇଥିରେ ସେ ଯେତେବେଳେ ଅକୃତ କାର୍ଯ୍ୟ ହୁଏ, ଯେତେବେଳେ ସେଟା କରିପାରେନି, ତାର ଟେନସନ ଆସେ। ସତ କି ମିଛ?
ହଁ।
ସେ ଟ୍ରାଏ କରୁଛି, ବହୁତ ଏଫର୍ଟସ ଦଉଛି, ଯୋଉଟା ତା ଅଣ୍ଡରରେ, କଣ୍ଟ୍ରୋଲରେ ନାହିଁ, ସେ ସେଟାକୁ ଚେଞ୍ଜ କରିବା ପାଇଁ ବା ସେଇଟା ହାସିଲ କରିବା ପାଇଁ ବହୁତ ଚେଷ୍ଟା କରୁଛି।
କିନ୍ତୁ ତା ଦ୍ୱାରା ହେଇପାରୁନି।
ସେଇଥିପାଇଁ ଚିନ୍ତା ହଉଛି। ଆଉ ଭକ୍ତି କଣ ନା ଭକ୍ତି ମାନେ ଡିପେଣ୍ଡେନ୍ସି ଅନ୍ ଲର୍ଡ, ଭଗବାନଙ୍କ ଉପରେ ଡିପେଣ୍ଡେଣ୍ଟ, ନିଜର କିଛି ନାହିଁ।
କିଛି ନାହିଁ।
ଯଦି କରିବେ ଭଗବାନ କରିବେ, ଯଦି ନ କରିବେ ଭଗବାନ କରିବେନି। ତ ଯେତେବେଳେ ବ୍ୟକ୍ତି ଏ ଲେଭେଲକୁ ଆସିବ, ସେଇଥିପାଇଁ ତ ଭଗବତ ଭଗବାନ କହିଲେ, କର୍ମଣ୍ୟ ଏବ ଅଧିକାରସ୍ତେ ମା ଫଲେଷୁ କଦାଚନ। ଅର୍ଜୁନ, ତୁମର କର୍ମରେ ହିଁ ଅଧିକାର ଅଛି, ଫଳରେ ଅଧିକାର ନାହିଁ। କର୍ମ କର, ଫଳ ଉପରେ ଆଶା କର ନା।
ଆଶା କର।
ଆ ମାନେ ନୁହଁ ଯେ ଆମେ ଆଚ୍ଛା ଜବ୍ କରିବା, ମାସ ଶେଷକୁ ପଇସା ଆଣିବାନି, ସେଇଟା ନାହିଁ। ଆମେ ଟ୍ରୁ ମିନିଂ ଟାକୁ ବୁଝିବାକୁ ପଡିବ କି ଆମେ ଯାହା କିଛି କରୁଛେ ଆଉ ଯୋଉ ରେଜଲ୍ଟ ଆମ ହାତରେ ନାହିଁ, ଆମେ କେବଳ ଏଫର୍ଟ ଦେଇପାରିବା।
ଟ୍ରୁ ମିନିଂଟା।
ଆଉ ରେଜଲ୍ଟଟା କାହା ହାତରେ? ଭଗବାନଙ୍କ ହାତରେ।
ଈଶ୍ୱରଙ୍କ ହାତରେ।
ତ ଯେତେବେଳେ ବ୍ୟକ୍ତି ତାର ନିଜ ଜୀବନର ସମସ୍ତ କର୍ମର ଫଳ, ସେ ଯାହା ଯାହା କରୁଛି, ତା ଜୀବନରେ ଯାହା ଯାହା ଘଟୁଛି, ଘଟିଛି ଆଉ ଯାହା ଯାହା ଆଗକୁ ଘଟିବ, ସବୁ ଯଦି ସେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡିଦବ, ତାହେଲେ ସେ ଚିନ୍ତାମୁକ୍ତ ରହିବ। ଭଗବାନଙ୍କୁ ଭକ୍ତି କରିବାର କିଛି ଫଳ ଥାଉ, ଫାଇଦା ଥାଉ କି ନଥାଉ, ଗୋଟିଏ ଫାଇଦା ହଉଛି ବ୍ୟକ୍ତି ଚିନ୍ତା କରିବନି। ଯେ ଭକ୍ତ, ଚିନ୍ତା ବୃଥା କୁର୍ବନ୍ତି ବୈଷ୍ଣବ, କି ଯେ ବୈଷ୍ଣବ ସେ ବେକାରରେ ଚିନ୍ତା କରେ, ବୃଥା, ତା ପାଇଁ ଏଟା ୟୁଜଲେସ୍।
Useless.
ସେ ଚିନ୍ତା କରେନି। କାରଣ ଯଃ ପ୍ରଭୁ ବିଶ୍ୱମ୍ଭର କଥମ ଭକ୍ତାନୁପେକ୍ଷତେ। କି ସେ ଯାହାଙ୍କୁ ଭଜନ କରୁଛି, ଯୋଉ ଜଗନ୍ନାଥ, ତାଙ୍କ ନାଁ ହଉଛନ୍ତି ସେ ଜଗତର ନାଥ। ସେ ପୁରା ଜଗତକୁ କଣ କରୁଛନ୍ତି? ଚଲଉଛନ୍ତି। ଯିଏ ତାଙ୍କୁ ପୂଜା କରୁନାହାନ୍ତି ବି ତାଙ୍କୁ ସେ ଖାଇବାକୁ ଦଉଛନ୍ତି। କିନ୍ତୁ ୱାର୍ଲଡରେ ବହୁତ ସାରା ଲୋକ ଅଛନ୍ତି ମାନେ ଟୋଟାଲି ଏଥିଷ୍ଟ, ପୁରା ନାସ୍ତିକ। ସେମାନେ ପୁଣି ଖାଉଛନ୍ତି କି ନାହିଁ? ସେମାନେ ପୁଣି ଟଙ୍କା ଇନକମ କରୁଛନ୍ତି କି ନାହିଁ? ତ ଭଗବାନ ଏତେ ଦୟାଳୁ, ଯିଏ ତାଙ୍କୁ ଭଲ ପାଉନାହାନ୍ତି ତାଙ୍କୁ ବି ପୋଷଣ କରୁଛନ୍ତି। ଆଉ କଥମ ଭକ୍ତାନୁପେକ୍ଷତେ, ତାହେଲେ ଯିଏ ତାଙ୍କୁ ଭକ୍ତି କରୁଛି ତାଙ୍କୁ କାହିଁ ସେ ଉପେକ୍ଷା କରିବେ? ତାଙ୍କୁ କାହିଁ ସେ ମେଣ୍ଟେନ କରିବେନି? ମେଣ୍ଟେନ କରିବେ। ତ ଯେତେବେଳେ ଭକ୍ତ ଜଣେ ବୈଷ୍ଣବ ହବ, ତାର ଏଇ ଚିନ୍ତା ଯିବ। ତ ଆଜିକା ମାନେ ସୋସାଇଟିରେ ଯଦି ଟେନସନରୁ କିଏ ଫ୍ରି ହବା ପାଇଁ ଚାହୁଁଛି, ସେ କମ୍ପ୍ଲିଟଲି ସରେଣ୍ଡର ହବାକୁ ପଡିବ ଜଗନ୍ନାଥଙ୍କ ଉପରେ। ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ନିଜ ଜୀବନ ନାଥ କରିବାକୁ ପଡିବ। ଏବେ ସିଏ ନାଥ ହେଇଛି, ମୋ ପୁଅକୁ ମୁଁ ବଡ ମଣିଷ କରିବି, ମୋ ଘର ପରିବାରକୁ ମୁଁ ମେଣ୍ଟେନ କରିବି, କିନ୍ତୁ ଏଇ ମାନେ ଏଇଟାକୁ ସେ ଭଗବାନଙ୍କ ଉପରେ ଦେବା କଥା।
ଏଇଟା ଭଗବାନଙ୍କ ଉପରେ ଛାଡି ଦେଇ ନିଜେ ଚିନ୍ତାମୁକ୍ତ ହେଇ
ଚିନ୍ତାମୁକ୍ତ ହେଇ କର୍ମରେ ଲାଗିବା।
କର୍ମରେ ଲାଗିବା ଉଚିତ।
ମୁଁ ନିମିତ୍ତ ମାତ୍ର, ଭଗବାନ ହିଁ କରାଉଛନ୍ତି ସବୁ। ତ ସେତେବେଳେ ବ୍ୟକ୍ତି ଯାଇକରି ମୁକ୍ତ ହେଇପାରିବ ଏଇ ଚିନ୍ତାରୁ।
ଏଇ ଯୋଉ ଶ୍ରୀମଦ୍ ଭଗବତ ଗୀତାରେ ବି ଲେଖା ହେଇଛି, କର୍ମ କରିବେ, ଫଳର ଆଶା କରିବେନି। ତ ଆଧୁନିକ ଯୁଗରେ ଏ ଜିନିଷଟାକୁ ଲୋକମାନେ ପ୍ରାୟ ଏ ଜିନିଷଟାକୁ ଗ୍ରହଣ କରୁନାହାନ୍ତି ଯେ ଆମେ କର୍ମ କରିବୁ, ଏମିତି କେମିତି ହବ ଯେ ଆମେ ଫଳର ଆଶା କରିବୁନି?
ଫଳର ଆଶା କରିବା ଟେନସନ ରହିବ।
ସେଟା ତ ମଣିଷ ମାତ୍ରକେ ମନ ଭିତରୁ ଆସିବ ଯେ ନାଇଁ, ମୁଁ କର୍ମ କରିଛି ମାନେ ମୋର ଫଳ ଆସିବା ଦରକାର। ଯେମିତି ଗୋଟେ ପିଲାଟେ, ଛାତ୍ରଟେ, ସିଏ ବର୍ତ୍ତମାନ ଏখানে ଏକ୍ଜାମ ସିଜନ ଚାଲିଛି, ସିଏ ଏକ୍ଜାମ ଦଉଛି, ସିଏ ଭାବୁଛି ନାଇଁ, ମୁଁ ଫାର୍ଷ୍ଟ ହେବି କ୍ଲାସରେ କି ସେକେଣ୍ଡ ହେବି, ଆଶା ରଖି ସେ ପାଠଟାକୁ ପଢୁଛି। ଏଇଟା କେମିତି ଗୋଟେ ଛାତ୍ର ବା ଗୋଟେ ଷ୍ଟୁଡେଣ୍ଟ ପକ୍ଷରେ ସମ୍ଭବ ଯେ ସେ ଫଳକୁ ବିଲକୁଲ ବି ଆଶା ନ କରି ସେ କେମିତି ତାର ବିଦ୍ୟାକୁ, ମାନେ କେମିତି ତା ପାଠଟାକୁ ପଢିବ?
ନାଇଁ, ସେଇଟା ତ ହଉଛି ଲୁପହୋଲ। ମାନେ ସେଇଟା ହିଁ ତ ହଉଛି ପ୍ରୋବ୍ଲେମ ଆଜିକା ସୋସାଇଟିରେ କି ଭଗବାନ କହିଲେ କର୍ମ କର, ଫଳ ଉପରେ ଆଶା କର ନା। ଯେହେତୁ ମଣିଷ କର୍ମ କରୁଛି, କର୍ମ ଯେତିକି ନ କରିଛି ତାର 10 ଗୁଣା ସେ ଫଳରେ ଆଶା ରଖୁଛି, ସେଇଥିପାଇଁ ଟେନସନ ରହୁଛି। ତ ବ୍ୟକ୍ତି, ଏଇଟା ହଉଛି ସୂତ୍ର। ଯଦି କର୍ମ କରି ଫଳ ଉପରେ ଆଶା କଲେ, ତାହେଲେ ଆପଣ ନିଶ୍ଚୟ, କାରଣ ଏଇଟା ହଉଛି ମଣିଷର ଗୋଟେ ଟେଣ୍ଡେନ୍ସି, ହ୍ୟୁମାନ ଟେଣ୍ଡେନ୍ସି, ଯେତିକି ନ କରେ ତାଠାରୁ ବହୁତ ଗୁଣରେ ଆଶା କରେ। ବହୁତ ରେୟାର ଲୋକ ଥାନ୍ତି ଯିଏ କି ମାନେ ତାଙ୍କର ଏଇଭଳିଆ ନେଚର ନଥାଏ, କିନ୍ତୁ ମୋଷ୍ଟ ଅଫ the people
ମାନେ ଅଳ୍ପରେ ସନ୍ତୁଷ୍ଟ ହେଇଯାଆନ୍ତି। ବହୁତ ଲୋକ ବହୁତ କିଛି ପାଇକି ବି ଆଜିର ଦୁନିଆରେ ଅସନ୍ତୁଷ୍ଟ ଅଛନ୍ତି।
ଅସନ୍ତୁଷ୍ଟ ହେଇକି ଅଛନ୍ତି। ତ ସେଇଥିପାଇଁ ହିଁ ଭଗବାନ କହିଲେ କି ତୁମେ କର୍ମ କର, ଫଳ ଉପରେ ଆଶା କର ନା।
କର।
କାରଣ ଫଳ ଉପରେ ଆଶା କଲେ ହିଁ ଟେନସନ ପାଇବ, କାରଣ ଫଳଟା ଆମ ହାତରେ ନାହିଁ।
ନାହିଁ।
କେତେ ବହୁତ ଜଣେ କମ୍ପିଟେଟିଭ ପାଇଁ କେତେ ଟ୍ରାଏ କରୁଛି, କେତେ ଜଣ କମ୍ପିଟେଟିଭ, କେତେ ଜଣ ପାଉଛନ୍ତି, ପୋଷ୍ଟ କେତେଟା ବାହାରୁଛି?
କେତେ ଟ୍ରାଏ ପାଉଛନ୍ତି।
ଯଦି ଜଣେ ନିଜର କର୍ମ ଫଳଟାକୁ ଦେଖିବ, ହବନି କିଛି। ଯଦ ବିଧିନା ଲଲାଟେ ଲିଖିତ ତତ ସମାର୍ଜିତୁମ କାହା କ୍ଷମ କି, ଏଇଟା ହିଁ ମନରେ ଭାବିବା କଥା, ଭଗବାନ ମୋ ଭାଗ୍ୟରେ ଯାହା ଲେଖିଛନ୍ତି ସେଟା ମତେ ପ୍ରାପ୍ତ ହବ। ତ ମୁଁ କର୍ମ କରିବି, ମତେ ଯେତିକି ପ୍ରାପ୍ତ ହବା କଥା ମତେ ସେତିକି ପ୍ରାପ୍ତ, ମୋର ମାନେ ମୋ ଜୀବନରେ ଯେତିକି ଲେଖା ହେଇଥିବ ମତେ ସେତିକି ମିଳିବ। ତ ଆ ମାନେ ନୁହଁ ଯେ ହଁ, ମୋ ଭାଗ୍ୟରେ ତ ଯାହା ଲେଖା ହେଇଥିବ ସେୟା ହବ, ମୁଁ ଯଦି ପାଇବାର ଥିବ ଆଇଏଏସ୍ ମୁଁ ପାଇବି, ମୁଁ କାହିଁ ପଢିବି, ଏଇଟା ନୁହଁ। ଆପଣଙ୍କ ଭାଗ୍ୟରେ ଭଗବାନ ଅର୍ଜୁନ ସେଇ କଥା ପଚାରିଲେ, ଏଇ ଯେମିତି କର୍ମ ଫଳ, ମାନେ କର୍ମ କରିବ, ଫଳରେ ଆଶା ରଖିବନି, କାହିଁକି ନା ଫଳଟା ନିର୍ଦ୍ଦିଷ୍ଟ ଅଛି। ଆପଣ ଯେତେ ଚେଷ୍ଟା କଲେ ବି ଯେତିକି ଫଳ ମିଳିବା କଥା ସେତିକି ଫଳ ମିଳିବ।
ମିଳିବ।
ଅଧିକା କର୍ମ କରିଦେଲେ ଅଧିକା ଫଳ ମିଳିବ, କମ କର୍ମ କଲେ କମ ଫଳ, ଏମିତି ହବନି। ଯେତିକି ଲେଖା ହେଇଥିବ ଆପଣଙ୍କୁ ସେତିକି ଫଳ ମିଳିବ, ଏଇଟା ଗ୍ୟାରେଣ୍ଟି। ତ ଅର୍ଜୁନ ପଚାରିଲେ, ଆଚ୍ଛା, ଯେତିକି ଫଳ ମିଳିବା କଥା ସେତିକି ଫଳ ମିଳିବ।
ତାହେଲେ ଆମେ କର୍ମ କାହିଁକି କରିବା?
କର୍ମ ତ ମିଳିବା କଥା ମିଳିବ। ତ ଭଗବାନ ତାଙ୍କୁ କହିଲେ, ନା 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 ନା, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କର୍ମେଣ ନ ମନୋରଥେ।
ମିଳିବ।
ଉଦ୍ୟମ କଲେ ହିଁ ବ୍ୟକ୍ତିକୁ ସିଦ୍ଧି ମିଳେ। ମନ ରଥରେ ଖାଲି ବସିକି ମନର ମନ ରୂପକ ରଥ, ସେ ଗୋଟେ ରଥ, ସେ ଗୋଟେ ଏଭଳିଆ ଗାଡି କରିଛି, ସେ ଗାଡି ନାଁ ହଉଛି ମନ।
ଚିନ୍ତା କଲେ ସେଇଟା ମିଳିବ। ମନ।
ସେ ମନ ଗାଡିରେ ବସିକି ବୁଲୁଛି, ମୁଁ ବାଇରେ କୋଠା କଲି, ମୁଁ ଆଇଫୋନ କିଣିଲି, ମୁଁ ଏଇ ଚାକିରି କଲି, ମନ ଗାଡିରେ ସେ ବୁଲୁଛି। ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶତି ମୁଖେ ମୃଗା, କି ଶୋଇଥିବା ସିଂହ ମୁଖରେ ସେ ଯଦି ଆଁ କରିବ, ହରିଣ ଆସି ପାଟିରେ ଭିତରେ ପଶିଯିବ ଅଟୋମେଟିକ? ପଶିବନି, ତାକୁ ଉଦ୍ୟମ କରିବାକୁ ପଡିବ। ତ ସେଇଭଳି ଆମ ଭାଗ୍ୟରେ ଯାହା ଲେଖା ହେଇଛି ଆମକୁ ମିଳିବ, କିନ୍ତୁ ଆମକୁ ଉଦ୍ୟମରତ ହେଇଥିବା ରହୁଥିବା ଦରକାର। ତ ଭଗବାନ ଖୁସି, ମାନେ ଭଗବାନଙ୍କ ଆରେଞ୍ଜମେଣ୍ଟରେ ମୁଁ ଯେତିକି ମିଳିବ। ଆଉ ଯେତେବେଳେ ବ୍ୟକ୍ତି ସନ୍ତୁଷ୍ଟ ରହିବ ତାର ଫଳରେ କି ମତେ ଆଚ୍ଛା ମୋର ଭାଗ୍ୟରେ ଏତିକି ଲେଖା ହେଇଥିଲା, ତାହେଲେ ସେ ମାନେ ସାଟିସ୍ଫାଇଡ ରହିବ, ସନ୍ତୁଷ୍ଟ ରହିବ।
ତାହେଲେ ଏଥିରେ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ ଆସୁଛି ମୋ ମନକୁ, ଯଦି ଗୋଟେ ଲୋକ ସନ୍ତୁଷ୍ଟ ହେଇଗଲା ଏଇ ଜାଗାରେ ଯେ ଠିକ ଅଛି, ମତେ ଯାହା ବି ମିଳୁଛି, ଆପଣ ଯେମିତି କହିଲେ ଲଲାଟରେ ଲେଖା ହେଇଛି ବା ଭାଗ୍ୟରେ ଲେଖା ହେଇଛି, ଯାହା ବି ମିଳୁଛି ମୁଁ ଏବେ ସନ୍ତୁଷ୍ଟ ହେଇଗଲି। ଯଦି ସନ୍ତୁଷ୍ଟ ହେଇଗଲି, ତାହେଲେ ଆଗକୁ ମୋର ଆଉ ସେ ଇଣ୍ଟରେଷ୍ଟଟା ବି ତ ଆସିବନି କାମ କରିବା ପାଇଁ। ଠିକ ଅଛି, ଯାହା ଲେଖା ହେଇଛି ତାହା ତ ମିଳିଲା, ତାହେଲେ ମୁଁ ଆଉ କାହିଁକି ଏତେ ତା ପଛରେ ସମୟ ଦେବି ବା ପରିଶ୍ରମ କରିବି? ଏମିତି ବି ତ ମନକୁ ଆସିପାରେ।
ନା, ସବୁର ଉତ୍ତର ଅଛି ନା। ତିନିଟା ଜିନିଷରେ ସନ୍ତୁଷ୍ଟ ରହିବେ, ତିନିଟା ଜିନିଷରେ ଅସନ୍ତୁଷ୍ଟ ରହିବେ, ଯେତେ ମିଳିଲେ ବି।
କଣ ସେ ତିନୋଟି ଜିନିଷ?
ତ ଚାଣକ୍ୟ ପଣ୍ଡିତ କୁହନ୍ତି, ତ୍ରିଷୁ ସନ୍ତୁଷ୍ଟ କର୍ତ୍ତବ୍ୟମ, କି ବ୍ୟକ୍ତିକୁ ତିନିଟା ଜିନିଷରେ ସନ୍ତୁଷ୍ଟ ରହିବା ଦରକାର। କଣ? ତ୍ରିଷୁ ସନ୍ତୁଷ୍ଟ କର୍ତ୍ତବ୍ୟମ ସ୍ୱଦାରା ଭୋଜନୈ ଧନୈ। ତିନିଟା ଜିନିଷରେ ବ୍ୟକ୍ତିକୁ ସନ୍ତୁଷ୍ଟ ରହିବ। କୋଉଥିରେ ନା ପ୍ରଥମ ହଉଛି ସ୍ୱଦାରା, ନିଜର ଭାଗ୍ୟ ଅନୁସାରେ ଯେଉଁ ପତ୍ନୀ ମିଳିଛନ୍ତି ବା ନିଜର ଭାଗ୍ୟ ଅନୁସାରେ ଯେଉଁ ପତି ମିଳିଛନ୍ତି, ତାଙ୍କ ସହିତ ସନ୍ତୁଷ୍ଟ ରହିବାକୁ ପଡିବ।
ହୁଁ ହୁଁ
ସେତିକି ମୋ ଭାଗ୍ୟରେ ଲେଖା ହେଇଛନ୍ତି ଆଉ ସେଇ ହିସାବରେ ମୋ କର୍ମଫଳ ହିସାବରେ ମତେ ପତି ମିଳିଛନ୍ତି ବା ପତ୍ନୀ ମିଳିଛନ୍ତି।
ବା ପତ୍ନୀ ମିଳିଛନ୍ତି।
ଆଧରେ ଅସନ୍ତୁଷ୍ଟ ରହିଲେ ଆପଣ ସୋସାଇଟି ଆଜି ଦେଖୁଛନ୍ତି କଣ ହଉଛି।
ଆଜ୍ଞା ଆଜ୍ଞା
ଆଉ କିଏ ସ୍ୱଦାରା ଭୋଜନେ, ତାପରେ ହଉଛି ଭୋଜନରେ ଯେତିକି ଆମକୁ ଖାଇବା ମିଳୁଛି ଅନାୟାସରେ ଭଗବାନଙ୍କ ଆରେଞ୍ଜମେଣ୍ଟରେ ଯେତିକି ମିଳିଯାଉଛି ସେଥିରେ ସନ୍ତୁଷ୍ଟ ରହିବାକୁ ପଡିବ। ଆଉ ଯେତେ ବ୍ୟକ୍ତି ମାନେ ଯେତେ ଅସନ୍ତୁଷ୍ଟ ରହିବ ଖାଇବାରେ, ତାର ଯୋଉ ଜିହ୍ବାର ଲାଳସାଟା, ତାର ଟେଷ୍ଟ ବଡକୁ ସେ ଯେତେ ଏଜିଟେଟ କରିବା ପାଇଁ ଚାହିଁବ, ଏ ଯୋଉ ଫାଷ୍ଟ ଫୁଡ ଖାଇକିରି ଇଏ କରି ରୋଗ ହେଇ ପଡିବ। ହଉଛି କି ନାହିଁ?
ହଁ।
ମୋଷ୍ଟ ଅଫ ଆଜି ପୁରା ସୋସାଇଟିରେ ଦେଖନ୍ତୁ, ଏଇଟା ସବୁ ଇଏ ବ୍ୟକ୍ତି ତାର ମ୍ୟାରିଟାଲ ଲାଇଫରେ, ତାର ବିବାହିକ ସମ୍ପର୍କରେ ସିଏ ସନ୍ତୁଷ୍ଟ ନାହିଁ। ଆଜି କେତେ ଦେଖନ୍ତୁ ପ୍ରୋବ୍ଲେମ ହଉଛି ସୋସାଇଟିରେ।
ବହୁତ ପ୍ରୋବ୍ଲେମ ହଉଛି।
ସେ ଯାହା ତାକୁ ଅନାୟାସରେ ମିଳୁଛି ଯୋଉ ଭୋଜନ, ସେଥିରେ ସନ୍ତୁଷ୍ଟ ନାହିଁ। ଆଜି ଦେଖନ୍ତୁ କଣ ଚାଲିଛି, କେତେ ପ୍ରକାର ବିମାରୀ ବାହାରୁଛି।
ଆଜ୍ଞା ଆଜ୍ଞା
99.9% ଡିଜିଜ ର କାରଣ ହଉଛି ଖାଇବା।
ଖାଦ୍ୟ।
ଇରେଗୁଲେଟିଭ ଲାଇଫ ଷ୍ଟାଇଲ ଯୋଗୁ ସେ ଦେଖ ଖାଇବା। ଆଉ ଲାଷ୍ଟକୁ କହିଲେ ସୋ ଦ୍ୱାରା ପ୍ରଥମେ ହଉଛି ମ୍ୟାରିଟାଲ ଲାଇଫରେ ସନ୍ତୁଷ୍ଟ ରହିବା ଦରକାର, ତାପରେ ଭୋଜନରେ ସନ୍ତୁଷ୍ଟ ରହିବା ଦରକାର, ତାପରେ ଧନେ, ଭଗବାନଙ୍କ କୃପାରେ ଯେତିକି ଧନ ମିଳିଛି ସେଥିରେ ବି ସନ୍ତୁଷ୍ଟ ରହିବା କଥା। ଯେତିକି ଧନ ମିଳିଯାଉଛି ସେଇଥିରେ ସନ୍ତୁଷ୍ଟ ରହିକିରି ଭଗବାନଙ୍କୁ ଭଜନ କରିବା କଥା। ଯେତେ କଣ ମନି ପାଇଁ, ଧନ ପାଇଁ ଜଣଙ୍କର ହାଙ୍କରିଂ ଯେତେ ବଢିବ, ସେ ସେତେ ଲାଇଫରେ ମାନେ ପେନଫୁଲ ସିଚୁଏସନ ରହିବ। ସେତେ ସିଏ ମାନେ ଗୋଟେ ଜୀବନଟାକୁ, ସେ ମଣିଷ ଜୀବନଟା ତାର ହାତ ଛଡା ହେଇଯିବ। ମଣିଷ ଜୀବନଟା ଯୋଉ ଭଗବାନଙ୍କୁ ଜାଣିବା ପାଇଁ ମିଳିଛି, ଗୋଟେ ପିସ୍ ଅଫ ଷ୍ଟେଟରେ ସେ ରହିପାରିବନି, କେବେ ବି ରହିପାରିବନି, ଯେତେ ତାର ମନି ପାଇଁ ହାଙ୍କରିଂ ଯେତେ ବଢିବ। ଆଉ କୋଉଥିରେ ଅସନ୍ତୁଷ୍ଟ ରହିବ ନା, ତ୍ରିଷୁ ଅସନ୍ତୁଷ୍ଟ କର୍ତ୍ତବ୍ୟମ ସ୍ୱାଧ୍ୟାୟ ଜପ ଧ୍ୟାନ। ପ୍ରଥମେ ହଉଛି ସ୍ୱାଧ୍ୟାୟରେ, ଭଗବତ ଶାସ୍ତ୍ର ଅଧ୍ୟୟନରେ।
ଅଧ୍ୟୟନ।
ଯେତେ ଅଧ୍ୟୟନ କରିବେ, ଏମିତି ନାହିଁ କି ଆଜି ପଢିଦେଲେ ନାଇଁ ମୋର ହେଇଗଲା, ନା ନା, ଅଧ୍ୟୟନରେ ଅସନ୍ତୁଷ୍ଟ ରହିବାକୁ ପଡିବ।
ତାମାନେ ଯେତେ ତାଙ୍କ ନିଜର ବି ଭୋକ ରହିବା ଦରକାର ଯେ ମୁଁ ଆହୁରି ପଢିବି, ଇଣ୍ଟରେଷ୍ଟ ଆସିବା ଦରକାର।
ଆହୁରି ମାନେ ଜ୍ଞାନ ଆହରଣ।
ଜ୍ଞାନ ଆହରଣରେ ସବୁବେଳେ ନିଜର ରୁଚି ରହିବା
ଜ୍ଞାନ ରୁଚି ରହିବା ଦରକାର, କେବେ ତାର ସନ୍ତୁଷ୍ଟ ହେବେନି।
ସନ୍ତୁଷ୍ଟ ହେବେ।
ଆଉ ଜପ, ଭଗବାନଙ୍କ ନାମ।
ଭଗବାନଙ୍କର ନାମ ଜପ।
ଯେତେ ନାମ ଜପ କରିପାରିବେ। ଏମିତି ନାହିଁ କି ଆଜି ମୁଁ କରିଦେଲି, ହଁ ହେଇଗଲା ଆଜି ପାଇଁ, କାଲି ଆଉ କରିବିନି, ନା ନା। 24 ଘଣ୍ଟା ବି ଯଦି ଦରକାର, ଯେତେ କଲେ ସେତେ କମ।
ଯେତେ କଲେ ବି ସେତେ କମ୍।
ଆଉ ଦାନ, ଦାନ ମାନେ ଚାରିଟେବୁଲ ଆକ୍ଟିଭିଟିଜ, କାହାକୁ ସାହାଯ୍ୟ କରିବା। ଦାନ ବହୁତ ପ୍ରକାର, ଶାରୀରିକ ଦାନ, ଆର୍ଥିକ ଦାନ, ମାନସିକ ଦାନ।
ସାହାଯ୍ୟ କରିବାର ମନୋଭାବ। ମାନସିକ।
ମାନସିକ ରୂପରେ ଗୋଟେ ସାହାଯ୍ୟ କରିବା।
ସାହାଯ୍ୟ କରିବା।
ଅନ୍ୟ ଜୀବକୁ ସାହାଯ୍ୟ ସହଯୋଗ କରିବାରେ, ଭଗବାନଙ୍କ ନାମ ଜପ କରିବାରେ ଏବଂ ଜ୍ଞାନ ଆହରଣ କରିବାରେ, ଏଇ ତିନିଟା ଜିନିଷରେ ବ୍ୟକ୍ତିକୁ ଅସନ୍ତୁଷ୍ଟ ରହିବା ଦରକାର। ଭଗବାନ ଭଗବତ ଗୀତାରେ କହୁଛନ୍ତି ଅର୍ଜୁନକୁ କି ଅର୍ଜୁନ, ଏଇ ଜଗତରେ ଯଦି ବ୍ୟକ୍ତିକୁ କିଏ ପାପ କରୁଥାଏ, ତାହେଲେ ଏଇ କାମ, ଏଇ ଯୋଉ କାମ ଅଗ୍ନିଟା, ଗୋଟେ ପୁରୁଷ ନାରୀକି ଭୋଗ କରିବା ପାଇଁ ଚେଷ୍ଟା କରୁଛି, ନାରୀ ପୁରୁଷକୁ ଭୋଗ କରିବା ପାଇଁ ଚେଷ୍ଟା କରୁଛି। ଆଉ ଏଇଟା କେବେ ବି ସାଟିଏଟେଡ ହଏନି, ଏଇଟା କେବେ ବି ଆଦେହରେ ସନ୍ତୁଷ୍ଟି କାହାକୁ କେବେ କୋଉଠି ପ୍ରାପ୍ତ ହେଇନି। ମହାଶନୋ ମହାପାପ୍ମା ବିଦ୍ଧି ଏନମିହ ବୈରିଣାମ କାମ ଏଷ କ୍ରୋଧ ଏଷ ରଜଗୁଣାତ ସମୁଦ୍ଭବ। ଏଇ ଯୋଉ କାମ, ଏଇ କ୍ରୋଧ, କାମରୁ ହିଁ କ୍ରୋଧ ଆସେ। କାମନାଟା ଯେତେବେଳେ ଫୁଲଫିଲ ନ ହୁଏ, କ୍ରୋଧ ଆସେ। କ୍ରୋଧ ଆଉ କିଛି ନୁହଁ। ଆପଣ କିଛି ଗୋଟେ ଡିଜାୟାର କରୁଛନ୍ତି, ସେଟା ଆପଣଙ୍କୁ ମିଳିଲାନି, ଆପଣ ରାଗିଯିବେ। ଏଇଟା ଭଗବାନ ଯାହା କହିଛନ୍ତି ତାକୁ କେହି କାଟି ପାରିବେନି। ତ କାମ ଏଷ, ସେ କାମଟା ଯେତେବେଳେ ଫୁଲଫିଲ ହୁଏନି, କ୍ରୋଧ ଆକାରରେ ପରିଣତ ହୁଏ। ଆଉ ରଜଗୁଣ ସମୁଦ୍ଭବ, ବହୁତ ରଜଗୁଣ ଶରୀର ଯେତେବେଳେ ବଢେ, ଏଇଟା ତିଆରି ହୁଏ। ଆଉ ମହାସନା, ଆର ଅସନା, ଆର ଭୋକଟା ପ୍ରଚୁର, ଆଉ ଭୋକ କେବେ ସନ୍ତୁଷ୍ଟ ହୁଏନି।
ସନ୍ତୁଷ୍ଟ ହୁଏନି।
ଆଉ ବିଦ୍ଧି ଏନମ ଇହ ବୈରିଣାମ, ଏଇ ଜଗତରେ ଯଦି କେହି ଶତ୍ରୁ ଅଛି, ପ୍ରକୃତ ଶତ୍ରୁ, ତାହେଲେ ଏଇ କାମ ବହୁତ ଖରାପ ଖରାପ କାମ କରାଏ। ଆଉ ନା ଭାଗବତରେ ମଧ୍ୟ କୁହାଗଲେ, ଭଗବତ ଗୀତାରେ ଏବଂ ଭାଗବତରେ ମଧ୍ୟ ଯଯାତି ମହାରାଜ କହୁଛନ୍ତି, ନ ଜାତୁ କାମ କାମନା ଉପଭୋଗେ ନ ସାମ୍ୟତି, କି କୌଣସି ବସ୍ତୁକୁ ଭୋଗ କରିଦେଲେ ତାର ତୃଷ୍ଣାଟା କମେନି, ବରଂ ଅଧିକ ବଢେ।
ବଢି ଚାଲେ।
ଆଉ କିଭଳି ବଢେ ନା ହବିଷ୍ୟ କୃଷ୍ଣ ବର୍ତ୍ମୈବ ଭୂୟ ଏବାଭିବର୍ତ୍ତତେ। ଯେଭଳି ଅଗ୍ନିରେ ଜଣେ ଘୃତ ଆହୁତି ଦେଲା, ତ ଅଗ୍ନି କଣ ଲିଭିଯିବ କି?
ଆହୁରି ଜୋରେ ଜଳିବ।
ଆହୁରି ଜୋରେ ବଢିବ। ଅଗ୍ନିରେ ଯେତେ ଆପଣ ଘୃତ ପକେଇବେ, ଯେତେ ଇନ୍ଧନ ପକେଇବେ, ସେ ଯେଭଳି ସେତେ ଅଧିକ ବଢେ, ସେଭଳି ପୁରୁଷ ଯେତେ ଅଧିକା ନାରୀ ସଙ୍ଗ କରିବ, ତାର ନାରୀ ସଙ୍ଗ କରିବାର କାମନାଟା ସେତେ ଅଧିକା ବଢିବ।
ହୁଁ ହୁଁ
ନାରୀ ଯେତେ ଅଧିକ ପୁରୁଷ ସହିତ କାମନା କରିବ ସଙ୍ଗ କରିବାର, ତାର କାମନାଟା ସେତେ ବଢିବ।
ବଢିବ।
ତ ଜୀବନରେ ସେମାନେ ଦୁଇ ଜଣ କେବେ ବି ଶାନ୍ତିରେ ରହିପାରିବେନି। ଚାଣକ୍ୟ ପଣ୍ଡିତ ପ୍ରଥମେ କହିଲେ କି ଯଦି ସନ୍ତୁଷ୍ଟ କୋଉଥିରେ ହବାର ଅଛି, ପ୍ରଥମେ ହଉଛି ସ୍ୱଦାରା।
ସ୍ୱଦାର।
ନିଜର ଭାଗ୍ୟ ଅନୁସାରେ ଭଗବାନଙ୍କର ଆୟୋଜନରେ ଯେଉଁ ପତ୍ନୀ ତୁମର, ଯେଉଁ ପତ୍ନୀର ହାତ ବା ଯେଉଁ ପତ୍ନୀର ହାତ ତୁମେ ଧରିଛ, ସେଇଥିରେ ହିଁ ସନ୍ତୁଷ୍ଟ ରୁହ। ମାତୃବତ ପରଦାରେ।
ମାନେ ସେଇ ଜୀବନ ସାଥୀଙ୍କ ସହ ଜୀବନ ସାରା ଅତିବାହିତ କରିବା।
ଜୀବନ ସାରା। ଆଉ ତାଙ୍କୁ ଛାଡି ମାତୃବତ ପରଦାରା, ନିଜ ଦାରାକୁ ଛାଡି ଆଉ ନିଜ ସ୍ତ୍ରୀକୁ ଛାଡି ଯେତେ ସବୁ ସ୍ତ୍ରୀ ରହିଲେ ଦୁନିଆରେ, ମାତୃବତ।
ସମସ୍ତଙ୍କୁ ସମସ୍ତେ ମା ସଦୃଶ।
ମା ସଦୃଶ। ଆଉ ଯେତେ ପୁରୁଷ ରହିଲେ, ସେମାନେ ସମସ୍ତେ ପିତା ସଦୃଶ।
ହୁଁ ହୁଁ
ଏଇଭଳି ଏଇଟା ହଉଛି ପ୍ରକୃତ ପଣ୍ଡିତର ଲକ୍ଷଣ। ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ। ପରର ଧନକୁ ଯେତେବେଳେ ଦେଖିବେ, ଇଟା ଗୋଡି ପଥର ଭଳିଆ ଦେଖିବା ଦରକାର। ପରର ସ୍ତ୍ରୀ କୁ ଯେତେବେଳେ ଦେଖିବେ, ଭଉଣୀକୁ ଯେତେବେଳେ ଦେଖିବେ, ଝିଅକୁ ଯେତେବେଳେ ଦେଖିବେ, ମା ଦୃଷ୍ଟିରେ ଦେଖିବା ଦରକାର।
ମା ଦୃଷ୍ଟିରେ ଦେଖିବା।
ପରର ଜିନିଷକୁ ପଥର ଗୋଡି ସହିତ ଦେଖିବା ଦରକାର। ଆଉ ଆତ୍ମଭୂତ ସର୍ବଭୂତେଷୁ, ଆତ୍ମବତ ସର୍ବଭୂତେଷୁ। ଆଉ ପର ଲୋକମାନଙ୍କୁ ଯେତେବେଳେ ଆପଣ ଦେଖିବେ, ସମସ୍ତଙ୍କୁ ଆତ୍ମବତ ନିଜର ଭଳି ଭାବିବା ଦରକାର। ଯ ପଶ୍ୟତି ସ ପଣ୍ଡିତ, ସିଏ ହିଁ ପଣ୍ଡିତ। ତ ସେଥିପାଇଁ ଚାଣକ୍ୟ ପଣ୍ଡିତ ପ୍ରଥମେ ହିଁ କହିଲେ କି ଯଦି ସନ୍ତୁଷ୍ଟ କେଉଁଥିରେ ହବାର ଅଛି, ପ୍ରଥମେ ହଉଛି ନିଜ ସ୍ତ୍ରୀ ବା ସ୍ୱାମୀ ସହିତ ହବା ଦରକାର। ତାପରେ ଦ୍ୱିତୀୟ କଣ? ସ୍ୱଦାରା। ତାପରେ ଦ୍ୱିତୀୟ ହଉଛି ଭୋଜନ। ଦ୍ୱିତୀୟ ହଉଛି ଭୋଜନରେ ସନ୍ତୁଷ୍ଟ ହବା ଦରକାର। ତିନିଟି ଗୁଣ ଭିତରେ ମଣିଷ କାର୍ଯ୍ୟ କରେ, ସତ୍ୱଗୁଣ, ରଜଗୁଣ, ତମ ଗୁଣ। ସତ୍ୱ ଗୁଣରେ କଣ ହୁଏ? ସତ୍ୱାତ ସଞ୍ଜାୟତେ ଜ୍ଞାନ। ସତ୍ୱ ଗୁଣରୁ ଜ୍ଞାନ ଆସେ। ସତ୍ୱ ଗୁଣରେ ଯେତେବେଳେ ବ୍ୟକ୍ତି ରୁହେ, ତାକୁ ସବୁବେଳେ ଭଗବାନଙ୍କୁ ଚିନ୍ତା କରିବା।
ପ୍ରଭୁଜୀ, ଆଗେ ସତଗୁଣ, ତମଗୁଣ, ରଜଗୁଣକୁ ଓଡିଆରେ ଟିକେ କହିଦେବେ ଦର୍ଶକ ମାନଙ୍କୁ।
ସତ୍ୱ ଗୁଣ ମାନେ ହଉଛି ସତ୍ୱ ଗୁଣ ଏଇଟା ତ
ସତଗୁଣ ତା ମାନେ ଗୋଟେ ପବିତ୍ର ଆଚରଣ।
ହଁ, ପବିତ୍ର ଆଚରଣ। ସତ୍ୱ ଗୁଣ ମାନେ ସବୁବେଳେ ପାଇଁ ଆପଣ ଗୋଟେ ବିଚାର ଚିନ୍ତନଶୀଳରେ ଆପଣ ରହିବେ, ସବୁବେଳେ ମନ ବହୁତ ସ୍ଥିର ରହିବ। କେହି କିଛି କହିଦେଲେ ଆପଣ ଅଧିକା ଏଜିଟେଟ ହବେନି, କହିଦେଲା କହିଦେଲା ଜାଣିପାରୁନି। ତ ସବୁବେଳେ ଗୋଟେ କାମନେସ୍।
ମାନେ ଜଣକୁ ଆଜି ଗାଳି ମିଳୁ କି ତାଳି ମିଳୁ, ସେ ଖୁସି ରହିବା
ଖୁସି ରହିବ, ସେଟା ସତ୍ୱ ଗୁଣ। ଯିଏ ସତ୍ୱ ଗୁଣ ଥିବ, ସିଏ ହିଁ ଏଟା ରହିପାରିବ, ନହେଲେ ହବନି।
ସମସ୍ତେ।
ଆଉ ରଜଗୁଣ କଣ? ମୋଡ ଅଫ ପ୍ୟାସନ ତାକୁ କୁହାଯାଏ। ସବୁବେଳେ ଗୋଟେ ମାନେ ପ୍ୟାସନେଟ ନେଚର, ଏଇଟା କରିବି, ସେଇଟା କରିବି।
Aggression.
ହଁ, ନିଜର ଶକ୍ତି ସାମର୍ଥ୍ୟ ନଥିଲେ ବି ମୁଁ ଏଇଟା କରିଦେବି, ସେଇଟା କରିଦେବି, ଏମିତି କରିଦେବି, ସେମିତି କରିଦେବି, ସେ ମତେ ଏମିତି କହିଲା, ମୁଁ ତାକୁ ଦେଖିନେବି। ସବୁବେଳେ ଗୋଟେ ମାନେ ବୁଝିପାରୁଛନ୍ତି, ପ୍ୟାସନେଟ ନେଚର ତାକୁ କୁହାଯାଏ। ସେଟା ହଉଛି ରଜଗୁଣ। ସବୁବେଳେ ଆପଣଙ୍କୁ କ୍ଷୋଭିତ କରିକି ରଖିବ, ସବୁବେଳେ ମାଇଣ୍ଡକୁ ଏଜିଟେଟ କରିକି ରଖିବ, କିଛି ନା କିଛି ଆପଣ କରିବେ। ପ୍ୟାସନ। ସତ୍ୱ ଗୁଣରେ ସବୁବେଳେ ଲୋକ ବସିବ ଗୋଟେ ଜାଗାରେ, ଭଗବାନଙ୍କୁ ଚିନ୍ତନ କରିବ, ହଁ, ବିଚାର କରିବ।
ଶାନ୍ତ ସ୍ୱଭାବ।
ମାନେ ମନଟା ବହୁତ ସୁନ୍ଦର ରୁହେ, ମାନେ ପୁରା ତାର ସ୍ଥିତିଟା, ମାନସିକ ସ୍ଥିତିଟା ବହୁତ ସୁନ୍ଦର ଥାଏ, ବହୁତ ଶାନ୍ତ ଥାଏ। ତାକୁ ସତ୍ୱ ଗୁଣ। ରଜଗୁଣରେ ବହୁତ କ୍ଷୋଭିତ ହେଇଥାଏ ମନ। ଆଉ ତମ ଗୁଣରେ କଣ ହେଇଥାଏ? କିଛି କରିବାକୁ ଇଚ୍ଛା ହବନି, ଖାଲି ଶୋଇବା ପାଇଁ ଇଚ୍ଛା।
ତାମାନେ laziness, ଅଳସୁଆମି।
ମୋ ଦ୍ୱାରା କିଛି ହବନି, କିଛି କରିବ, ଖାଲି ଶୋଇବେ।
ତାମାନେ ନିଜର କର୍ମ ବି ସେ ନିଜେ କରେ ନାହିଁ ଠିକ ସେ।
ଆଉ ସବୁବେଳେ ତମ ଗୁଣ କରିବେ, କରିପାରିବେ।
ତାମାନେ କୋଉଥିରେ ତାର ନିଜର ଡିସିପ୍ଲିନ ବି ନଥିବ, କାମ କରିବାକୁ ଇଚ୍ଛା ନଥିବ।
ଏବେ ଡିପ୍ରେସନ ହେଇଯାଉଛି। ଡିପ୍ରେସନ, anxiety, ଏଟା କଣ?
ଡିପ୍ରେସନ, anxiety ବର୍ତ୍ତମାନ ଟ୍ରେଣ୍ଡ ରେ ଚାଲିଛି।
ଏଟା କଣ? ତମ ଗୁଣ। ଖାଲି ଚିନ୍ତା କରିବ ସେ କଣ କରିବେ। ସତ୍ୱ ଗୁଣରେ ଚିନ୍ତା କରିବେ ପଜିଟିଭ ଆକ୍ସିସ ରେ, ତମ ଗୁଣରେ ଚିନ୍ତା କରିବେ ନେଗେଟିଭ ଆକ୍ସିସ ରେ, ଯୋଉଟାକୁ ଡିପ୍ରେସନ କୁହାଯାଏ।
କିନ୍ତୁ ଚିନ୍ତନଟା ହଉଛି।
ଚିନ୍ତନ ହଉଛି, ମାଇଣ୍ଡ କାମ କରୁଛି।
କିଏ ପଜିଟିଭ କରୁଛି, କିଏ ନେଗେଟିଭ କରୁଛି।
ମାଇଣ୍ଡ କାମ କରୁଛି, କିନ୍ତୁ ସତ୍ୱ ଗୁଣରେ ରହିଲେ ପଜିଟିଭଲି କାମ କରିବ, ନେଗେଟିଭ ରହିଲେ, ତମ ଗୁଣରେ ରହିଲେ ନେଗେଟିଭଲି କାମ କରିବ। ଆଉ ଏ ତିନି ଗୁଣର ଯଦି ମୁଖ୍ୟ କାରଣ କିଛି ଥାଏ, ସେ ହଉଛି ଭୋଜନ। ଶାସ୍ତ୍ରରେ ଲେଖା ହେଇଛି, ଯଥା ଅନ୍ନମ ତଥା ମନମ, ଉପନିଷଦରେ କୁହାଗଲା। ଯେଭଳି ଆପଣ ଭୋଜନ କରିବେ, ଆପଣଙ୍କ ମାଇଣ୍ଡ ସେଭଳି ହବ। ଆପଣ ଥରେ ଖାଇକି ଦେଖନ୍ତୁ, ଆମିଷ ଖାଇକି ଦେଖନ୍ତୁ। ଆମିଷ ଖାଇଲା ପରେ ବହୁତ ତେଲ ମସଲା ଛଣାଛଣି ଜିନିଷ ଆପଣ ଖାଇବେ, ଚାଟ ଫାଟ ଖାଇବେ, ପିଜା, ପାସ୍ତା, ଏଗୁଡା ସବୁ ମଇଦା ଜିନିଷ ଯୋଉଥିରେ ଅଧିକା କ୍ୟାଲୋରି ହିଟ୍, ମଇଦାକୁ ଜଙ୍କ ଫୁଡ, ସେଟା ହଜମ କଲା ବେଳକୁ ଆପଣଙ୍କ ବଡିରେ ବହୁତ ହିଟ୍ କ୍ରିଏଟ ହବ, ଯୋଉଟା ଆପଣଙ୍କ ରଜଗୁଣ ତମ ଗୁଣ କ୍ରିଏଟ କରିବ।
ମନର ଅବସ୍ଥା। ଆଜିକାଲି ତ ଜନ୍ମ ହଉ ଛୋଟ ପିଲାଠୁ ନେଇକି ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ବର୍ଗର, ପିଜା ନହେଲେ ହଉଛି।
Most of the ରଜଗୁଣ। ହଁ, ତ ସେଇଟା କଣ କରେ? ବର୍ଗର ଜେନେରାଲି ମଇଦା ନା, ଆପଣ ନେଟ ରେ ସର୍ଚ୍ଚ କରି ଦେଖନ୍ତୁ କେତେ କ୍ୟାଲୋରି ତା ଦେହରେ ଜେନେରେଟ ହୁଏ ବଡିରେ।
ମଇଦା, ସବୁ
ତ ଯେତେବେଳେ ତା ଦେହରେ କଣ ଅଧିକା ରଜଗୁଣ କ୍ରିଏଟ ହୁଏ, ଆଉ ରଜଗୁଣ କ୍ରିଏଟ ହେଲେ ସେଇଥିପାଇଁ ଅଧିକା ଚିଡା ନା। ଆଉ ଛୋଟ ଛୋଟ ଛୁଆ ଦେଖୁନ, ମୋବାଇଲ ଦେବେନି ମାନେ ଫୋପାଡ଼ି ଦେବେ।
ଛୋଟ ଛୁଆ ବି ବହୁତ ରାଗି ଆଜିକାଲି।
ପୁରା ରାଗି ମାନେ ଅଲଗା ପ୍ରକାର।
ଅଲଗା ପ୍ରକାର।
ସେ ତାଙ୍କୁ ମିଳିବନି ମାନେ ସେ ଛାଡିବେନି ଆପଣଙ୍କୁ। କଣ ପାଇଁ ଏଇଟା ହଉଛି? ଖାଇବା ଯୋଗୁ। ଶାସ୍ତ୍ରରେ କୁହାଗଲା ଯଥା ଅନ୍ନମ ତଥା ମନମ। ଆପଣ କେବେ ଫଳ ଖାଇକି ଦେଖନ୍ତୁ, ଉପବାସ ଦିନ ଦେଖନ୍ତୁ, କେବେ ଜାଗର କରିଥିବେ,
ମନ କେତେ ଶାନ୍ତି ଆଉ କେତେ ପବିତ୍ର ଲାଗେ ନିଜକୁ ଭିତରୁ ବି ଫିଲ୍।
ଆଉ ସାଧା ସାଧା ଆପଣ ସାଧା ଖାଇକିରି ଦେଖନ୍ତୁ, ଗୋଟେ 7 ଦିନ ଆପଣ କୌଣସି ତେଲ ମସଲା ସ୍ପର୍ଶ କରିବେ ଅନ୍ନ ଟିକେ କରିବେ, ମୁଗ ଡାଲି କରିବେ, ଆଳୁ ଭର୍ତ୍ତା କରିବେ, ନହେଲେ ଟିକେ ଆଳୁ ଭଜା କରିବେ।
କରିବେ।
ଏଇଟା ଆପଣ ଖାଇ 7 ଦିନ ଦେଖନ୍ତୁ।
ବହୁତ ସୁନ୍ଦର।
ଆଉ 7 ଦିନ ଆପଣ ଏଇ ଯୋଉ ମ୍ୟାଗି ଫାଗି ଖାଇକିରି ଦେଖନ୍ତୁ, କେମିତିଆ ଡିଫରେନ୍ସ ତା ଦେହରେ ହଉଛି। ତ ଏଇ ସତ୍ୱଗୁଣ ଖାଇବା କୋଉଟା ନା ଏଇ ସବୁ ଯୋଉଟା ଅଧିକା ତେଲ ନୁହଁ, ଅଧିକା ଫ୍ରାଏଡ ନୁହଁ, ଅଧିକା ରାଗ ନୁହଁ, ଅଧିକା ଲୁଣି ନୁହଁ, ଅଧିକା କଣ ଗରମ ନୁହଁ, ଅଧିକା ଶୁଷ୍କ ନୁହଁ।
ଆମର ନର୍ମାଲ ଭୋଜନ।
ନର୍ମାଲ ଭୋଜନ।
ଯେମିତି ପ୍ରସାଦମ ଆମେ ଖାଉଛନ୍ତି।
ହଁ ହଁ ନର୍ମାଲ ପୁରୀରେ ମନ୍ଦିରରେ ଦେଖୁଛନ୍ତି।
ନର୍ମାଲ। ଇଭେନ ଖାଇକି ଆସିବା ପରେ ବି ହାତରୁ ବାସ୍ନା ଯାଉଛି। ଏତେ ସୁନ୍ଦର।
ତ ସେଇଟା ହଉଛି ସତ୍ୱଗୁଣ ଖାଇବା। ତା ଦେହରେ ସେ ତାକୁ ଖାଇବା ଦ୍ଵାରା ଶରୀରରେ ସତ୍ୱଗୁଣ ବଢେ। ଆଉ ରଜଗୁଣ କଣ? ରଜଗୁଣ ଏଇ ଯୋଉ ତେଲ, ବହୁତ ସ୍ପାଇସେସ୍, ବହୁତ ଶୁଖିଲା ଜିନିଷ, ଏଗୁଡ଼ା ସବୁ ରଜଗୁଣ।
ବାହାରର ଖାଦ୍ୟ ଗୁଡାକୁ।
ହଁ, ଶରୀର ଭିତରେ ବହୁତ ଏଜିଟେସନ କ୍ରିଏଟ କରେ। ଆଉ ତମ ଗୁଣ କଣ? ପଚାସଢା ଜିନିଷ, ବିୟର ଆଉ ପଚାସଢା ଜିନିଷ ତ ଯାହା ଯେତିକି ରହିଲା, ଆଉ ସେଟା ସବୁ ହଉଛି
ଯେତେ ବି ଆଡିକ୍ସନ ସବୁ ରହିଲା, ମାଦକ ଦ୍ରବ୍ୟ,
ମାଦକ ଦ୍ରବ୍ୟ, ଏଇଟା ସବୁ ତମ ଗୁଣରେ ଯାଉଛି।
ତମ ଗୁଣରେ ଯାଉଛି।
ତ ତମ ଗୁଣ ଜିନିଷ ଖାଇଲେ କଣ ଦେଖୁନାହାନ୍ତି, ମଦ ପିଇଦବ ଜଣେ, ସେ।
ସେ ଚିଲାଚିଲି କରିବ କେତେ ଦିନ, କେତେ 2-3 ଘଣ୍ଟା ଚିଲାଚିଲି କରିବ, ତାପରେ ପଡିକି ରହିବ।
ନିଜ ନିଜର ସଂଯମତା ବି ହରେଇ ଦବ।
ସଂଯମତା ହରେଇବ, ତମକୁ ଗୋଟେ ମାନେ ପକେଇକି ରଖିବ ଆପଣଙ୍କୁ, ଆଉ ଖାଲି ଶୋଇବେ ସେ।
ଆଉ କୌଣସି କର୍ମ ବି କରିପାରିବନି।
ଗଞ୍ଜେଇ ଫଞ୍ଜେଇ ଖାଉଛନ୍ତି, ସେ କଣ କରିବେ? ଖାଇଦେବେ, ତାପରେ ଶୋଇବେ ଗୋଟେ ଜାଗାରେ। ସେ ତମ ଗୁଣି ଖାଇବା ଜିନିଷ ଗୁଡା, ସେ ସବୁ ଶରୀର ତମ ଗୁଣ କ୍ରିଏଟ କରିବ ଆଉ ଡିପ୍ରେସନ ବ୍ୟକ୍ତି ହେଇଯିବ। ତ ଏଇଟା ଭୋଜ ନାହିଁ। ପ୍ରଥମେ ହେଲା ସେଥିପାଇଁ ମନା କରାଗଲା, ଆହାରରେ ସନ୍ତୁଷ୍ଟ ରହିବ। ଆହାରରେ ସନ୍ତୁଷ୍ଟ ମାନେ ହଁ, ଯାହା ଆମେ ତେଲ ମସଲା ମିଳୁଛି ଖାଇଦେବି, ସେତିକି ସନ୍ତୁଷ୍ଟ। ନା ନା, ସାତ୍ବିକ ଖାଇବାରେ ସନ୍ତୁଷ୍ଟ ରହିବା ଦରକାର। ବ୍ୟକ୍ତି ଆଜି ସମାଜରେ ଅସନ୍ତୁଷ୍ଟ ହେଲା ବୋଲି ଏଇସବୁ ଖାଇବା ବାହାରିଲେ। ଯଦି ଭଗବାନଙ୍କର କୃପାରେ ଆମର ଓଡିଶାରେ ଯାହା ଯେତିକି କୃଷକ ମାନେ ଚାଷ କରୁଥିଲେ ଜମିରେ, ସେତିକି ଯଦି ଲୋକ ସନ୍ତୁଷ୍ଟ ରହିଥାନ୍ତେ ସେଇ ଧାନରେ, ଡାଲିରେ, ଯାହା ଗହମରେ, ଆଉ ବାରିରେ ଯୋଉ ପରିବା ହଉଥିଲା, ପୋଇ ହଉଥିଲା, ଫସଲ ହଉଥିଲା, ସେଇଥିରେ ଯଦି ସନ୍ତୁଷ୍ଟ ରହିଥାନ୍ତେ, ଆଜି ଏସବୁ ଖାଇବା ବାହାରିଥାନ୍ତା ନା ଏଜିଟେସନ ହେଇଥାନ୍ତା ଅଧିକା?
ଯାହା ଯାହା ନିଜେ ଫସଲ କରୁଥିଲେ, ତାକୁ ଖାଉଥିଲେ ଆଗରୁ।
ହେଇନଥାନ୍ତା। ଆଜି ସୋସାଇଟି ପୁରା ଦେଖନ୍ତୁ କେମିତି ଚେଞ୍ଜ ହେଇଗଲା ଏଇ ଗୋଟିଏ କଥା।
ଆଗରୁ ଲୋକମାନେ ନିଜର ଫସଲ କରିକି ସେଥିରୁ ଆଣିକି ଖାଦ୍ୟ ଖାଉଥିଲେ ବୋଲି ବହୁତ ସୁସ୍ଥ ରହୁଥିଲେ। କିନ୍ତୁ ଆଜିର ଦୁନିଆରେ ପ୍ରାୟ କୌଣସି ମଣିଷ ଏମିତି କହିପାରିବେନି ଯେ ଯାହା ଦେହରେ କି କୌଣସି ବେମାରୀ ନାହିଁ।
ହଁ, ଖାଇବା ଯୋଗୁ ନା।
ହଁ, ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ ଅଛି।
ହଁ, ଖାଇବା ଯୋଗୁ।
କାହିଁକି ନା ଖାଦ୍ୟ ତାଙ୍କର ଠିକ ନାହିଁ, ଲାଇଫ ଷ୍ଟାଇଲ ବି ଠିକ ନାହିଁ, କୌଣସି ଜିନିଷରେ ବି ଠିକ ନାହିଁ। ପ୍ରଭୁଜୀ, ଏଇଠି ଗୋଟେ କ୍ୱେଶ୍ଚନ ଆସେ, ଲୋକମାନେ ପଚାରନ୍ତି, ଯେମିତି କି ଆମର ଇସ୍କନରେ ସମସ୍ତେ କୁହନ୍ତି ଆମେ କୃଷ୍ଣଙ୍କୁ ପୂଜା କରିବା।
ବନ୍ଦୋବସ୍ତ କରିଦବ।
ସବୁ ଦେବତା ସମାନ ନା ନାହିଁ? ଆଉ ଆମେ କୋଉ କୋଉ କୋଉମାନଙ୍କୁ ପୂଜା କରିବା ଉଚିତ ନା ସବୁ ଦେବତାଙ୍କୁ? ବହୁତ ଲୋକ କୁହନ୍ତି ଯେ ସମସ୍ତେ ହେଲେ ଏକ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କି ଯାହାକୁ ବି ଆପଣ ମାତା ଯାହାକୁ ବି ପୂଜା କରନ୍ତୁ, ସବୁ ଦେବତା ଏକ ବୋଲି। ତ କାହାକୁ ଆମେ ପୂଜା କରିବା ଉଚିତ ଆଉ ଭକ୍ତି କରିବା ଉଚିତ ଆଉ ଡାକିବା ଉଚିତ? ବହୁତ ଲୋକ ଯୁକ୍ତି କରନ୍ତି ଯେ ଯେମିତି କି ଯୋଉମାନେ ଶିବ ଉପାସକ, ସେମାନେ କୁହନ୍ତି ନାଇଁ, ଆମେ ଶିବଙ୍କୁ ହିଁ ଆରାଧନା କରିବା ଉଚିତ। ଯୋଉମାନେ କୃଷ୍ଣ ଉପାସକ, ସେମାନେ କୁହନ୍ତି ଆମେ କୃଷ୍ଣଙ୍କୁ ଆରାଧନା କରିବା ଉଚିତ। ସେ ଜାଗାରେ ସାଧାରଣ ମଣିଷ ବେଳେ ବେଳେ କନଫ୍ୟୁଜ ହେଇଯାଏ ଯେ ମୁଁ କାହାକୁ ଭକ୍ତି କରିବି। ଯିଏ ନୂଆ ନୂଆ ଭକ୍ତି ମାର୍ଗକୁ ଆସିଛନ୍ତି, ତାଙ୍କ ମନରେ କ୍ୱେଶ୍ଚେନ ଆସିପାରେ ଯେ ମୁଁ କାହାକୁ ଭକ୍ତି କରିବି, ଯାହାକୁ ଭକ୍ତି କଲେ ମତେ ଫଳ ମିଳିବ।
ଦେଖନ୍ତୁ, କେଉଁ ଭଗବାନଙ୍କୁ ଆପଣ ପୂଜା କରିବେ, ଏଟା ତ କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡେଡ। ଆପଣଙ୍କୁ କାହାକୁ ଭଲ, କେଉଁ ଭଗବାନ ଆପଣଙ୍କୁ ଭଲ ଲାଗୁଛନ୍ତି, ତା ଦେହରେ କିଛି ମାନେ କେହି ଇଏ ଦେଇପାରିବେନି। ଯେମିତି ହନୁମାନକୁ, ହନୁମାନ ଭଗବାନ, ହନୁମାନ ତ ଚିରଞ୍ଜୀବୀ, ସେ ତ ସବୁ ସମୟରେ ଥାଆନ୍ତି। ତ ଭଗବାନ କୃଷ୍ଣଙ୍କ ସମୟରେ ଯେତେବେଳେ ଭଗବାନ କୃଷ୍ଣ ଥିଲେ, ତ ହନୁମାନଙ୍କୁ ଦିନେ ଡକା ପଡିଲା। ହନୁମାନ ଆସିଲେ। ହନୁମାନ ଆସିଲେ, ତାଙ୍କୁ ହନୁମାନଙ୍କୁ ପଚାରିଲେ। ତ ତାଙ୍କ ଆଗରେ ଭଗବାନ କୃଷ୍ଣ ଥାନ୍ତି, ଦୁଇ ପାର୍ଶ୍ୱରେ ରୁକ୍ମିଣୀ ଆଉ ସତ୍ୟଭାମା ବିରାଜମାନ କରିଥାନ୍ତି। ସେ ସମୟରେ ସଭା ଭିତରେ ଆସି, ଦ୍ୱାରକାର ସଭା ଭିତରେ ଆସି ହନୁମାନ ପହଞ୍ଚିଲେ। ତ ଭକ୍ତମାନେ ତାଙ୍କୁ ପଚାରିଲେ, ତୁମେ ଭଗବାନ କୃଷ୍ଣ ଏବେ ଇଏ ହଉଛନ୍ତି ଶ୍ରୀରାମ, ତାଙ୍କର ଅବତାର, ଇଏ ହଉଛନ୍ତି ସାକ୍ଷାତ ଭଗବାନ। ତ ହନୁମାନ ସେଠି ଏକ ବହୁତ ସୁନ୍ଦର ପଦ କହିଛନ୍ତି। ହନୁମାନ କହୁଛନ୍ତି କି ଶ୍ରୀନାଥ ଜାନକୀ ନାଥ ଅଭେଦ ପରମାତ୍ମନି। ଏଇଟା ସତ କଥା। ଶ୍ରୀନାଥ ମାନେ ଲକ୍ଷ୍ମୀପତି ଭଗବାନ କୃଷ୍ଣ ବା ରୁକ୍ମିଣୀପତି ଭଗବାନ କୃଷ୍ଣ, ଆଉ ଜାନକୀ ନାଥ ସୀତାଙ୍କର ଯିଏ ସ୍ୱାମୀ, ଭଗବାନ ରାମଚନ୍ଦ୍ର।
ସୀତାଙ୍କର ପତି।
ଅଭେଦ ପରମାତ୍ମନି, ଏ ଦୁଇ ଜଣ ଅଭେଦ, ଆଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ ଭଗବାନ ରାମଙ୍କ ଭିତରେ ଆଉ କୃଷ୍ଣଙ୍କ ଭିତରେ। କିନ୍ତୁ ମମ ଜୀବସ୍ୟ ଜୀବନମ ଶ୍ରୀରାମ ରାଘବ ଲୋଚନ। କିନ୍ତୁ ମୋ ଜୀବନର ମାନେ ମୋ ଜୀବନର ଜୀବନ ହଉଛନ୍ତି ରାମଚନ୍ଦ୍ର।
ରାମଚନ୍ଦ୍ର।
ମତେ ମନା କରନି ତାଙ୍କୁ, ମୁଁ ସେ ଭଗବାନ କୃଷ୍ଣଙ୍କ ଭିତରେ ମୁଁ ରାମଙ୍କୁ ହିଁ ଦେଖୁଛି। ତ ସେ ଏଭଳି କହିଥିଲେ। ମାନେ କହିବାର କାରଣ ହଉଛି କଣ ନା ବ୍ୟକ୍ତିର ନିଜର ହିଁ ଗୋଟେ ଇଷ୍ଟ ଥାନ୍ତି। ନିଜ ନିଜ ଇଷ୍ଟ ଅନୁସାରେ
ଯିଏକି ପ୍ରତ୍ୟେକଙ୍କ ଭଗବାନଙ୍କ ପାଖରେ ସେ ତା ନିଜ ଇଷ୍ଟଙ୍କୁ ଦେଖେ।
ହଁ, ତ ନିଜ ଇଷ୍ଟ ଅଲଗା ଅଲଗା ହେଇପାରନ୍ତି। କିଏ ରାମଜୀଙ୍କର ଭକ୍ତ ହେଇପାରନ୍ତି, କିଏ ଶିବଜୀଙ୍କର ଭକ୍ତ ହେଇପାରନ୍ତି। କିନ୍ତୁ ତତ୍ତ୍ୱ ଦୃଷ୍ଟିକୋଣରେ ଯେତେବେଳେ ଆମେ ନିରପେକ୍ଷ ଭାବରେ ବିଚାର କରିବା, ଶାସ୍ତ୍ର ମାନଙ୍କରେ କୌଣସି ଜାଗାରେ କୌଣସି ବି ଭଗବାନ ନିଜକୁ ଭଗବାନ ବୋଲି କହିନାହାନ୍ତି। କେବଳ ଜଣଙ୍କୁ ଛାଡି, ସେ ହଉଛନ୍ତି କୃଷ୍ଣ। କେବଳ କୃଷ୍ଣ ହିଁ ହଉଛନ୍ତି।
ଶ୍ରୀମଦ୍ ଭଗବତ ଗୀତାରେ ବି ସେଇଟା ଲେଖା ହେଇଛି।
ଭଗବତ ଗୀତାରେ ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ର ଆସିଲେ, ସେ କହିଲେ ମତ ପରତରମ ନା। କେହି କୋଉଠି କହିନାହାନ୍ତି କୌଣସି ଭଗବାନଙ୍କର କୌଣସି ଷ୍ଟେଟମେଣ୍ଟ ଆପଣ କୌଣସି ପୁରାଣରେ, କୌଣସି ସାହିତ୍ୟରେ, କୌଣସି ଶାସ୍ତ୍ରରେ ଦେଖେଇ ପାରିବେନି ଯେ ନିଜକୁ ଭଗବାନ ବୋଲି କହୁଛନ୍ତି। ଆମେ ସମସ୍ତଙ୍କୁ ଭଗବାନ ବୋଲି ଭାବିଥାଉ ପାରୁ, କିନ୍ତୁ ଭଗବାନ କେବଳ କୃଷ୍ଣ ହିଁ କହୁଛନ୍ତି ମତ୍ତ ପରତରମ ନାନ୍ୟତ କିଞ୍ଚିତ ଅସ୍ତି ଧନଞ୍ଜୟ। ହେ ଧନଞ୍ଜୟ, ମୋ ଠାରୁ ବଡ କେହି ଦୁନିଆରେ ନାହାନ୍ତି। ଅହମ ଆଦିର୍ହି ଦେବାନାମ ମହର୍ଷି ନାମ ଚ ସର୍ବସ୍ୟ। ଆଉ ଯେତେ ଦେବତା ଅଛନ୍ତି, ସେମାନେ ସବୁ ମୋ ଠାରୁ ବାହାରିଛନ୍ତି।
ତାମାନେ ଏଥିରୁ ଆମେ ଜାଣିବା କି ଯୋଉ ବି ମଣିଷ ଯୋଉ ପ୍ରଭୁଙ୍କର ବି ନାଁ ନଉ, ତାକୁ ଫଳ ସବୁବେଳେ ସମାନ ମିଳିବ?
ନା ନା, ସମାନ ମିଳିବନି।
କାହିଁକି
ଭଗବାନ ଯାଆନ୍ତି ଦେବବତା ଦେବାନ ପିତୃ ଯାଆନ୍ତି ପିତୃବତାନ ଭୂତାନି ଯାଆନ୍ତି ଭୂତେଞ୍ଜିଆମ ଯାଆନ୍ତି ମଜ୍ଜାଦିନୋପିମା। ଯିଏ ଯେଉଁ ଭଗବାନଙ୍କୁ ଆରାଧନା କରେ, ସେ ତାଙ୍କ ପାଖକୁ ଯାଆନ୍ତି। ସବୁ ଦେବତା ମାନଙ୍କର ସବୁ ଭଗବାନଙ୍କର ଅବତାର ମାନଙ୍କର, ଭଗବାନ ରାମଚନ୍ଦ୍ର, କୃଷ୍ଣ, ନୃସିଂହ, ବରାହ ଏମାନେ ଗୋଟିଏ ବିଷ୍ଣୁ ତତ୍ତ୍ୱର ଆସିଥିଲେ ବି ସମସ୍ତଙ୍କର ଧାମ ଅଲଗା ଅଲଗା ଅଛି। ବୈକୁଣ୍ଠ ଜଗତରେ ବା ପାରବ୍ୟୋମ ମାନେ ଆମର ଏଇ ଭୌତିକ ଜଗତର ବାହାରେ ଆଧ୍ୟାତ୍ମିକ ଜଗତ।
ବୈକୁଣ୍ଠ ଲୋକ। ବାହାରେ।
ଆଧ୍ୟାତ୍ମିକ ଜଗତରେ ଅନନ୍ତ ବୈକୁଣ୍ଠ ଅଛନ୍ତି, ଅନନ୍ତ ଚିଦ୍ଧାମ ଅଛନ୍ତି। ଆଉ ସବୁ ଚିଦ୍ଧାମରେ ଯେମିତି ଆମର ଇଣ୍ଡିଆ ଗୋଟେ ଦେଶ ହେଲା, ଆମେରିକା ଗୋଟେ ଦେଶ ହେଲା, ସେଇଭଳି ଭାବରେ ସବୁ ଦେବତା ମାନଙ୍କର, ସବୁ ଅବତାର ମାନଙ୍କର ନିଜ ନିଜ ଧାମ ଥାଏ। ଆଉ ଯିଏ ଯେଉଁ ଦେବତାଙ୍କୁ ଭଗବାନ ଭଗବତ ଯାଆନ୍ତି ଦେବତା ଦେବାନ, ଯୋଉମାନେ ଦେବତାଙ୍କୁ ପୂଜା କରନ୍ତି, ଯେଉଁ ଯେଉଁ ଦେବତାଙ୍କୁ ପୂଜା କରନ୍ତି, ସେ ସେଇ ସେଇ ଦେବତା ମାନଙ୍କ ପାଖକୁ ଯାଆନ୍ତି। ଆପଣ ରାମଜୀଙ୍କୁ ପୂଜା କରିବେ, ଦେଖିଲା ବେଳକୁ ଆପଣ ଗଲା ବେଳକୁ ଦେଖିଲା ଭଗବାନ କୃଷ୍ଣଙ୍କ ପାଖରେ ଥିବେ, ଆପଣଙ୍କୁ ଭଲ ଲାଗିବ?
ନାଇଁ, ଭଲ ଲାଗିବନି।
କୃଷ୍ଣ ରାମଚନ୍ଦ୍ର ସମାନ କି? ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ସେ ବହୁତ ଷ୍ଟ୍ରିକ୍ଟ। କିନ୍ତୁ ଭଗବାନ ସେମିତି କିଛି ନାହିଁ, ଭଗବାନ ବହୁତ ଚଗଲା କୃଷ୍ଣ। ଯିଏ ରାମଚନ୍ଦ୍ରଙ୍କୁ ପୂଜା କରୁଛନ୍ତି, ଭଗବାନ ରାମଚନ୍ଦ୍ରଙ୍କୁ ଯିଏ ପୂଜା କରୁଛନ୍ତି, ସେ ବହୁତ ମର୍ଯ୍ୟାଦାବାନ ବ୍ୟକ୍ତି ହେଇଥିବେ, ସେଥିପାଇଁ ଭଗବାନ ରାମଚନ୍ଦ୍ରଙ୍କୁ ତାଙ୍କୁ ଭଲ ଲାଗନ୍ତି।
ନଟଖଟ କହ୍ନେୟା।
ଭଗବାନ କୃଷ୍ଣଙ୍କୁ ଦେଖିଲେ ତାଙ୍କୁ ଭଲ ଲାଗିବନି। ତ କେମିତି ଏଟା ସମ୍ଭବ ହବ? ତ ସମସ୍ତଙ୍କର ନିଜ ନିଜ ଧାମ ଅଛନ୍ତି। ତ ବ୍ୟକ୍ତି ଯେଉଁ ଯୋଉ ଦେବତାଙ୍କୁ ପୂଜା କରିବେ, ସେ ସେ ଦେବତାଙ୍କ ପାଖରେ ଯାଇକି ରହିବେ। ତ ଭଗବାନ ସେଇ କଥା ହିଁ କହିଲେ, ଯାଆନ୍ତି ଦେବତା ଦେବାନ, ଯିଏ ଯେଉଁ ଦେବତାଙ୍କୁ ପୂଜା କରିବେ ସେ ସେଇ ଦେବତାଙ୍କୁ ପୂଜା ପାଖକୁ ଯିବେ। ପିତୃନ୍ ଯାଆନ୍ତି ପିତୃବତାନ, ଯେଉଁମାନେ ପିତୃପୁରୁଷଙ୍କୁ ପୂଜା କରିବେ ସେମାନେ ପିତୃଲୋକରେ ଯାଇକି ରହିବେ। ଆଉ ଭୂତାନି ଯାଆନ୍ତି ଭୂତେଜ୍ୟାମ, ଯେଉଁମାନେ ନା ଦେବତାଙ୍କୁ ପୂଜା କରିବେ ନା ଗୁରୁଜନ ମାନଙ୍କୁ ପୂଜା କରିବେ, ଯେଉଁମାନେ ଭୂତ ମାନଙ୍କୁ ପୂଜା କରୁଛନ୍ତି, ଭୂତ ପିଚାସ ଏଇ ସବୁ ତାନ୍ତ୍ରିକ।
ସେମାନେ କଣ ଭୂତ ଲୋକକୁ ଯିବେ?
ଭୂତ ଲୋକକୁ ଯିବେ, ତାଙ୍କ ସାଙ୍ଗରେ ବସି ରହିବେ।
ତାହେଲେ ସେମିତି ପ୍ରଭୁଜୀ, କେତେଟା ଲୋକ ଅଛି ସେମିତି?
14 ଲୋକ ଅଛନ୍ତି।
14ଟା ଲୋକ ଅଛି?
ହଁ, 14 ଲୋକ ଅଛନ୍ତି। 14 ଲୋକ ଅଲଗା ଅଲଗା ଲୋକ ସବୁ ଅଛନ୍ତି। ତ ସେ ଲୋକ
ଯେ ସବୁଠାରୁ କଣ ଶ୍ରେଷ୍ଠ ହେଲା ବୈକୁଣ୍ଠ ଲୋକ?
ସେଇଟା 14 ଲୋକ ପରେ ତାକୁ ପାରବ୍ୟୋମ ବୋଲି କୁହାଯାଏ।
ଆଚ୍ଛା, ମୋକ୍ଷ ଯୋଉଟାକୁ ଆମେ କୁହନ୍ତି ଯେ ମୋକ୍ଷ ପ୍ରାପ୍ତି, ସେଇଟା ଆପଣଙ୍କର ବୈକୁଣ୍ଠ ଲୋକକୁ ଯୋଉ ଲୋକ ଯାଏ ତାକୁ ମୋକ୍ଷ ପ୍ରାପ୍ତି କୁହନ୍ତି।
ଭଗବାନଙ୍କ ପାଖକୁ ଯିବାଟା।
ତ ବୈକୁଣ୍ଠ ଲୋକକୁ ଯୋଉ ଲୋକ ପଳାଏ ତାର ଆଉ ବୋଧେ ପୁନର୍ଜନ୍ମ ହୁଏ ନାହିଁ?
ତାର ପୁନଃ କିନ୍ତୁ ଏଇ ଆ ବ୍ରହ୍ମ ଭୁମନା ଲୋକା ପୁନରାବର୍ତ୍ତିନ ଅର୍ଜୁନ ମାମୁପେତେ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଭୌତିକ ଜଗତ ଅଛନ୍ତି, ଭୌତିକ ଜଗତ ଭିତରେ 14ଟି ଲୋକ ଅଛନ୍ତି। ମାନେ ଆପଣ କହିପାରିବେ ଗୋଟେ 14 ଷ୍ଟୋରି ବିଲ୍ଡିଂ ଭଳିଆ, 14 ମାହାଲା ବିଲ୍ଡିଂ ଭଳିଆ। ତା ଦେହରେ ସଭା ଉପରେ ରହିଲେ ତପ ଲୋକ। ପ୍ରଥମେ ଆମେ ରହିଲେ ମଝିରେ, ଏଇ ଭୂ ଲୋକଟା ହଉଛି ମଝି ଲୋକ। ଆ ତଳେ ଅଛନ୍ତି ପାତାଳ, ଅତାଳ, ତଳାତଳ, ରସାତଳ, ଏଇଭଳି 7ଟି ଲୋକ।
ପାତାଳ।
ଆଉ ଉପରକୁ ଆଉ 7ଟି ଲୋକ ଅଛନ୍ତି, ସ୍ୱର୍ଗ, ଭୂ, ଭୁବ, ସୋହ, ଜନ, ମହ, ତପ, ସତ୍ୟ, ଏ 7ଟି ଲୋକ ଆଉ ଉପରକୁ ରହିଲେ। ଆମେ ହଉଛେ ଭୂ ଲୋକରେ, ଆମ ଉପରେ ହଉଛି ଭୁବ ଲୋକ, ଏଠି ସବୁ ଭୂତ ଭୂତ ରୁହନ୍ତି। ମାନେ ଆମର ଜଷ୍ଟ ଉପର ଲୋକ ଭୂତ ଭୂତ ରୁହନ୍ତି।
ଉପରଟା, ହଁ।
ଆଉ ତା ଉପରେ ହଉଛି ସ୍ୱର୍ଗ ଲୋକ, ସେଠି ସବୁ ଦେବତା ମାନେ ଲୋକ
ବହୁତ ଲୋକ ଜାଣିନଥିବେ ଯେ ଆମର ଉପରେ ଭୂତ ଲୋକ ବୋଲି।
ହଁ, ତ ତା ଉପରେ ହଉଛନ୍ତି ସ୍ୱର୍ଗ ଲୋକ, ଭୂତ ଲୋକଙ୍କ ଉପରେ ସ୍ୱର୍ଗ ଲୋକ ଅଛନ୍ତି। ସ୍ୱର୍ଗ ଲୋକରେ ଦେବତା ମାନେ ରୁହନ୍ତି। ଆଉ ସ୍ୱର୍ଗ ଲୋକ ଉପରେ ଜନ ଲୋକରେ ପିତୃପୁରୁଷ ମାନେ ରୁହନ୍ତି, ଯୋଉମାନେ ପିତୃପୁରୁଷ ମାନେ ବହୁତ ଭଲ କାମ କରିଥାନ୍ତି, ସେଠି ରୁହନ୍ତି। ଭୂ, ଭୁବ, ସୋହ, ଜନ, ମହଲୋକ, ମହଲୋକରେ ଏଠି ସବୁ ଋଷି ମାନେ ସବୁ ରୁହନ୍ତି, ତପସ୍ୱୀ ମାନେ। ତାପରେ ହଉଛି ସତ୍ୟ ଲୋକ, ସତ୍ୟ ଲୋକରେ ଚତୁଷ୍କୁମାର ରୁହନ୍ତି, ବ୍ରହ୍ମାଙ୍କର ମାନସ ପୁତ୍ର। ତା ଉପରେ ଯୋଉ ଲୋକ ଅଛନ୍ତି, ଯୋଉଟା କି କୁହାହଉଛି ଆମର ତପ ଲୋକ, ଏଠି ବ୍ରହ୍ମାଜୀ ରୁହନ୍ତି। ତ ଇଏ ହଉଛନ୍ତି 7ଟା ଉପର ଲୋକ। ଆଉ ଆମ ତଳ ଲୋକରେ କଣ, ତଳଟାକୁ କୁହାଯାଏ ପାତାଳ। ପାତାଳ 7ଟା ଡିଭିଜନ। ଭୂ ଲୋକ, ଭୂ ତଳେ ଅଛି ତଳ, ତଳ, ତଳାତଳ, ଅତାଳ, ରସାତଳ, ମହାତଳ, ପାତାଳ ଲାଷ୍ଟ। ତ 7ଟି ଲୋକରେ ଏଇଭଳି ନିଚ ମାନର ସବୁ ଲୋକମାନେ ରହୁଛନ୍ତି। ତ ଏବେ ଯିଏ ଯେଉଁ ଭଗବାନଙ୍କୁ ଯାହାର ଯେଉଁଭଳି ଆସକ୍ତି ଥିବ, ସେ ସେଇ ଲୋକ କିନ୍ତୁ ଆର ବିୟଣ୍ଡ ରେ ତ ଇଏ ଗଲେ ଗୋଟିଏ ବ୍ରହ୍ମାଣ୍ଡ।
ଏଇ ଜାଗାରେ ତାହେଲେ ବୈକୁଣ୍ଠ ଲୋକଟା କୋଉଠି ଆଜ୍ଞା? ହଁ ହଁ ହଁ
ବୁଝିପାରୁଛନ୍ତି? ଏଇ ଗୋଟିଏ ବ୍ରହ୍ମାଣ୍ଡରେ ଏତିକି ଲୋକ, ଆମେ ହଉଛେ ଗୋଟିଏ ୟୁନିଭର୍ସ ଭିତରେ ଅଛେ। ତ ଏଇଭଳି ଅସଂଖ୍ୟ ୟୁନିଭର୍ସ ଅଛନ୍ତି, ଯିଏକି ଶ୍ରୀ ବିଷ୍ଣୁଙ୍କର, ମହାବିଷ୍ଣୁଙ୍କର ବ୍ରହ୍ମ ଲୋମକୂପରୁ ସବୁ ନିର୍ଗତ ହୁଅନ୍ତି। ବିଷ୍ଣୁ ଭଗବାନ ବିଷ୍ଣୁ ମହାବିଷ୍ଣୁ କାରଣୋଦକଶାୟୀ ଯେତେବେଳେ ଶୟନ କରିଛନ୍ତି, ସେତେବେଳେ ପ୍ରଶ୍ୱାସ ଯେତେବେଳେ ଛାଡନ୍ତି, ତାଙ୍କ ଲୋମକୂପରୁ ଅସଂଖ୍ୟ ମାତ୍ରାରେ ସବୁ ଛୋଟ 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 ଗୋଲ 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 ସବୁ ୟୁନିଭର୍ସ ବାହାରେ। ପୁଣି ଥରେ ଯେତେବେଳେ ନିଶ୍ୱାସ ନେଇଯାଆନ୍ତି, ସେତେବେଳେ ସବୁ ଜାଗା ଯାଇକି ପୁଣି ଥରେ ମିଶିଯାଏ। ତ ବିଷ୍ଣୁଙ୍କର ନିଶ୍ୱାସ ପ୍ରଶ୍ୱାସ ଯୋଉ ଡ୍ୟୁରେସନ, ଆମକୁ ଏଠି ଯୁଗ ଯୁଗ ସେଟା ବିତିଯିବ। ତ ସେତିକି ଭିତରେ ଆମର କଣ ଜନ୍ମ ହଉଛି, ଆମେ ମରୁଛେ କେତେଥର, ପୁଣି ଯାଉଛନ୍ତି ଭଗବାନ ସହିତ ମିଶି ଯାଉଛନ୍ତି, ପୁଣି ଥରେ ଆସୁଛନ୍ତି।
ତାହେଲେ ଭଗବାନଙ୍କର ଗୋଟେ ଗୋଟେ ନିଶ୍ୱାସରେ ଆମର ଜନ୍ମ ଆଉ ମୃତ୍ୟୁ ସେଇଟା ହଉଛି।
ଆଉ ପ୍ରତି ଜନ୍ମ ମୃତ୍ୟୁ ଆମର ନୁହେଁ, ଏଇ ଭଗବାନଙ୍କର ଗୋଟେ ନିଶ୍ୱାସ ଛାଡିବେ ଭିତରେ ଲକ୍ଷ ଲକ୍ଷ ବ୍ରହ୍ମାଙ୍କର ଜନ୍ମ ମୃତ୍ୟୁ ପଳେଇଥିବ, ଆମେ ତ ଛାଡ।
ଆମର କେତେ ଜନ୍ମ ବିତିଯିବ କେତେ ଠିକ ନାହିଁ।
ମାନେ ଭଗବାନଙ୍କର ଗୋଟେ ନିଶ୍ୱାସରେ ବ୍ରହ୍ମାଙ୍କର
ଯୁଗ ଯୁଗ ବିତିଯାଏ। ଅସଂଖ୍ୟ ମାତ୍ରାରେ ବ୍ରହ୍ମା ଚେଞ୍ଜ ହୁଅନ୍ତି।
ଆଚ୍ଛା, ଗୋଟେ ନିଶ୍ୱାସରେ ଅନେକ ବ୍ରହ୍ମା ଚେଞ୍ଜ ହେଇଯାନ୍ତି।
ହଁ, ଆମର ଯେଭଳି ଆମର 6 ମାସଟା ହଉଛି ପିତୃଲୋକରେ ଗୋଟେ ଦିନ, ଆମର ଗୋଟେ ବର୍ଷଟା ହଉଛି ଦେବତା ମାନଙ୍କ ପାଇଁ ଗୋଟେ ଦିନ ଭଳିଆ। ତ ସେଇଭଳି ଦେବ ମାନେ ଭାବନ୍ତୁ ଏବେ ଆମର ଗୋଟେ ବର୍ଷ ବିତିଲେ ଦେବତା ମାନଙ୍କର ଗୋଟେ ଦିନ ହବ। ତ ସେଇଭଳି ଗୋଟେ ଦିନ ଗୋଟେ ଦିନ କରି ଦେବତା ମାନେ 100 ବର୍ଷ ବଞ୍ଚନ୍ତି। ଆଉ ଏଇଭଳି ଥରେଟିଏ ଦେବତା ମାନଙ୍କର 100 ବର୍ଷ ବିତିଲେ ବ୍ରହ୍ମାଙ୍କର ଗୋଟେ ଦିନ ହୁଏ। ଭାବନ୍ତୁ ବ୍ରହ୍ମା କେତେ ଦିନ ଆଉ ସେମିତି ବ୍ରହ୍ମାଙ୍କର ସେମିତି ଗୋଟେ ଦିନ ହେଇକରି ଗୋଟେ ବର୍ଷ ହେଲେ ଗୋଟେ ବ୍ରହ୍ମାଙ୍କର ଜୀବନ ଆୟୁଷ ସରେ। ତ ଏଇଭଳି ଅସଂଖ୍ୟ ବ୍ରହ୍ମା ଆସନ୍ତି ଯାଆନ୍ତି କେବଳ ଭଗବାନ ବିଷ୍ଣୁଙ୍କର ଗୋଟିଏ ନିଶ୍ୱାସ ମହାବିଷ୍ଣୁଙ୍କର।
ନିଶ୍ୱାସରେ,
ତ ଏଇ ବ୍ରହ୍ମାଣ୍ଡର ଯେଉଁଠି ଅନନ୍ତ କୋଟି ବ୍ରହ୍ମାଣ୍ଡ ଆସୁଛନ୍ତି ଯାଉଛନ୍ତି, ତାକୁ ଭୌତିକ ଜଗତ କୁହାଯାଏ। ଏଇ ଭୌତିକ ଜଗତ ପରେ ହଉଛନ୍ତି ବୈକୁଣ୍ଠ, ଯୋଉଠି ଭଗବାନଙ୍କର ନିତ୍ୟ ବାସ ହଉଛି। ଆଉ ସେଇ ବୈକୁଣ୍ଠ ଜଗତକୁ ଯେଉଁମାନେ ଭଗବାନଙ୍କୁ ଆରାଧନା କରନ୍ତି, ବିଷ୍ଣୁ ତତ୍ତ୍ୱଙ୍କୁ ଆରାଧନା କରନ୍ତି, ସେମାନେ ସବୁ ଯାଆନ୍ତି। ତ ଏଇଭଳି ଅଛନ୍ତି।
ତାହେଲେ ଭକ୍ତି କେତେ ଜୋରେ ଗୋଟେ ମଣିଷର ହେଲେ ସେ ବୈକୁଣ୍ଠ ଲୋକକୁ ଯାଇପାରିବ?
ଯତ୍ର ବୈକୁଣ୍ଠ ଲୋକକୁ ଯିବା ବହୁତ କଷ୍ଟ। ସ୍ୱର୍ଗ ଲୋକକୁ କିଏ ଯିବେ ଶୁଣନ୍ତୁ, ତାର ସବୁ ଦିଆ ହେଇଛି। ଯତ୍ର ନ ଗଚ୍ଛନ୍ତି ଅଧର୍ମିଷ୍ଠା ଖଲା ସଠା ଭୂତ ଦ୍ରୁହ ମାନିନୋ କାମିନୋ ଯତ୍ର ଏ ବିହୀନ ଭଜନ୍ତି ୟତ୍। ଆଙ୍କୁ ଛାଡିକିରି ଆଉ ସମସ୍ତେ ଯିବେ କହୁଛନ୍ତି। କିଏ କିଏ ଯାଇପାରିବେନି ସେ କଥା କହୁଛନ୍ତି। ସ୍ୱର୍ଗ ଲୋକ କେବଳ, ସ୍ୱର୍ଗ ଲୋକ ଉପରେ ଆହୁରି 5ଟା ଲୋକ ରହିଲାଣି, ତାପରେ ଯାଇକି ବୈକୁଣ୍ଠ।
ଆମେ ତାହେଲେ ପ୍ରଥମେ ଜାଣିବା ଯେ ସ୍ୱର୍ଗ ଲୋକକୁ କୋଉ କୋଉ ଲୋକ ଯାଇପାରିବେ?
ଯାଇପାରିବେ ନାହିଁ।
ଆଚ୍ଛା, ସ୍ୱର୍ଗ ଲୋକକୁ କୋଉ କୋଉ ଲୋକ ଯାଇପାରିବେ ନାହିଁ।
ହଁ।
ହଁ, ତାର ଉଲ୍ଟାଟା ହେଲା କୋଉ କୋଉ ଲୋକ ଯାଇପାରିବେ।
ତ ଯତ୍ର ଅଗଚ୍ଛନ୍ତି ଅଧର୍ମିଷ୍ଠା, ଯେଉଁମାନେ ଧର୍ମ ପରାୟଣ ନୁହନ୍ତି ସେମାନେ ସ୍ୱର୍ଗ ଲୋକକୁ ଯାଇପାରିବେନି। କୌଣସି ପ୍ରକାର ଧର୍ମ ଯୋଉମାନେ ଆଚରଣ କରନ୍ତି ନାହିଁ। ଯତ୍ର ଅଗଚ୍ଛନ୍ତି ଅଧର୍ମିଷ୍ଠା ଖଲା, ଯୋଉମାନେ ସବୁ ଖଳ ପ୍ରକୃତିର, କ୍ରୁକେଡ ମେଣ୍ଟାଲିଟି, ଅନ୍ୟକୁ ଆଗରେ ଗୋଟେ ଚେହେରା ପଛରେ ଆଉ ଗୋଟେ ଚେହେରା। ଆପଣଙ୍କୁ ଗୋଟେ କଥା, ହଁ ଆପଣ ବହୁତ ଭଲ ଇଏ, ତାପରେ ଆଉ ନା କିଛି ନାହିଁ, ସେ ବହୁତ ବହୁତ ଖରାପ ଲୋକ, ଏଭଳି ମାନେ ବ୍ୟାକ୍ ବାଇଟ୍ କରିବା, ଆକୁ ଖଳ ପ୍ରବୃତ୍ତି କୁହାଯାଏ। ଆଉ ସଠା, ସଠ ମାନେ କଣ? ଠକିବା, ଅନ୍ୟକୁ ପ୍ରତାରଣା କରିବା, ତାକୁ କିଛି ଗୋଟେ ପ୍ରତିଶ୍ରୁତି ଦବ ସେଇଟା ଫୁଲଫିଲ ନ କରିବା। ଭୂତ ଦ୍ରୋହ, ଆଉ ଯୋଉମାନେ ଭୂତ ମାନଙ୍କୁ ଦ୍ରୋହ, ଭୂତ ମାନେ ଘୋଷ ନୁହନ୍ତି, ଭୂତ ମାନେ ସାମାନ୍ୟ ମାନେ ପ୍ରାଣୀ ମାନଙ୍କୁ ଯୋଉମାନେ କଷ୍ଟ ଦିଅନ୍ତି, ନିଜର ଜିହ୍ୱା ଲାଳସା ପାଇଁ ଜୀବ ମାନଙ୍କୁ ହତ୍ୟା କରି ତାଙ୍କ ମାଂସ ଖାଇବା, ଆକୁ ଭୂତ ଦ୍ରୋହ କୁହାଯାଏ।
ଆଜ୍ଞା ଆଜ୍ଞା
ଜୀବ ମାନଙ୍କୁ ହିଂସା କରିବା କୁହାଯାଏ। ଯୋଉମାନେ ସବୁ ଜୀବ ମାନଙ୍କୁ ହିଂସା କରନ୍ତି, ମାନେ ମାଛ ମାଂସ ଖାଆନ୍ତି ବା ନିଜର ବାଣୀ ଦ୍ଵାରା ଅନ୍ୟର ହୃଦୟକୁ କଷ୍ଟ ପହଞ୍ଚାନ୍ତି। ଏଭଳି କିଛି କଟୁ କଥା କହିଦେବେ ଯୋଉଟାକୁ ଆପଣ ଗୋଟେ ଲୋକଟା ବହୁତ କଷ୍ଟ ପାଇବ ସେ କଥା ଶୁଣିକି, ଆକୁ ପରକୁ ପୀଡା ଦେବା କୁହାଯାଏ। ଅଧର୍ମିଷ୍ଠା, ଖଲା, ସଠା, ଭୂତଦ୍ରୋହା, କାମିନ ମାନିନ ପ୍ରଥମ, ତାପରେ ହଉଛି କାମୀ, ଯୋଉମାନେ ଅତ୍ୟନ୍ତ କାମୀ, ଅତ୍ୟନ୍ତ କାମସକ୍ତ ସେମାନେ। ଆଉ ମାନିନ, ଆଉ ଯୋଉମାନେ ଅତ୍ୟନ୍ତ ମାନି, ମାନି ମାନେ କଣ? ସବୁବେଳେ ସେଲ୍ଫ ରେସ୍ପେକ୍ଟ ଓରିଏଣ୍ଟେଡ, ମତେ ସମ୍ମାନ ମିଳିବା ଦରକାର, ମୁଁ ଏତେ ବଡ ଲୋକ, ମୋର ଏତେ ଧନ ଅଛି, ମୁଁ ତ ଏମାନଙ୍କୁ ମାନିନି ବୋଲି, ମାନି ବୋଲି କୁହାଯାଏ। ତ ଏ ବି ହୀନା ବଜନ୍ତି ଯତ୍, ଏଇ ଗୁଣ ଯାହା ପାଖରେ ନାହିଁ ସେମାନେ ସବୁ ଯିବେ। ମାନେ ଭାବନ୍ତୁ ସ୍ୱର୍ଗକୁ କିଏ ଯିବେ? ଆଉ ସ୍ୱର୍ଗକୁ ଯିବା ପାଇଁ ଏତିକି କ୍ୱାଲିଟି, ଭାବନ୍ତୁ ବୈକୁଣ୍ଠକୁ ଯିବା ପାଇଁ କଣ କ୍ୱାଲିଟି ଭଗବାନ ଭଗବତ କହିଛନ୍ତି କିଏ ବୈକୁଣ୍ଠକୁ ଯାଇପାରିବ।
କେତେ କ୍ୱାଲିଟି ଦରକାର?
ତ ଭଗବାନ ଭଗବତ ଗୀତାରେ ତାର କ୍ୱାଲିଫିକେସନ ଦେଲେ କିଏ କିଏ ଯିବେ। ନିର୍ମାଣ ମୋହାଜିତ ସଙ୍ଗ ଦୋଷା ଆଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମା ଦ୍ୱନ୍ଦ୍ୱୈର ବିମୁକ୍ତୈର ସୁଖ ଦୁଃଖ ସଙ୍ଗୈର ଗଚ୍ଛନ୍ତ୍ୟ ମୂଢା ପଦମବ୍ୟୟମ ତତ୍। କି ସେ ଅବ୍ୟୟ ପଦ ବୈକୁଣ୍ଠ ଲୋକକୁ କିଏ କିଏ ପ୍ରାପ୍ତି ହେବେ ନା ନିର୍ମାଣ ମୋହା, ଯାଙ୍କର କୌଣସି ବି ଆସକ୍ତି ନଥିବ ଏ ଜଗତରେ, ସିଙ୍ଗଲ ଆସକ୍ତି। ଶ୍ରୀଲ ପ୍ରଭୁପାଦ ଯିଏ ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ, ସେ କୁହନ୍ତି ଯଦି ତମର ମରିବା ପୂର୍ବରୁ ଗୋଟିଏ ଚକୋଲେଟ ଖାଇବାର ବି ଇଚ୍ଛା ଥାଏ, ତୁମକୁ ଆଉଥରେ ଜନ୍ମ ନେବାକୁ ପଡିବ ଏଇ ଜଗତରେ। ସେ ଦେଖିନ ମଲା ପୂର୍ବରୁ କଣ ତୋର ଶେଷ ଇଚ୍ଛା କୁହ।
ଶେଷ ଇଚ୍ଛା
ସେ କହିବ ମୁଁ ଟିକେ ମୋ ବଡ ଝିଅକୁ ଦେଖିଥାନ୍ତି। ଆରେ ତୁ ମରିବାକୁ ଯାଉଛୁ କଣ ଏତେ ଜୀବନ ସାରା ବଡ ଝିଅକୁ ଦେଖିପାରିଲି, ଏବେ ମୁଁ ଟିକେ ଶୁଖୁଆ ଟିକେ ଖାଇଥାନ୍ତି। ସବୁ ଆମ ଗାଁରେ ସବୁ ମଲା ବେଳକୁ ସବୁ ବୁଢୀ ମାନେ ଏମିତି କହିବେ, ଆଉ ଥରେ ଜନ୍ମ ନେବାକୁ ପଡିବ। ନିର୍ମାଣ ମୋହା, ସବୁ ପ୍ରକାର ମୋହ, ସବୁ ପ୍ରକାର ଆସକ୍ତି, ସେଟା ପରିବାର ଲୋକଙ୍କ ପ୍ରତି ହେଇଥାଇପାରୁ, ଏ ଦେଶ ପାଇଁ ବି ହେଇଥାଇପାରୁ, ମୋର ଭାରତ ବର୍ଷ ବହୁତ ମହାନ, ଏଭଳି ବି ମୋହ ଯାହା ପାଖରେ ରହିଯାଇଥିବ ସେ ପୁଣି ଥରେ ଆଉଥରେ ଜନ୍ମ ହୁଏ ଭାରତ ବର୍ଷ।
ବା କୋଉ ଜିନିଷ ପାଇଁ ବି ହେଇଥାଇପାରେ। ମାନେ କୋଉ ବି ଜିନିଷ ଉପରେ ତାର ଯଦି ଟିକେ ବି ମୋହ ଥିବ।
କୌଣସି ଜିନିଷରେ ମୋହ ନଥିବ, କେବଳ ଜଗନ୍ନାଥଙ୍କୁ ଛାଡିକିରି, କେବଳ ମୋହ ଥିବ କେବଳ ପ୍ରଭୁ ଜଗନ୍ନାଥ, କେବଳ ପ୍ରଭୁ।
ତାମାନେ କୌଣସି ମଣିଷ ହଉ, ବସ୍ତୁ ହଉ, ଯୋଉ ବି ଜିନିଷ ଉପରେ ତାଙ୍କର ଟିକେ ମୋହ ଥିବ, ପୁଣି ପୁନର୍ବାର ଜନ୍ମ ହବ।
ହଁ, ପୁନର୍ ନିର୍ମାଣ ମୋହା ଜିତ ସଙ୍ଗ ଦୋଷ। ତାପରେ ନେକ୍ସଟ କ୍ୱାଲିଟି ହଉଛି, ଯିଏ ବୈକୁଣ୍ଠକୁ ଯିବ ତାର ସେ ସଙ୍ଗ ଦୋଷରୁ ମୁକ୍ତ ହେଇଥିବା ଦରକାର। ସଙ୍ଗ ଦୋଷ ମାନେ କଣ? ଏବେ ମୁଁ ଆପଣଙ୍କ ବାହାରେ ବସିଛି, ହଁ ଠିକ ଭଗବାନଙ୍କ କଥା କହୁଛି, ମୁଁ ଏଠୁ ପଳେଇଲି, କିଏ ମୋ ସାଙ୍ଗ ଦେଖାଗଲା, ହଁ କଣ କରୁଛୁ, ଚାଲ ଯିବା, ଯା ଦୋକାନ ଯିବା, ଇଏ କରିବା, ଫିଲ୍ମ ଯିବା, ଆକୁ ସଙ୍ଗ ଦୋଷ କୁହାଯାଏ। ଲୋକମାନଙ୍କର ଖରାପ ବ୍ୟକ୍ତି ସାଙ୍ଗରେ ମିଶି ଖରାପ ହେଇଯିବା, ଭଲ ବ୍ୟକ୍ତି ସାଙ୍ଗରେ ମିଶି ଭଲ ଆକୁ ସଙ୍ଗ ଦୋଷ ନାଇଁ।
ଭଲ ହେଇଯିବ।
ନିଜର ଗୋଟେ କ୍ୱାଲିଟି ରହିବା ଦରକାର, ନିଜର ଗୋଟେ ପର୍ସନାଲିଟି ରହିବା ଦରକାର। ନା ମୁଁ ଏଇଟା କରିବି, ଭଗବତ ଚେତନା, ଯେତେ ପ୍ରକାର ସଙ୍ଗ ଆସେ ମୁଁ କେବେ ମୁଁ କଣ କରିବି, ମାନେ ମୋ ସ୍ଥିତି କେବେ ଚେଞ୍ଜ ହବାକୁ ଦେବିନି। ଭଗବାନଙ୍କ ପ୍ରତି ଯୋଉଟା ନିଷ୍ଠା ଅଛି ତାକୁ କେବେ ବଦଳାଇବାକୁ ଦେବିନି। ତ ନିର୍ମାଣ ମୋହ ଜିତ, ଯିଏ ଏଇ ସଙ୍ଗ ଦୋଷକୁ ଜିତି ଯାଇଛି, ସଙ୍ଗ ଦୋଷ ଯାହାର ନାହିଁ, ତ ମାନେ ବାୟସ ଯିଏ ହେଇଯାଉନି, ଇଂଲିଶରେ କହିବାକୁ ଗଲେ କୌଣସି ପରିସ୍ଥିତି ଯିଏ ବାୟସ୍ଡ ନୁହଁ ଏଜେଣ୍ଡାରେ,
କୌଣସି ପରିସ୍ଥିତିରେ ସିଏ ପରିବର୍ତ୍ତନ ହଉନି।
ପରିବର୍ତ୍ତନ ହଉନି, ହୁଁ ହୁଁ ଭଗବତ ଚେତନା ଆବିଷ୍ଟ ରହୁଛି।
ସିଏ ତାର ନିଜେ ସମ ରହୁଛି।
ନିର୍ମାଣ ମୋହାଜିତ ସଙ୍ଗ ଦୋଷା ଆଧ୍ୟାତ୍ମ ନିତ୍ୟା, 24 ଆୱାର ସେ ସ୍ପିରିଚୁଆଲ କନସିୟସନେସ ରେ ରହୁଛି। ସବୁବେଳେ ଭଗବତ ଚେତନା, ଯୁଆଡେ ଦେଖିଲେ ତାକୁ ଭଗବାନ ଦେଖାଯାଉଛି। ଏ କାନ୍ଥରେ ବି ଭଗବାନ ଅଛନ୍ତି, ନରସିଂହ ଦେବ ହେଇକି ବାହାରିଥିଲେ, ଏ କ୍ୟାମେରା ଭିତରେ ବି ଭଗବାନ ଅଛନ୍ତି, ଲାଇଟ ଭିତରେ ଭଗବାନ ଅଛନ୍ତି, ଗଛ ଭିତରେ ଭଗବାନ ଅଛନ୍ତି, ଯାହାଙ୍କୁ ଦେଖିଲେ ସମସ୍ତଙ୍କ ହୃଦୟରେ ଭଗବାନ ଦେଖାଯିବେ। ଏଇଭଳି ଆଧ୍ୟାତ୍ମ ନିତ୍ୟା ଆଉ ବିନିବୃତ୍ତ କାମା, କୌଣସି ପ୍ରକାର କାମନା ନଥିବ, କୌଣସି ବି ବସ୍ତୁ ପ୍ରତି ଆସକ୍ତି ଆସୁନଥିବ ତାର। ଆଉ ଦ୍ୱନ୍ଦ୍ୱୈର ବିମୁକ୍ତୈର ସୁଖ ଦୁଃଖ ସଙ୍ଗୈର, ସୁଖରେ ଦୁଃଖରେ, ସୁଖରେ ଅଧିକା ଉତ୍ଫୁଲ୍ଲିତ ହେଇଯାଉନଥିବ କି ଦୁଃଖରେ ଅଧିକା ଭାଙ୍ଗି ପଡୁନଥିବ। ଦୁଃଖ ହେଲେ ଭଗବାନ ମତେ ଦୁଃଖ ଦଉଛନ୍ତି, ସୁଖ ହେଲେ ଭଗବାନ ମତେ ସୁଖ ଦଉଛନ୍ତି, ଯାହା ସିଏ ମତେ ଦେବେ, ଆଉ ଭଗବାନ ଯାହା ଦେବେ ମୁଁ ସେଇଥିରେ ଖୁସି। ଆଉ ଗଚ୍ଛନ୍ତି ଅମୂଢା ପଦମବ୍ୟୟ। ଏଇଭଳି ବ୍ୟକ୍ତି, ଏଇଭଳି ଅମୂଢ ବ୍ୟକ୍ତି, ଯିଏ ମାନେ ଅମୂଢ ମାନେ ଯିଏ କ୍ରେଜି ନୁହଁ, ବୁଝିପାରୁଛନ୍ତି?
ହଁ, ହଁ।
ଯିଏ କ୍ରେଜି ମାନେ ବହୁତ ମାଇଣ୍ଡ ଯାହାର ଏଜିଟେଟ ହଉନି, ସେଇଭଳି ବ୍ୟକ୍ତି ଅବ୍ୟୟ ପଦକୁ ପ୍ରାପ୍ତ ହୁଏ, ବୈକୁଣ୍ଠ ଲୋକକୁ ପ୍ରାପ୍ତ ହୁଏ।
ଆମକୁ ସବୁବେଳେ ଭଗବାନଙ୍କର ଚିନ୍ତନ କରିବାର ଅଛି, ନାମ ଜପ କରିବାର ଅଛି ବା ଈଶ୍ୱରଙ୍କୁ ଆରାଧନା କରିବାର ଅଛି। ଏ ଜାଗାରେ ଗୋଟେ ଜିନିଷ ଆସୁଛି, ଯେମିତି କି କର୍ମ, ନିଜର କର୍ମ ବା କୋଉ ଲୋକ ଜବ୍ କରୁଛି, କିଏ ପାଠ ପଢୁଛି, ନିଜର କର୍ତ୍ତବ୍ୟ ବା କର୍ମ ସହିତ ଆମେ ଭକ୍ତି କିପରି କରିପାରିବା?
ଆଉ କୁହାଯାଏ ଆବେଶ। ଆବେଶରେ ସବୁବେଳେ ରହିବାକୁ ପଡିବ, ବୁଝିପାରୁଛନ୍ତି କି ନାହିଁ?
ଆଜ୍ଞା।
ହାତରେ କାମ, ମୁଖରେ ନାମ। ନାମ ନେବା ପାଇଁ କଣ ଏକ୍ସଟ୍ରା କିଛି ଏଫର୍ଟ ଦେବାକୁ ପଡିବ?
ନାଇଁ।
ଚିନ୍ତା କରିବା ପାଇଁ କିଛି ଏକ୍ସଟ୍ରା କିଛି ଏଫର୍ଟ କରିବାକୁ ପଡିବ କି?
ନାଇଁ।
କେବେ ନାହିଁ। ଯୋଉ ପ୍ରେମିକ ପ୍ରେମିକା ଭଲ ପାଉଛନ୍ତି, ସେ କେତେ ବଡ ଅଫିସର ହେଇଥାଉ, କେତେ ବଡ ଡ୍ୟୁଟି କରୁଥାଉ, ସବୁବେଳେ କାମ ଥିବ, କିନ୍ତୁ ତାର ଆବେଶ ଥିବ ତାର ପ୍ରେମିକା ପାଖରେ।
ହଁ, ମାନେ ମନଟା ତାର ସେଠି ଥିବ।
ହଁ, ତ ଆକୁ କୁହାଯାଏ ଆବେଶ। ତ ବ୍ୟକ୍ତିକୁ ଏଇ ସଂସାରରେ ରହିଥିଲା ବେଳେ ସେଇଭଳି ଭଗବତ ଆବେଶ ରହିଥିବା ଦରକାର। ସବୁ କାମ କରୁଥିବେ, କିନ୍ତୁ ଆବେଶ ଥିବ କାହା ଭିତରେ? ଭଗବାନଙ୍କ ପ୍ରତି। ବାହାରକୁ ଦେଖାଯାଉଥିବ ଆପଣ କାମ କରୁଛନ୍ତି, ଯେମିତି ସାଧାରଣ ଭାବେ ଜଗତରେ ଦେଖାଯାଏ। ବାହାରକୁ ଲାଗିବ କି ଜଣେ କଣ ଟଲି ଟାଣୁଛି, ରିକ୍ସା ଟାଣୁଛି ବା ଅଫିସରେ କାମ କରୁଛି,
ବା ଖାଉଛି, ପିଉଛି,
ଖାଉଛି ପିଉଛି, ଯାହା କରୁଛି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ତାର ମିନିମାଇଜ ହେଇକି ଥିବେ ଭଗବାନ। ବ୍ୟାକଗ୍ରାଉଣ୍ଡ
ସବୁବେଳେ ଚିନ୍ତନ ହଉଥିବ ଈଶ୍ୱର।
ହଁ, ଭଗବାନ ସବୁବେଳେ ଜଗନ୍ନାଥଙ୍କ କଥା ମନେ ପଡୁଥିବ, ତାଙ୍କ ବିଗ୍ରହଙ୍କ କଥା ମନେ ପଡୁଥିବ, ଭଗବାନ ଭଗବତରେ ଏମିତି କହିଛନ୍ତି, ସେମିତି କହିଛନ୍ତି, ମତେ ଭଗବାନଙ୍କୁ ଆରାଧନା କରିବା ଦରକାର, ମନରେ ଭଗବାନଙ୍କର।
ଯଦି ଗୋଟେ ଲୋକର ନିରନ୍ତର ଭଗବାନ ଚିନ୍ତନରେ ଅଛନ୍ତି, କିନ୍ତୁ ସିଏ ଯେମିତି ଆପଣ ମାଳାରେ ଜାପ କରୁଛନ୍ତି, ସେ ମାଳାରେ ଜାପ କରୁନି, ତାହେଲେ ଫଳ କଣ ତାକୁ ସମାନ ମିଳିବ? ଜଣେ ମାଳା ଜପକ ଆଉ ଜଣେ ଚିନ୍ତନ କେବଳ ଭଗବାନଙ୍କର ରଖୁଛି, କିନ୍ତୁ ନିଜର କର୍ତ୍ତବ୍ୟ ଆଉ କାର୍ଯ୍ୟରେ ସବୁବେଳେ ସେ କାର୍ଯ୍ୟରତ ଅଛି।
ଅବଶ୍ୟ ମିଳିବ, କିନ୍ତୁ ଏଇଟା ନେକ୍ସଟ ଟୁ ଇମ୍ପସିବଲ।
ବହୁତ ଲୋକ କୁହନ୍ତି ଯେ ମାଳା ଜପ ପ୍ରଥମେ ଭଗବାନଙ୍କୁ ଚିନ୍ତନ କରିବା ପାଇଁ ହେଲେ ଆମେ ମାଳାକୁ ଜପ କରିବା ଦରକାର, ତା ଦ୍ଵାରା ଆମର ନିଜର ଅଭ୍ୟାସଟା ବଢେ ଭଗବାନଙ୍କୁ ଚିନ୍ତା କରିବା ପାଇଁ। ତାପରେ ଧୀରେ ଧୀରେ ଆପଣ ବହୁତ ଲୋକଙ୍କୁ ଦେଖି ସନ୍ନ୍ୟାସ ଯୋଉମାନେ ବହୁତ ଉପର ସ୍ତରକୁ ପଳେଇଲେଣି, ସେମାନେ ବିନା ମାଳାରେ ବି ଭଗବାନଙ୍କର ଅଚିନ୍ତିତ ଭାବରେ ତାଙ୍କର ଚିନ୍ତନ
ସେମାନେ ହଉଛି କେମିତି? ସେ ଆଗରୁ କରିଛନ୍ତି ବା ଜପ ବୋଲିକିରି ଆଗରୁ ଅନବରତ ସେ ଜପ କରିଛନ୍ତି ବୋଲି ଆଜି ତାଙ୍କୁ ଚିନ୍ତନ ହଉଛି।
ଅଭ୍ୟାସରେ ଥିଲେ, ଆଜ୍ଞା ଆଜ୍ଞା।
ଚିନ୍ତନ ଯଦି ଜଣେ ବ୍ୟକ୍ତି କରିଦଉଛି, ତାହେଲେ ସେ ତ ଶ୍ରେଷ୍ଠ। ନାରଦ ମୁନିଙ୍କୁ ଥରେ ନାରଦ ମୁନି ଆସିକି ଭଗବାନ ପଚାରିଲେ, ଆପଣଙ୍କ ଠାରୁ ଆପଣଙ୍କ ଶ୍ରେଷ୍ଠ ଭକ୍ତ କିଏ? ସେ ଭାବିଥିଲେ ବୋଧେ ମତେ କହିବେ। ଭଗବାନ କହିଲେ, ମୁଁ ସେ ଯୋଉ ସେ ଚାଷୀଟା ଯୋଉ ଅଛି ସେ ପର୍ବତ ତଳେ ତାର ଘର, ସିଏ ମତେ ସବୁଠାରୁ ଭଲ। ନାରଦ ମୁନି କହିଲେ, କଣ ମୁଁ ସବୁବେଳେ ନାରାୟଣ ନାରାୟଣ ହଉଛି, ମୁଁ ଭଲ ନୁହଁ, ସିଏ କଣ ତାର ଏମିତି ଅଛି, ସିଏ କଣ ଭକ୍ତି କେମିତି ଭକ୍ତି କରୁଛି, ଆପଣଙ୍କୁ ସିଏ ପ୍ରିୟ ହେଇଗଲା, ମୁଁ ଯାଇକି ଦେଖିକି ଆସିବି। ଆଉ ନାରଦ ମୁନି ଗଲେ। ତା ନାରଦ ମୁନି ଯାଇକି ଯେତେବେଳେ ଦେଖିଲେ, ଇଏ କିଛି ନାହିଁ, ସକାଳୁ ଉଠୁଛି, ଟିକେ ଭଗବାନଙ୍କୁ ପ୍ରଣାମ କରିଦଉଛନ୍ତି, ଫଟୋ ପାଖରେ ଟିକେ ଫୁଲ ତୁଳସୀ ଦେଇ ଦଉଛନ୍ତି, ତାପରେ ଚାଷ କରୁଛନ୍ତି, ଦିନମାନ ଚାଷ କରି କରି ଆସୁଛନ୍ତି, ରାତିକି ଶୋଉଛନ୍ତି, ଭଗବାନ ଡାକିକି ଶୋଇ ପଡୁଛନ୍ତି। ଆଉ ପୁଣି ସେ ସକାଳେ ଏ ରୁଟିନ ଚାଲିଛି। କହିଲା, ଆରେ ଆଉ ତ କିଛି ନାହିଁ, ମୁଁ ତ 24 ଘଣ୍ଟା ରାମ ରାମ ହଉଛି, ନାରାୟଣ ନାରାୟଣ ହଉଛି, ସିଏ କଣ ବଡ ଭକ୍ତ ହେଲା? ତାପରେ ଭଗବାନଙ୍କୁ ଯାଇ ପଚାରିଲେ, ପ୍ରଭୁ, ସେ ତ କିଛି କରୁନି, ଆପଣଙ୍କୁ ସେ କେମିତି ପ୍ରିୟ ହେଲା? ନା ଆରେ, ସିଏ ତ ସବୁବେଳେ ମତେ ଚିନ୍ତା କରୁଛି, ସେ କର୍ମରେ ରହିଲେ ବି, ଭୌତିକ କର୍ମ କଲାବେଳେ ବି ସେ ସବୁବେଳେ ମତେ ଚିନ୍ତା କରୁଛି, ସେଇଥିପାଇଁ ସେ ମୋର ପ୍ରିୟ। ନା ମୁଁ କଣ ଆପଣ, ମୁଁ ବି ବା ସବୁବେଳେ ଆପଣଙ୍କୁ ଚିନ୍ତା କରୁଛି। ନା, ତୁମେ ଗୋଟେ କାମ କର, ତମକୁ ଗୋଟେ ଜଳ କଳସୀ ନବ, ପୁରା ଫୁଲ ରଖିବ ଜଳ। ସେ ଜଳ କଳସୀକୁ ମୁଣ୍ଡରେ ଦବ, ମୁଣ୍ଡରେ ନେଇକିରି ଯୋଉ ପର୍ବତ ତଳେ ସେଇ କୃଷକର ଘର, ସେଇ ପର୍ବତ ଚାରିପଟରେ ଚାରିଥର ବୁଲିକିରି ଆସିକିରି ମୋ ପାଖରେ ପହଞ୍ଚିବ, ଯେମିତି ଗୋଟିଏ ବୁନ୍ଦା ଜଳ ସେ କଳସୀରୁ ତଳେ ପଡିବନି। ତାପରେ ତମେ ତମ ପ୍ରଶ୍ନର ଉତ୍ତର ପାଇଯିବ। ତାପରେ ନାରଦ ମୁନି ସେୟା କଲେ, ଗୋଟେ ଫୁଲ ଜଳ କଳସ ନେଲେ, ମୁଣ୍ଡ ଉପରେ ରଖିଲେ, ଆଉ ଭଗବାନ କହିଲେ, ତୁମେ ନାରାୟଣ ନାରାୟଣ ଯେମିତି ହଉଛ ସେମିତି ହେଇ ହେଇ ତୁମେ ଆସିବ, ଆଉ ଜଳ କଳସୀ ଯେମିତି ଗୋଟିଏ ବୁନ୍ଦା ପାଣି ପଡିବ।
ସେମାନେ ଦୁଇଟା କାର୍ଯ୍ୟ କରିବ, ଭଗବାନଙ୍କର ନାମ ବି ନବ, ଜଳ କଳସୀରୁ ବି ଗୋଟେ ବୁନ୍ଦା ଜଳ ତଳକୁ ପଡିବ ନାହିଁ।
ପଳେଇ ଆସିଲେ ଆଉ ଦେଖିଲେ, ଭଗବାନ ଦେଖନ୍ତୁ, ମୁଁ ଚାରିଥର ବୁଲିକି ଆସିଲେ, ଗୋଟେ ବୁନ୍ଦା ବି ପଡିନି। ତ ଭଗବାନ ପଚାରିଲେ, ମୁଁ ନାଁ ନେଇଛି? ବୋଲେ ତ ନାଁଟା ନେଇ ଆପଣ ଜଳ ତଳେ ଗୋଟେ ବୁନ୍ଦା ପଡିବନି ବୋଲି କହିଲେ, ମୁଁ ସେଇଥିପାଇଁ ନାଁଟା ଆଉ ମୁଁ ନେଇପାରେ ନା।
ନାଁ ନବାକୁ
ଏଇଟା ହଉଛି ପାର୍ଥକ୍ୟ। ତ ଏମିତି ନାହିଁ କି ନାରଦ ମୁନି ନାଁ ନେଇପାରିଲେ ନା, ଏଇଟା ଗୋଟେ ଲୀଳା ଦ୍ଵାରା ଆମକୁ ଦର୍ଶାଉଛନ୍ତି କି ଯଦି ଜଣେ କର୍ମରେ ରହିକିରି ଭଗବାନଙ୍କୁ ଚିନ୍ତା କରି ପାରୁଛି, ତାହେଲେ କଣ ହବ? ସେ ଶ୍ରେଷ୍ଠ। କିନ୍ତୁ ଆଜିକା ସମାଜରେ ଏଇଟା ନେକ୍ସଟ ଟୁ ଇମ୍ପସିବଲ। ଆଗରୁ ସମସ୍ତେ ଶୁକ୍ଳ ବିତ୍ତ କରୁଥିଲେ, ଶୁକ୍ଳ ଉପାୟରେ ମାନେ ସାତ୍ବିକ ଉପାୟରେ ନିଜର ଜୀବନ ଯାପନ କରୁଥିଲେ। ବ୍ୟକ୍ତି ବିଲକୁ ଯାଉଥିଲା, ଫସଲ କରୁଥିଲା, ସବୁବେଳେ ପାଇଁ ତାର ଡିପେଣ୍ଡେନ୍ସି ଭଗବାନଙ୍କ ଉପରେ ଥିଲା। ସିଏ ସିନା ଚାଷ କରିଦବ, କିନ୍ତୁ ବର୍ଷା ନହେଲେ କଣ କରିବ?
କଣ କରିବ?
ସେ ଭଗବାନ ସବୁ ମୁହୂର୍ତ୍ତରେ ପ୍ରଭୁ ପ୍ରଭୁ ଟିକେ ବର୍ଷା ହଉ, ପ୍ରଭୁ ଟିକେ ବର୍ଷା ହଉ। ତା ହାତରେ କିଛି ନଥିଲା। ସେ ସିନା ବୀଜ ରୋପଣ କରିଦବ, କିନ୍ତୁ ସେଟା ଗଛରେ ପରିଣତ ହେଇକି ଯେ ଶସ୍ୟ ଦବ, ତା ହାତରେ ବି ନଥିଲା। ସେ ଚାଷ କରୁଥିଲା ବି ଭଗବାନଙ୍କୁ ଚିନ୍ତା କରି, ଭଗବାନ। ଆଉ ଯେତେବେଳେ ଧରଣୀ ମା କତି ଯାଉଥିଲା, ଧରଣୀ ମାକୁ କେତେଥର ପ୍ରଣାମ କରୁଥିଲା, ଧରଣୀ ମା ଆପଣ କୃପା କରନ୍ତୁ, ମୋ ପିଲା ଛୁଆ ଭାସିଯିବେ। ସବୁବେଳେ ପାଇଁ ତାର ଗୋଟେ ଭଗବତ ଚେତନା ରହୁଥିଲା।
ପ୍ରଭୁଜୀ, ମନରେ ଶାନ୍ତି ରଖିବା ପାଇଁ ଗୋଟେ ସାଧାରଣ ମଣିଷର ଦିନଚର୍ଯ୍ୟା କଣ ହବା ଉଚିତ?
ଭଗବତ ଗୀତାରେ ଭଗବାନ ତାର ଉତ୍ତର ଦେଇ ଦେଇଛନ୍ତି। ଆପଣ ଯାହା ପଛେ ପ୍ରଶ୍ନ ପଚାରିବେ, ଭଗବାନ ତାର 5000 ବର୍ଷ ପୂର୍ବରୁ ଉତ୍ତର ଦେଇ ଦେଇଛନ୍ତି କି ଭୋକ୍ତାରମ ଯଜ୍ଞ ତପସାମ ସର୍ବଲୋକ ମହେଶ୍ୱରମ ସୁହୃଦମ ସର୍ବଭୂତାନାମ ଜ୍ଞାତ୍ୱା ମାମ ଶାନ୍ତି ମୃଚ୍ଛତି। ଯଦି ବ୍ୟକ୍ତିକୁ ଶାନ୍ତି ଦରକାର, କିଭଳି ଶାନ୍ତି ପାଇବ? ନା ଭୋକ୍ତାରମ ଯଜ୍ଞ ତପସାମ, କି ତାକୁ ବୁଝିବା ପାଇଁ ପଡିବ, ଏଇଟା ରିଏଲାଇଜ କରିବାକୁ ପଡିବ କି ସେ ଯାହା କିଛି କରୁଛି, ତାର ସମସ୍ତ କାର୍ଯ୍ୟ ପଛରେ କିଏ ରହିଲେ? ଭଗବାନ ରହିଲେ। ଆଉ ଯେତେ ପ୍ରକାର ଏଇ ଜଗତରେ ଯେତେ ପ୍ରକାର ଆକ୍ଟିଭିଟିଜ ହଉଛି, ସବୁ ପ୍ରକାର କର୍ମ ଭଗବାନଙ୍କୁ ଖୁସି ଦବା ପାଇଁ ହିଁ କରିବା ଦରକାର। ଏଇଟା ଯେତେବେଳେ ବ୍ୟକ୍ତି ବୁଝିବ କି ମୁଁ ଯଦି ଆଜି ଚାକିରି କରୁଛି, ମୋର ଯାହା ବି ମାନେ ପରିଶ୍ରମରୁ ମତେ ଯେତିକି ଅର୍ଥ ମିଳିବ, ଆର ଏକମାତ୍ର ଭୋକ୍ତା ହଉଛନ୍ତି ଭଗବାନ। ମୁଁ ସିନା ଭୋଗ କରୁଛି, କିନ୍ତୁ ଆର ମାଲିକ ହଉଛନ୍ତି ଭଗବାନ। କାରଣ ସିଏ ଯଦି ମତେ ଆଜି ଶକ୍ତି ନ ଦେଇଥାନ୍ତି ମୋର ହାତରେ, ମୁଁ ଏଇ ଚାକିରିଟା କରିପାରିଥାନ୍ତି? ମତେ ଏତିକି ଅର୍ଥ ମିଳିଥାନ୍ତା କି?
କେବେ ବି ସମ୍ଭବ।
ଯୋଉ ଶକ୍ତି ମତେ ମିଳିଛି, କାହା ଦ୍ଵାରା ମିଳିଛି? ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆସିଛି। ତ ଏଇ ଯୋଉ ଧନ ମତେ ଆଜି ମାସ ଶେଷକୁ ମିଳୁଛି ବା କୌଣସି କାର୍ଯ୍ୟ କଲେ ମିଳୁଛି, ଆର ସ୍ୱାମୀ କିଏ?
ଈଶ୍ୱର।
ଈଶ୍ୱର। ତାଙ୍କୁ ମୁଁ ଦେଲା ପରେ ତାଙ୍କ ଅନୁମତିରେ ମୋର ଶରୀର, ଯେହେତୁ ମୁଁ ସଂସାରରେ ଅଛି, ପିଲା ଭରଣ ପୋଷଣ ମୁଁ ତାଙ୍କୁ ଜଣେଇକିରି, ପ୍ରଭୁ ଆଉ ଆପଣ ହିଁ ତ ସବୁର, ମୋର ସବୁ ଧନର ମାଲିକ ଆପଣ, ଆପଣ ହିଁ ହଉଛନ୍ତି ସବୁର ପ୍ରକୃତ ଓନର।
ଭରଣ ପୋଷଣ କରିବା।
କିନ୍ତୁ ମୋର ମାନେ କାର୍ଯ୍ୟ ପାଇଁ, ମୋର ଶରୀର ନିର୍ବାହ ପାଇଁ ମୁଁ ଏତିକି ମୋର ଆବଶ୍ୟକତା ଅଛି, ତାଙ୍କୁ ଜଣେଇକିରି। କିନ୍ତୁ ଏଇଟା ବୁଝିବାକୁ ପଡିବ କି ମୋର ଯାହା ବ୍ୟାଙ୍କ ବାଲାନ୍ସ ଅଛି, ଯାହା କିଛି ଅଛି, ତାର ମାଲିକ ହଉଛନ୍ତି ଆପଣ ପ୍ରଭୁ। ତ ଭୋକ୍ତାରାମ ଯଜ୍ଞ ତପସାମ ସର୍ବଲୋକ ମହେଶ୍ୱରମ, ଆଉ ଏ ସବୁ ଲୋକର, ସବୁ ଜଗତର ପରମେଶ୍ୱର ହଉଛନ୍ତି ସିଏ। ଆଉ ସୁହୃଦମ ସର୍ବଭୂତାନାମ, ଆଉ ସମସ୍ତଙ୍କର ମିତ୍ର ହଉଛନ୍ତି କିଏ? ବ୍ୟକ୍ତି ନିଜର ପତ୍ନୀକୁ ନିଜର ମିତ୍ର ବୋଲି ଭାବୁଛି, ନିଜର ପତିକୁ ନିଜର ମିତ୍ର ବୋଲି ଭାବୁଛି, ନିଜର କଣ ବନ୍ଧୁ ବର୍ଗଙ୍କୁ ନିଜର ସୁହୃଦ ବୋଲି ଭାବୁଛି, ଆଙ୍କୁ ନିଜର ବୋଲି ଭାବୁଛି।
ବନ୍ଧୁ, ପରିବାର ବର୍ଗ, ସାଙ୍ଗସାଥି
କିନ୍ତୁ ଯେତେବେଳେ ସୁହୃଦମ ସର୍ବଭୂତାନାମ, କିନ୍ତୁ ଯେତେବେଳେ ଭଗବାନଙ୍କୁ ସେ ନିଜର ବୋଲି ଭାବିବ, ଜ୍ଞାତ୍ୱା ମାମ ଶାନ୍ତି ମୃଚ୍ଛତି, ଏଇଭଳି ଯେତେବେଳେ ସେ ମତେ ଜାଣିପାରିବ, ସେତେବେଳେ ତାକୁ ଶାନ୍ତି ମିଳିବ।
ଆମର ଦୁଇଟି ଗ୍ରନ୍ଥ ଅଛି, ଗୋଟେ ହେଲା ଶ୍ରୀମଦ୍ ଭାଗବତମ, ଆଉ ଗୋଟେ ହେଲା ଶ୍ରୀମଦ୍ ଭଗବତ ଗୀତା। ବହୁତ ଲୋକ ସେ ଦୁଇଟା ଗ୍ରନ୍ଥକୁ ବୁଝି ବି ପାରନ୍ତିନି ଯେ ଦୁଇଟା ଗ୍ରନ୍ଥ ଆଗେ ଅଲଗା ନା ଗୋଟିଏ, ତା ମଧ୍ୟରେ ବି ତାଙ୍କୁ ବହୁତ ଡାଉଟ ରହୁଛି। ବହୁତ ଲୋକ ଭାବନ୍ତି ଏଇଟା ଗୋଟିଏ ଗ୍ରନ୍ଥ ବୋଲି, କିନ୍ତୁ ଯୋଉଟା କି ନୁହେଁ।
ତ ତା ବିଷୟରେ କିଛି ଆମ ଦର୍ଶକଙ୍କୁ ଜଣେଇବେ ଯେ ଶ୍ରୀମଦ୍ ଭଗବତ ଗୀତା କଣ ଆଉ ଶ୍ରୀମଦ୍ ଭାଗବତମ କଣ?
ଭଗବତ ଗୀତା ମାନେ ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ, ଶ୍ରୀ ଆଦିଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ କହିଛନ୍ତି। ଦେବକୀଙ୍କର ପୁଅ ଭଗବାନ କୃଷ୍ଣ ଯୋଉ ଗୀତ ଗାଇଲେ, ତାକୁ ଗୀତା ବୋଲି କୁହାଯାଏ। ଭଗବତ ଗୀତା ଭଗବାନଙ୍କର ସେ ଗୋଟେ ଗୀତ। ତ ସେଟା ସଂସ୍କୃତରେ ତାର ପଦ ହିସାବରେ ସେ ଗୀତା ବୋଲି କୁହାଯାଏ ତାର। ତ ଭଗବତ ଗୀତା ହଉଛି କଣ? ଭଗବାନ ଯୋଉ ଗୀତଟାକୁ ଗାଇଥିଲେ ବା ଯୋଉ ଉପଦେଶ ଅର୍ଜୁନଙ୍କୁ ଦେଇଥିଲେ ମହାଭାରତ ଯୁଦ୍ଧ ସମୟରେ। ଆଉ ଶ୍ରୀମଦ ଭାଗବତମ ହଉଛି କଣ ନା, ଇଏ ହଉଛି ଭଗବାନଙ୍କର ବିଷୟରେ, ବୁଝିପାରୁଛନ୍ତି? ତ ଭଗବତ ଗୀତା ହଉଛି ଭଗବାନ ଯାହା କହିଲେ, ଶ୍ରୀମଦ ଭାଗବତମ ହଉଛି ଭଗବାନ ଯାହା କଲେ।
ମାନେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୋଉ ଉପଦେଶ ଦେଇଛନ୍ତି, ସେଇଟା ହେଲା ଆମର ଶ୍ରୀମଦ୍ ଭଗବତ ଗୀତା।
ଗୀତା। ଆଉ ଭଗବାନ ଯାହା କର୍ମ କଲେ ତାଙ୍କର ଭକ୍ତମାନଙ୍କୁ କିଭଳି ସେ
ତାଙ୍କର ବାଲ୍ୟ କାଳରୁ ନେଇ ତାଙ୍କର ଶେଷ ପର୍ଯ୍ୟନ୍ତ ଯୋଉ ଯୋଉ ଲୀଳା କରିଛନ୍ତି, ସେଟା ହେଲା ଶ୍ରୀମଦ୍ ଭଗବତ ଶ୍ରୀମଦ୍ ଭାଗବତମ।
ଭାଗବତ।
ଆଜ୍ଞା। ଆଜିର ଯୁବପିଢି କଣ ପାଇଁ ଶ୍ରୀମଦ୍ ଭଗବତ ଗୀତା ଆଉ ଭାଗବତମ ଭଳି ଏତେ ମହାନ ଗ୍ରନ୍ଥକୁ ସେମାନେ ପୁରୁଣା ଗ୍ରନ୍ଥ ବୋଲି ଭାବୁଛନ୍ତି ଆଉ ଭାବୁଛନ୍ତି ଏଗୁଡା ମୂଲ୍ୟହୀନ ବୋଲି?
ମୋବାଇଲ ଆସିଗଲା, ସବୁ ସେ ମୋବାଇଲ। ଆଧ୍ୟାତ୍ମିକତାରୁ ଦୂରେଇ ଯିବାର କାରଣ ହଉଛି ମୋବାଇଲ। ଏତେ ମାନେ ଯୋଉଟା ଫଲ୍ସ ଜିନିଷ, ଯୋଉଟା ରିଏଲି ଏକ୍ଜିଷ୍ଟ କରୁନି ୱାର୍ଲଡରେ, ତାକୁ ହିଁ ପ୍ରମୋଟ କରାଯାଉଛି।
କରୁନି। ଆଜ୍ଞା ଆଜ୍ଞା
ଯେତେବେଳେ ସେଇଟା ବ୍ୟକ୍ତି ଦେଖୁଛି, ତାକୁ କଣ ଦରକାର ଏଇ ଭାଗବତ ଭଗବତ ଗୀତାରୁ? ତାକୁ କଣ ମିଳିବ ଏଇଟା ସବୁ ଜାଣିକି? ତାକୁ ଏଇଟା ସବୁ ଓଲ୍ଡ ଫ୍ୟାସନ ଭଳି ଲାଗୁଛି। ଆଉ ବ୍ୟକ୍ତି ଯେତେବେଳେ ସେଇ ସବୁ ଜିନିଷ ଗୁଡା ଯୋଉଟା ମାନେ ତାକୁ ଏଭଳି ମାନେ ମୋଲ୍ଡ କରିକି ଦେଖାଯାଉଛି, ସିନେମା ଦ୍ଵାରା ହେଇଯାଉ ବା ସୋସାଇଟିରେ ବିଭିନ୍ନ ଚଳଚିତ୍ର ମାଧ୍ୟମରେ ହେଇଯାଉ, ଗଣମାଧ୍ୟମରେ ଏଭଳି ତାକୁ ପ୍ରସାରିତ କରାଯାଉଛି ସେ ସବୁ ଜିନିଷ ଗୁଡାକୁ, ସେ ଲାଗୁଛି ଏସବୁ କିଛି ନାହିଁ, ଏଇଗୁଡା ହଉଛି ସବୁ ରିଅଲ ଜିନିଷ। କିନ୍ତୁ ସେ ସବୁ ଜିନିଷ ଯେତେବେଳେ ସେ କରୁଛି, ଆରେ ଏ ତ କିଛି ସୁଖ ନାହିଁ ୟା ଦେହରେ। ତାକୁ ଦେଖାଯାଉଛି କି ନା ବହୁତ ବଢିଆ, ବହୁତ ପଇସା କମେଇଦେଲେ, ବହୁତ ଗୁଡା ରିଚ୍ ପର୍ସନ ହେଇଗଲେ, ବହୁତ ସୁନ୍ଦର ଝିଅକୁ ବିବାହ କଲେ, ବହୁତ ସୁନ୍ଦର ପୁଅକୁ ବିବାହ କଲେ, ଖୁସିରେ ରହିବା ଆମେ, ବହୁତ ପଇସା ହେଇଯାଇଥିବ ଆଉ ବଢିଆ। କିନ୍ତୁ ଯେତେବେଳେ ସବୁ ମିଳିଯିବ, ସୁନ୍ଦରୀ ସ୍ତ୍ରୀ ମିଳିଯିବେ, ବହୁତ ଧନ ମିଳିଯିବ, ତ କିଛି ତ ନାହିଁ।
ତଥାପି ଅଶାନ୍ତି।
କିଛି ତ ନାହିଁ ୟା ଦେହରେ। ତ ଏଇଟା ରିଏଲି ଏଇଟା ଆର କିଛି ମୂଲ୍ୟ ନାହିଁ ଏ ଜଗତରେ।
ତାମାନେ ଆଜିକାଲି ଦୁନିଆରେ ଲୋକଙ୍କୁ ମିଥ୍ୟାଟା ସତ୍ୟ ଲାଗୁଛି, ସତ୍ୟଟା ମିଥ୍ୟା।
ଏଇଟା ସବୁ ମିଛ। ଏଇ ମୋବାଇଲ ଯୋଗୁ। ମୋବାଇଲ ମାନେ ବିଶେଷ କରି ଇଣ୍ଟରନେଟ ଏଇ ଯୋଗୁ ବହୁତ ତାକୁ ଫ୍ୟାସିନେଟିଂ କରିକି ଦେଖାଯାଉଛି, ବହୁତ ତାକୁ ରଙ୍ଗ କରିକି ଦେଖା, ମାନେ ମୋଲ୍ଡ କରିକି ତାକୁ ଦେଖାଯାଉଛି।
ଇଣ୍ଟରନେଟ, ସୋସିଆଲ ମିଡିଆ।
ତା ପାଇଁ ଲୋକମାନେ କଣ, ପିଲାମାନେ କଣ କରୁଛନ୍ତି, ଆଜିର ଯୁବପିଢି, ତ ସେମାନେ ଏଇ ଆଧ୍ୟାତ୍ମିକ ଦିଗରୁ ଦୂରେଇ ଯାଉଛନ୍ତି। ଆଉ ଯୋଉ ଯୋଉ ପିଲାମାନେ ଏଇ ସବୁ ଜିନିଷ କରି କରି ଫ୍ରଷ୍ଟ୍ରେଟେଡ, ସେ ଏଇ ସବୁ ଜିନିଷକୁ ଏକ୍ସପ୍ଲୋଇଟ କରି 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 ଆଉ କିଛି ନାହିଁ ତା ଭିତରେ, ବଞ୍ଚିନି। ସେ ସେତେବେଳେ ଜାଣି ଯାଉଛନ୍ତି ଏହାର ମୂଲ୍ୟ କିଛି ନାହିଁ, ଆକୁ କଲାବେଳେ ତ ଫ୍ରଷ୍ଟ୍ରେସନ ମିଳୁଛି, ରିଏଲି ଏସବୁ ଜିନିଷ କିଛି ଏକ୍ଜିଷ୍ଟ କରୁନି ଦୁନିଆରେ। ସତରେ ହଉଛନ୍ତି ଭଗବାନ ହିଁ ଅଛନ୍ତି ତାହେଲେ। ତାପରେ ସେମାନେ ସବୁ ମୋଲ୍ଡ ହେଇଯାଉଛନ୍ତି।
ତାପରେ ଭକ୍ତି ଆଡକୁ
ଭକ୍ତି ଆଡକୁ। ଏବେ ଦେଖିବେ ବହୁତ ସାରା ପିଲାମାନେ ଭକ୍ତିରୁ ଦୂରେଇ ଯାଉଛନ୍ତି ଆଉ ବହୁତ ସାରା ପିଲାମାନେ ଭକ୍ତିରେ ଯୋଡୁଛନ୍ତି ମଧ୍ୟ।
ଆସୁଛନ୍ତି ଆଜ୍ଞା।
ତ ତାର କାରଣ ହଉଛି ଏଇଆ, ପ୍ରଥମେ କଣ ପାଇଁ ଦୂରେଇ ଯାଉଛନ୍ତି ନା ଯେତେବେଳେ ଫ୍ୟାସିନେଟିଂ ୱାର୍ଲଡ କୁ ଦେଖୁଛନ୍ତି, ଏତେ ମାନେ ରଙ୍ଗମୟ ଦୁନିଆ, ସବୁ କିଛି ମିଳି, ସବୁ ଖୁସି ଏଇ ଜଗତରେ ଅଛି। କିନ୍ତୁ ଯେତେବେଳେ ସେଟା ଦେଖୁଛନ୍ତି ଏଟା ନା, ଏଟା ରିଅଲ ନୁହଁ, ଜାଣିପାରୁଛନ୍ତି ଯୋଉମାନେ, ଅଶେଷ ଭାଗ୍ୟ ଯୋଉମାନଙ୍କର ଅଛି, ପୂର୍ବ ଜନ୍ମର କିଛି ସ୍ୱୀକୃତି ଅଛି, ପିତାମାତାଙ୍କର କିଛି ସ୍ୱୀକୃତି ଅଛି, ସେମାନେ ଧୀରେ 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 ସ୍ପିରିଚୁଆଲିଟିକୁ ମୋଲ୍ଡ ହଉଛନ୍ତି। ଏଇଟା ଆ ପଛର କାରଣ।
ତାମାନେ ଭଗବାନଙ୍କର କୃପା ନ ମିଳିଲେ ମଧ୍ୟ ଜଣେ ଭକ୍ତିକୁ ଆସିପାରିବ ନାହିଁ?
ନା ନା, କେବେ ନୁହଁ, ଅସମ୍ଭବ। ଭଗବାନ ଆଉ ତାଙ୍କ ଭକ୍ତଙ୍କ କୃପା। ବୈଷ୍ଣବ କୃପା, ସାଧୁ ସନ୍ଥଙ୍କ କୃପା ନ ହେଲେ, ଭଗବାନ କୃପା ନ ହେଲେ ଆସିବେନି କେବେ ବ୍ୟକ୍ତି ଭକ୍ତି ମାର୍ଗ।
ତାମାନେ ଏଇଟା କଣ ଆମେ ବୁଝିବା ଯେ ପୂର୍ବ ଜନ୍ମର କର୍ମଫଳ ଯୋଉଥିପାଇଁ କି ସେ ଆଜି ଭକ୍ତି ମାର୍ଗରେ ଅଛି?
ହଁ, ପୂର୍ବ ଜନ୍ମର କର୍ମଫଳ ହେଇଥାଇପାରେ, ଏଇ ଜନ୍ମର କର୍ମଫଳ ହେଇଥାଇପାରେ, ପିତାମାତାଙ୍କ କର୍ମଫଳ ହେଇଯାଏ, କହିହବନି।
କହିହବନି।
କିନ୍ତୁ ଭଲ କର୍ମ କିଛି ନା କିଛି ହେଇଛି କାହା ଦ୍ୱାରା, ପୁଣ୍ୟ କର୍ମ କିଛି କରିଛି, କୌଣସି ସାଧୁ ସନ୍ଥଙ୍କୁ ସେବା କରିଦେଇଥିବେ କି ପିତାମାତା ବହୁତ ସାଧୁ ସନ୍ଥଙ୍କୁ ସେବା କରି ତାକୁ ପ୍ରାପ୍ତ ହେଇଥିବେ ସେ ପିଲାକୁ, ତାହେଲେ ହବ, ନହେଲେ ହବନି।
ତାହେଲେ ଆପଣ ଯେମିତି କହିଲେ ଆମର ଭାଗ୍ୟ ଥରେ ଲେଖା ହେଇଛି, ଯାହା ବି ମିଳିବାର ଥିବ ତାହା ମିଳିବ। ତାହେଲେ ଆମେ ସତ୍କର୍ମ କରିକି ଆମ ଭାଗ୍ୟକୁ କଣ ପରିବର୍ତ୍ତନ କରିପାରିବା?
ଭାଗ୍ୟ ଏଟା ହଉଛି ଗୋଟେ ମାନେ ଫିକ୍ସ ଜିନିଷ, ଏଟା କେବେ ଚେଞ୍ଜ ହୁଏନି। ଏଟା ବ୍ରହ୍ମାଜୀ କହୁଛନ୍ତି ବ୍ରହ୍ମ ସଂହିତାରେ, ଯସ୍ତୁ ଇନ୍ଦ୍ର ଗୋପ ମଥବେନ୍ଦ୍ର ମୋହସ କର୍ମ ବନ୍ଧାନ ରୂପ ଫଳ ବା ଜନ୍ମାତନୋତି। କି ଯସ୍ତୁ ଇନ୍ଦ୍ର ଗୋପ ଅଥବା ଇନ୍ଦ୍ର, ଗୋଟେ ହଉଛି ଇନ୍ଦ୍ର ଗୋପ, ଆଉ ଜଣେ ହଉଛନ୍ତି ଇନ୍ଦ୍ର। ଇନ୍ଦ୍ର କିଏ ନା ଯେ ସ୍ୱର୍ଗର ରାଜା। ଇନ୍ଦ୍ର ଗୋପ କିଏ ନା ଏଇ ଜଗତରେ ଏଇ ଯୋଉ ଛୋଟ ଛୋଟ ପୋକ ସବୁ, ସାଧବ ବୋହୁ ପୋକ ଦେଖୁନାହାନ୍ତି, ତାକୁ ଇନ୍ଦ୍ର ଗୋପ ବୋଲି କୁହାଯାଏ। ମାନେ ଗୋଟେ ଇନସିଗ୍ନିଫିକାଣ୍ଟ ଆନିମଲ ରୁ ଏଇ ଜଗତର ସବୁଠାରୁ ଶ୍ରେଷ୍ଠ ଜୀବ ଯେ ହଉଛନ୍ତି ଇନ୍ଦ୍ର। ଛୋଟ ଜୀବ କତରୁ ଆରମ୍ଭ କରିକି ଇନ୍ଦ୍ର ଯାଏ, ମାନେ ଏଇ ଭିତରେ ଯେତେ ସବୁ ରହିଲେ ସମସ୍ତେ ବନ୍ଧାନୁରୂପ ଫଳ ଭାଜନ ମାତନୋତି, ଆଙ୍କର ନିଜ ନିଜ କର୍ମଫଳ ହିସାବରେ ଏମାନେ ଆଜି ସୁଖ ଦୁଃଖ ଭୋଗ କରୁଛନ୍ତି। ଆଜି ଯେ ଇନ୍ଦ୍ର ଗୋପ ହେଇକି ଜନ୍ମ ହେଇ, ଛୋଟ କୀଟ ହେଇକି ଜନ୍ମ ହେଇଛି, ସେ ପୂର୍ବରୁ ସେତିକି ପାପ କରିଛି ବୋଲି ଆଜି ଗୋଟେ ଇନସିଗ୍ନିଫିକାଣ୍ଟ ଲାଇଫରେ ସେ ବଞ୍ଚୁଛି। ଆଉ ଇନ୍ଦ୍ର ଯିଏ ହେଇଛି, ସେ ସେତିକି ଯଜ୍ଞ କର୍ମ କରିଛି, ସେତିକି ମାନେ ପୁଣ୍ୟ କର୍ମ କରିଛି ବୋଲି ଆଜି ଇନ୍ଦ୍ର ହେଇକିରି ସ୍ୱର୍ଗରେ ସ୍ୱର୍ଗୀୟ ଉପଭୋଗ, ସେ ସ୍ୱର୍ଗୀୟ ଭୋଗକୁ ସେ ଉପଭୋଗ କରିପାରୁଛି। ତ ଏଇଟା କର୍ମ ଯୋଗୁ ହିଁ ହଉଛି, କର୍ମ ଫଳ ଯୋଗୁ ହଉଛି। ଆଉ କର୍ମାଣି ନିର୍ଦହନ୍ତି, କର୍ମଫଳକୁ କେହି କେବେ କାଟି ପାରିବେନି, ବ୍ରହ୍ମାଜୀ କହୁଛନ୍ତି। କିନ୍ତୁ ଚ ଭକ୍ତି ଭାଜାମ, କିନ୍ତୁ କର୍ମଫଳ କଟିବ ଗୋଟିଏ ଜିନିଷ କଲେ, ଭଗବାନଙ୍କୁ ଭକ୍ତି କଲେ। ଭଗବାନ ହାତ ରେଖା ଚେଞ୍ଜ କରିଦେବେ। ଆମକୁ ବି ସେ ପ୍ରାୟତଃ ଲୋକମାନେ ଆସି ସବୁ କୁହନ୍ତି, ବାବା ବାବା, ଆମ ହାତ ଟିକେ ଦେଖିଲ। ଆମେ ତ ହାତ ଆମେ ଦେଖିବୁନି, ତମ ହାତ ରେଖା ଚେଞ୍ଜ କରିଦେବୁ। ହାତ ଦେଖିଲେ କଣ ହବ? ହାତ ଦେଖିଲେ କଣ ତମ ଭାଗ୍ୟରେ ଲେଖା ଅଛି ସେଇଟା କହିବୁ। ଆମ ପାଖରେ ତ ଏଭଳିଆ ମେଡିସିନ ଅଛି, ତମ ଏମିତି ଆମେ ତମ ଉପାୟ ଦବୁ, ତମ ରେଖା ପୁରା ବଦଳିଯିବ।
ସତରେ କଣ ଭଗବାନଙ୍କର ଭକ୍ତି ହାତର ଲେଖା କି ଲଲାଟରେ ହେଇଥିବା ଲେଖାକୁ ପରିବର୍ତ୍ତନ କରିଦେଇ ପାରିବ?
ନିଶ୍ଚୟ।
ତାହା ସମ୍ଭବ?
100% ସମ୍ଭବ। ଭଗବାନଙ୍କର ଭକ୍ତ ଉପରେ କୌଣସି ଗ୍ରହ କାମ କରେ ନାହିଁ, କୌଣସି ନକ୍ଷତ୍ର କାମ କରେ ନାହିଁ। ଭଗବାନ ନିଜ ଭକ୍ତକୁ ନିଜେ କଣ୍ଟ୍ରୋଲ କରନ୍ତି। ଯେତେବେଳେ ବ୍ୟକ୍ତି ଭଗବାନଙ୍କ ଶରଣାପନ୍ନ ହେଇଯାଏ, ପ୍ରଭୁ ଜଗନ୍ନାଥଙ୍କ ଶରଣକୁ ପଳେଇ ଆସେ, ସେ ବା ଜଗତର ନାଥ। ସବୁ ଗ୍ରହ ଗଣ ମଦ ଭୟାତ ଭାତି ଭାତୋୟମ ସୂର୍ଯ୍ୟସ୍ତପତି ମତ ଭୟାତ, ଭଗବାନ କହୁଛନ୍ତି ମୋ ଡରରେ ପବନ ବହୁଛି, ମୋ ଡରରେ ଆଜି ସୂର୍ଯ୍ୟଦେବ ଉତ୍ତାପ ଦଉଛନ୍ତି। ବର୍ଷତି ଇନ୍ଦ୍ର ଦହତି ଅଗ୍ନିର, ମୋ ଡରରେ ଆଜି ଇନ୍ଦ୍ରଦେବ ବର୍ଷା କରାଉଛନ୍ତି, ମୋ ଡରରେ ଆଜି ଅଗ୍ନି ଜଳୁଛି। ଆଉ ମୃତ୍ୟୁ ସରତି ମଦ ଭୟାତ, ମୃତ୍ୟୁ ଯେ ସବୁ ସମସ୍ତଙ୍କୁ ଯମ ଦେବତା ଗ୍ରାସ କରୁଛନ୍ତି ମୃତ୍ୟୁ ରୂପରେ, ଏସବୁ ମୋ ଡରରେ ଗ୍ରାସ କରୁଛନ୍ତି, ସମସ୍ତେ ମତେ ଭୟ କରୁଛନ୍ତି। ତ ଯିଏ ଏଇଭଳି ଭଗବାନଙ୍କ ଯିଏ ଶରଣାପନ୍ନ ହବ, ଏଇଭଳି ଜଗନ୍ନାଥଙ୍କ ଯିଏ ଶରଣାପନ୍ନ ହବ, ତାକୁ କିଏ ଏଇ ଗ୍ରହ ନକ୍ଷତ୍ର ମାନେ କଣ୍ଟ୍ରୋଲ କରିବେ?
କିଛି କାମ
କାମ କରିବେନି କିଛି। ଆପଣ କୌଣସି ଗୋଟେ ଜ୍ୟୋତିଷ ପାଖକୁ ବି ଯାଆନ୍ତୁ, ବଡ କୌଣସି ଏ ହସ୍ତରେଖାର ଯିଏ ମାନେ ଦେଖନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ପଚାରିବେ, ଭକ୍ତି କଲେ, ହରିନାମ ନେଲେ, ବିଶେଷ କରି ଭଗବାନଙ୍କ ନାମ ନେଲେ କଣ କିଛି କାମ ନା?
ଯୋଉମାନେ ହାତ
କିଛି କାମ କରିବେନି। ପ୍ରଥମେ ସେ ଆମେ ଯେତେବେଳେ ଆମର ଭକ୍ତମାନେ ଯେତେବେଳେ
କିଏ ଯାଆନ୍ତି, ବୁଝି ହେଲାନି, ଭଗବାନଙ୍କର ନାମ ନେଲେ?
ଭଗବାନ ନାମ ନେଲେ ସେ କହିବେ ତମର କିଛି, ମୁଁ ସିନା କହିଦେବି।
ଆଚ୍ଛା, ତା ମାନେ ତମର ହସ୍ତରେଖା କି ଜାତକରେ ହେଇଥିବା ଲେଖା ଆପଣଙ୍କ ଉପରେ କିଛି ଫଳ ଦବ ନାହିଁ, ଯଦି ଆପଣ ଭଗବାନଙ୍କର ଭକ୍ତ।
ମାନେ କିଛି ହଁ।
ଆଚ୍ଛା, ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଯୋଉ ଲୋକଟି ଫେଲିୟର ହଉଛି ବା ସଫଳତା ହାସିଲ କରିପାରୁନି ଜଲ୍ଦି, ଆଉ ସେ ପ୍ରାୟ କଣ କରୁଛି ଯେ ଡିପ୍ରେସନକୁ ପଳଉଛି, ଚିନ୍ତା କରୁଛି ବା କୌଣସି ଖରାପ ମାର୍ଗକୁ ସେ ପଳଉଛି, ବାଛି ନଉଛି, ତାହେଲେ ସିଏ ଭଗବତ ଗୀତା ଅନୁସାରେ ଯେ ଯୋଉ ଲୋକଟି ବିଫଳ ହଉଛି ସେ କେମିତି ନିଜକୁ ସମ୍ଭାଳିବା ଉଚିତ ବା ବିଫଳତାଟାକୁ କଣ ବୋଲି ଭାବିଲେ ସେ ନିଜେ ଖୁସି ରହିପାରିବ?
ସେଇଟା ସୁଖ ଦୁଃଖ ସମେ କୃତ୍ୱା ଲାଭ ଲାଭ ଜୟା ଜୟ। କି ସୁଖ ଦୁଃଖ, ସକ୍ସେସ ହଉ ଫେଲିୟର ହଉ, ଖୁସି ମିଳୁ ଦୁଃଖ ମିଳୁ, ସବୁ ପରିସ୍ଥିତିରେ ଭଗବାନଙ୍କର ଇଚ୍ଛା ବୋଲି ଭାବିକିରି ଯିଏ ସନ୍ତୁଷ୍ଟ ରହୁଛି, ସିଏ ହିଁ ସାଟିସ୍ଫାଇଡ ରହିପାରିବ, ଆଉ ଆର କିଛି ଉପାୟ ନାହିଁ।
ଆଜିକାଲି ସୋସିଆଲ ମିଡିଆର ଆଡିକ୍ସନ ଛୁଆଠୁ ନେଇକି ବୁଢା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଦେଖିବେ। ତାହେଲେ ବର୍ତ୍ତମାନ ସେଥିରେ ଆମର ଗୀତା କଣ ହେଲ୍ପ କରିପାରିବ? ଶ୍ରୀମଦ୍ ଭଗବତ ଗୀତା ଭଳି ମହାନ ଗ୍ରନ୍ଥ, ତା ଦେହରେ ତା ଉପରେ କିଛି ଅଛି ଯାହା ଦ୍ୱାରା କି ମଣିଷ ସେଥିରୁ ସୋସିଆଲ ମିଡିଆରୁ ଦୂରେଇକି ରହିପାରିବ, ନିଜର ଜୀବନକୁ ଉତ୍ତମ କରି ଗଢି ତୋଳି ପାରିବ?
ଦେଖନ୍ତୁ, କୌଣସି ଆଡିକ୍ସନ ସଡନ ଛାଡିବା ବହୁତ କଷ୍ଟ।
ସେଥିରେ ଗୀତାର ଭୂମିକା କଣ?
ଭୂମିକା ହଉଛି ଏଇଆ କି ଆଜିର ଭକ୍ତ ସମାଜଙ୍କର ଅଶେଷ ଅବଦାନରୁ ଭକ୍ତମାନେ ବହୁତ ଚେଷ୍ଟା କରିକିରି ଏଇ ସୋସିଆଲ ମିଡିଆ ଭିତରେ ହିଁ ଭଗବାନଙ୍କ କଥା ପ୍ରସାରିତ କରୁଛନ୍ତି। ସେଗୁଡା ସବୁ ଦେଖିବା କଥା। ତାକୁ ଦେଖିଲେ ଧୀରେ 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 ଧୀରେ, ଅଲ୍ଟିମେଟ ଏମ୍ ଏଇଟା ନୁହଁ କି ମୁଁ ଏ ମୋବାଇଲରେ କେବଳ ଠାକୁରଙ୍କ ଜିନିଷ ଦେଖିବି, ଏମ୍ ସେଟା ନୁହଁ।
ଦେଖିବି।
କାରଣ କେତେ ସମୟ ଆପଣ ସତ୍ୱଗୁଣରେ ରହିବେ?
ଆଜ୍ଞା ଆଜ୍ଞା
ଦେଖି ଦେଖି ଆପଣ କେତେ ଦେଖିବେ? ଭିତରେ ଖରାପ ଜିନିଷ ଦେଖିବାର ଟେଣ୍ଡେନ୍ସି ଅଛି କି ନାହିଁ ଆପଣଙ୍କର?
ହୁଁ, ହୁଁ।
ତ କିଛି ଦିନ ଆପଣ ଦେଖିବେ, ପୁଣି ଥରେ ସେ ଖରାପ ଜିନିଷ ଦେଖିବେ। କିନ୍ତୁ ସୋସିଆଲ ମିଡିଆର ଯାହାର ଆଡିକ୍ସନ ଅଛି, ସେ ପ୍ରଥମେ ସୋସିଆଲ ମିଡିଆଟାକୁ ଭଗବାନ ପାଇଁ ୟୁଜ କରିବା ଦରକାର। ଭଗବାନଙ୍କ ଜିନିଷ ଦେଖିବା ଦରକାର, ସାଧୁ ସନ୍ଥ ମାନେ କଣ କହୁଛନ୍ତି ସେଟା ଶୁଣିବା ଦରକାର, ପ୍ରବଚନ ଶୁଣିବା ଦରକାର। ଏଇସବୁ ଯେତେବେଳେ ଜିନିଷ ଦେଖିବ, ସେ ରିଆଲିଟିକୁ ଜାଣିପାରିବ କି ଭଗବାନଙ୍କୁ ଭଜନ କରିବାର ଅଛି, ଭକ୍ତି କରିବାର ଅଛି, ଗୀତା ପଢିବାର ଅଛି, ଜପ କରିବାର ଅଛି। ଯେତେବେଳେ ଧୀରେ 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 ସେଟା ଏଟା ବୁଝିପାରିବ, ତ ଜପ କରିବ, ଭଗବତ ଗୀତା ପଢିବ, ସମୟ ହବନି ଆଉ ସୋସିଆଲ ମିଡିଆ କେମିତି ସେ ଚଲେଇବ?
ଏବେ ଯେମିତି ଆମେ ଭଗବାନଙ୍କ ବିଷୟରେ ଡିସ୍କସନ କରୁଛନ୍ତି କି ଶ୍ରୀମଦ୍ ଭଗବତ ଗୀତା ବିଷୟରେ ଡିସ୍କସନ କରୁଛନ୍ତି, ତାକୁ ଆଜିକାଲି ଯୁଗରେ ଦେଖିବା ପାଇଁ ଖୁବ କମ ଲୋକ ଯିଏ କି 5 ମିନିଟ ବି ୟାକୁ କଣ୍ଟିନ୍ୟୁସଲି ଦେଖିବେ। କିନ୍ତୁ ବର୍ତ୍ତମାନ କୌଣସି ମୁଭିର ଗୀତ ହଉ, ଡ୍ୟାନ୍ସ ହଉ, ତା ପାଇଁ ତାଙ୍କ ପାଖରେ ପ୍ରଚୁର ଟାଇମ ଅଛି।
ପ୍ରଚୁର ସମୟ ସରିବନି ଲାଗିବ।
ସମୟ ସରିବନି।
ଜୀବନ ଅନନ୍ତ ଅଛି ବୋଲି।
ଆଜ୍ଞା, ତ ତାକୁ ଦେଖିବା ପାଇଁ ବହୁତ ତାଙ୍କ ପାଖରେ ସମୟ ଅଛି। ତ ସେଭଳିଆ ଲୋକମାନଙ୍କୁ ଆପଣ କଣ କହିବେ ପ୍ରଭୁଜୀ? ସେମାନେ କଣ କରିବା ଉଚିତ?
ସେମାନେ କିଛି କରିପାରିବେନି। ଭଗବାନଙ୍କର ଆମେ ତାଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର କି ସେମାନଙ୍କୁ କେମିତି ଭଗବାନ ମତି ଦିଅନ୍ତୁ। କାରଣ କିଏ କାହା ମାଇଣ୍ଡକୁ ଚେଞ୍ଜ କରିବ? ସବୁବେଳେ ପରିବର୍ତ୍ତନ କରିପାରିବେ।
କେବଳ ନିଜେ ନିଜକୁ ହିଁ ପରିବର୍ତ୍ତନ କରିପାରିବେ। ଆଉ କେହି କାହା ପାଇଁ କିଛି କରିପାରିବେ
ଆଉ ଯେମିତି ଓଡିଆରେ କୁହନ୍ତି, ଘୁଷୁରୀକୁ ପାଚିଲା କଦଳୀ। ଯାହାର ସ୍ପିରିଚୁଆଲ କୋସେଣ୍ଟ ନାହିଁ, ଯେମିତି ଆଇକ୍ୟୁ, ଇଣ୍ଟେଲିଜେଣ୍ଟ କୋସେଣ୍ଟ କହୁଛନ୍ତି, ଯାହାର ଆଇକ୍ୟୁ ଲେଭେଲ ବହୁତ କମ, ସେ ଜିନିଷ ଦେଖିଲେ ବି କିଛି ବୁଝିପାରିବନି କଣ ହଉଛି, ତାକୁ କିଛି କ୍ଲିକ୍ କରିବନି।
ନାହିଁ,
ଆଇକ୍ୟୁ ବହୁତ କମ। ଯାହାର ଆଇକ୍ୟୁ ଅଧିକା, ତ ସାଙ୍ଗେ ସାଙ୍ଗେ ଜିନିଷ କ୍ଲିକ୍ କରିଦେବ, ଏଇଟା ଏମିତି ହଉଛି, ସେଇଟା ସେମିତି ହଉଛି। ସେ ଦେଖିକିରି କହିଦେବ ଏ ଜିନିଷରେ ସବୁ କଣ ଅଛି, ଲାଇଟଟା କେମିତି ଜଳୁଛି, ଇଲେକ୍ଟ୍ରିସିଟି କେମିତି ଆସୁଛି, କାରଣ ଆଇକ୍ୟୁ ତାର ବହୁତ ଅଧିକା। ତ ସେଭଳି ଗୋଟେ ହଉଛି ଆଇକ୍ୟୁ, ଆଉ ଗୋଟେ ହଉଛି SQ, spiritual quotient. Spiritual quotient ବହୁତ ଅଧିକା ଥିବା ଦରକାର ବ୍ୟକ୍ତିର। ଏଇଟା ପୂର୍ବ ଜନ୍ମର ସ୍ୱୀକୃତି। ଆଜି ଯେଉଁମାନେ ବି ସବୁ ଆଧ୍ୟାତ୍ମିକ ଦିଗକୁ ଆସୁଛନ୍ତି, ପୂର୍ବ ଜନ୍ମର ସ୍ୱୀକୃତି ନଥିଲେ ହବନି।
ହେଇପାରିବନି।
ତ ପୂର୍ବ ଜନ୍ମର ସ୍ୱୀକୃତି ଯଦି ଜଣଙ୍କର ନାହିଁ, ଏଇ ଜନ୍ମରେ ତାକୁ ସ୍ୱୀକୃତି କମେଇବା ପାଇଁ ପଡିବ। ସେ ସ୍ୱୀକୃତି କେମିତି କମେଇବ ନା ସାଧୁ ସନ୍ଥଙ୍କ ସେବା କରିବାକୁ ପଡିବ, ମନ୍ଦିରକୁ ଯିବାକୁ ପଡିବ, ଭଗବାନଙ୍କୁ ଦର୍ଶନ କରିବାକୁ ପଡିବ। ଏମିତି ହଁ, ଅଜ୍ଞାତ ସ୍ୱୀକୃତି ଯଦି ତାକୁ କେବେ ମିଳିଗଲା, ତାହେଲେ ସିଏ ଧୀରେ ଧୀରେ ତାର ଇଣ୍ଟରେଷ୍ଟ ଆସିବ ଭଗବାନଙ୍କ ପ୍ରତି।
ଭକ୍ତି ମାର୍ଗରେ ରହିବାକୁ ପଡିବ।
ତାହେଲେ ହିଁ ଆକୁ ସେ ଛାଡି ପାରିବ, ନହେଲେ ଛାଡିବା ବହୁତ କଷ୍ଟ।
ଆଜିର ଯୁବପିଢିଙ୍କ ପାଇଁ ଗୀତାରୁ ଗୋଟେ ୱାନ୍ ଲାଇଫ ଲେସନ କୁହନ୍ତୁ, ଯାହାକି ତାଙ୍କ ପାଖରେ ରହିବା ଉଚିତ।
ଗୋଟିଏ ୱାନ୍ ଲାଇଫ ଲେସନ ହଉଛି କି ପ୍ରାୟତଃ ଯୁବକ ଅବସ୍ଥାଟା ବହୁତ ମାନେ ଏଜିଟେସନର ଟାଇମ।
ଖସଡା।
ହଁ, ଖସଡା କଥା। କଷ୍ଟାତ କଷ୍ଟତର ଯୌବନ।
ହୁଁ ହୁଁ
ଯୌବନ ଯେତେ କଷ୍ଟମୟ ଯଦି ଜିନିଷ ଅଛି ଏ ଜଗତରେ, ଯୌବନ ସମୟରେ ସେ ନାରୀ ହେଇଯାଉ ବା ପୁରୁଷ ହେଇଯାଉ, ଯୌବନ ସମୟଟାକୁ କାଟିବା ବହୁତ କଷ୍ଟ। ଏଇ ସମୟରେ ବହୁତ ମାନେ ଭୁଲ ଜାଗା ରାସ୍ତାରେ ପାଦ ରଖିବାର ସମୟ ମାନେ ପରିସ୍ଥିତି ଆସିକି ପଡେ। ଏଇ ଯୌବନ ସମୟରେ ହିଁ ବ୍ୟକ୍ତି ଖରାପ ବାଟକୁ ଯାଏ, ଏଇ ଯୌବନ ସମୟରେ ହିଁ ବ୍ୟକ୍ତି ଭଲ ବାଟକୁ ଆସେ। ଏ ଗୋଟିଏ ସମୟ ଏଟା। ତ ଏଇ ସମୟ ଯିଏ ବହୁତ ମାନେ ପୂର୍ବ ଜନ୍ମର ସ୍ୱୀକୃତି ଯାହାର ବହୁତ ଥାଏ, ସେମାନେ ସବୁ ଭଲ ରାସ୍ତାକୁ ପଳେଇ ଆସନ୍ତି। କିନ୍ତୁ ସାଧାରଣ ଏଟା ହେଇନଥାଏ। ଯୌବନରେ ବହୁତ ପୀଡା ଦେଇଥାଏ, ମୁଖ୍ୟତଃ କାମର ଉତ୍ତେଜନା ବହୁତ ରୁହେ। ତ କୌଣସି ବହୁତ ଯୌବନରେ ଯଦି ଜଣେ କି କୌଣସି ବି ଦିଗରେ ସକ୍ସେସଫୁଲ ହବା ପାଇଁ ଚାହୁଁଛି, ତ ପ୍ରଥମେ ତାକୁ ଭଗବତ ଗୀତାର ବାର୍ତ୍ତା ଅନୁସାରେ
ନିଜ ଉପରେ କଣ୍ଟ୍ରୋଲ ଆଣିବ।
ହଁ, ନିଜକୁ ଏତେ କଣ୍ଟ୍ରୋଲ ବ୍ୟକ୍ତି ସେତେବେଳେ ଆଣିପାରିବ ଯେତେବେଳେ ସିଏ ସ୍ପିରିଚୁଆଲି ଓରିଏଣ୍ଟେଡ। ସ୍ପିରିଚୁଆଲି ଇନକ୍ଲାଇଣ୍ଡେଡ ନ ହେଲେ କେହି ବି ନିଜ ଉପରେ ନିୟନ୍ତ୍ରଣ ଆଣିପାରିବେନି।
ଆଣିପାରିବେ।
ତ ଭଗବତ ଗୀତାରେ ଭଗବାନ ଏଇଟା ହିଁ କହିଛନ୍ତି କି ସବୁବେଳେ ରସୋ ବରୀୟମ ରସୋପି ଅସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ସବୁବେଳେ ଏକ ଯେମିତି ଶ୍ରୀଲ ପ୍ରଭୁପାଦ କୁହନ୍ତି, ହାୟର ଟେଷ୍ଟ, ସବୁବେଳେ ହାୟର ଟେଷ୍ଟକୁ ଯା। ଆଉ ସେମିତି ଯେ ଚିକେନ ମଟନ ଅଧିକା ଆମିଷ ଖାଉଛି, ସେ ଯେତେବେଳେ ସବୁଦିନ ପୁରୀ ପ୍ରସାଦ ପାଇବ, ଜଗନ୍ନାଥଙ୍କ ମହାପ୍ରସାଦ, କେତେ ସୁନ୍ଦର!
ଆମିଷ ଖାଉଛି। କେତେ ସୁନ୍ଦର!
ସେ ଆମିଷ ଖାଇବା ତାର ମନ ହବ କି?
କେବେ ନୁହେଁ।
ତ ଏଇଟାକୁ କୁହାଯାଏ ହାୟର ଟେଷ୍ଟ ମିଳିଲେ ହିଁ ଲୋୟର ଟେଷ୍ଟ ଜଣେ ଛାଡି ପାରିବ। ତ ଯେତେ ସବୁ ଆଡିକ୍ସନ, ଯେତେ ସବୁ ଏଇ ସବୁ ଜିନିଷ, ଏ ସବୁ ଲୋୟର ଟେଷ୍ଟ।
ତ ସେଟା ଭକ୍ତି ମାର୍ଗକୁ ଆସିଲେ ହିଁ ସେଥିରେ ପରିବର୍ତ୍ତନ ଧୀରେ ଧୀରେ ହବ।
ସେ ଖାଦ୍ୟ ହେଇଯାଏ।
ପ୍ରଭୁଜୀ, ଯଦି ଗୋଟେ ମଣିଷ ପ୍ରଥମ ଥର ପାଇଁ ଆଜି ଶ୍ରୀମଦ୍ ଭଗବତ ଗୀତା ଖୋଲେ, ତାହେଲେ ସେ କୋଉ ଅଧ୍ୟାୟରୁ ପ୍ରଥମେ ପଢିବା ଉଚିତ?
ପ୍ରଥମ ଅଧ୍ୟାୟରେ ପଢିବା।
ପ୍ରଥମ ଅଧ୍ୟାୟରୁ?
ହଁ, ପ୍ରଥମ ଅଧ୍ୟାୟରେ ପଢିବା।
କାରଣ ବହୁତ ଜଣ ବହୁତ ଶୈଳୀ ବତାନ୍ତି ଯେ ଏଇ ମଝିରୁ ପଢ କି ପଛରୁ ପଢ କି ଆଗରୁ ପଢ।
ମଝିରୁ ପ୍ରଥମ ଅଧ୍ୟାୟରୁ ପଢିବା ଦରକାର।
ଆଉ ବହୁତ ଲୋକ ପଢିଲେ ବି ଭଗବତ ଗୀତା ବୁଝି ପାରନ୍ତିନି।
ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା। ଭଲ ନ ଲାଗିଲେ ବି ପିତା ଖାଇବାକୁ ପଡିବ, ନ ବୁଝି ପାରିଲେ ବି ଗୀତା ପଢିବାକୁ ପଡିବ।
କିନ୍ତୁ ନ ବୁଝିପାରି ଯଦି ତଥାପି ବି ଜଣେ ଯଦି ଗୀତା ଡେଲି ଅଧ୍ୟୟନ କରୁଛି, ତାକୁ ତାହେଲେ ତାର ଫଳ ମିଳିବ ନା ମିଳିବନି?
ନିଶ୍ଚୟ ମିଳିବ, କାଇଁ ମିଳିବନି? ଫଳ ମିଳିବ। ଜଣେ ପଇସାର ଜାଣିପାରୁନି କେତେ ଟଙ୍କା, ଦୋକାନରୁ ନେଇକି 10 ଟଙ୍କା ଦବ, କଣ ତା ଇଏ ଦବନି?
ନିହାତି।
ତା କାମ କରିବନି ପଇସା ନା କଣ?
କରିବ।
ଆପଣ ଜାଣିଛନ୍ତି, ହ୍ୱାଟ୍ସଆପରେ ଯୋଉ ଆପଣ ମେସେଜ କରୁଛନ୍ତି, ଆପଣ ଜାଣିଛନ୍ତି କେମିତି ସେ କାମ କରୁଛି?
ହୁଁ ହୁଁ ନାଇଁ।
କେମିତି ତା ଭିତରେ କଣ ଟେକ୍ନୋଲୋଜି? ଆପଣ ଗୋଟେ ଫୋନ ଲଗେଇବେ, କାହା ପାଖକୁ ଗୋଟେ ଫୋନ ଲଗେଇବେ, ଆପଣ ଜାଣିଛନ୍ତି କେମିତି ତା ଦେହରୁ ନେଟୱାର୍କ ଯାଉଛି, ରେଡିଓ ଯାଉଛି, ସାଟେଲାଇଟ ଯାଉଛି, ପୁଣି ସେ ସର୍ଚ୍ଚ କରୁଛି, କଣ ତା ଭିତରେ ହଉଛି, କଣ ମସିନ ଲାଗିଛି, କଣ ସ୍କ୍ରିନ୍ ଛୁଇଁଲେ ଗଲା।
ସିଏ କେବଳ ନର୍ମାଲ ମେସେଜ ଟେ କରିଦଉଛି।
ଆପଣ ଜାଣିଛନ୍ତି କିଛି?
ନାଇଁ।
କାମ କେମିତି କରୁଛି ତାହେଲେ? ତ ସେଇଭଳି ଆପଣ ଜାଣନ୍ତୁ କି ନ ଜାଣନ୍ତୁ, ସିଏ ପଢିଲା ମାନେ ସେ କାମ ଦବ। ଜିନିଷ ଏଇଭଳି ଆକୁ କୁହାଯାଏ ଅଞ୍ଜସା ସାଧନ।
କାମ ଦବ।
ଏ ମାନେ ଏଟା ମାନେ କଣ କହିଲେ, ଏଟା ମାନେ ଇଣ୍ଡିପେଣ୍ଡେଣ୍ଟ।
ହୁଁ ହୁଁ
ଏଟା ଡିପେଣ୍ଡ କରିବନି ଆପଣଙ୍କ ଜ୍ଞାନ ଉପରେ।
ଆଜ୍ଞା ଆଜ୍ଞା
ଆପଣ ବୁଝିପାରୁଛନ୍ତି କି ନ ବୁଝିପାରୁଛନ୍ତି, ଡିପେଣ୍ଡ କରିବେନି। ପଢିଲା ମାତ୍ରେ ହିଁ ଆପଣଙ୍କୁ ଲାଭ ଦେବ।
ଲାଭ ଦବ। ଆଉ ଗୋଟେ ମିଥ୍ୟା ସମାଜରେ ଦେଖାଯାଉଛି, ବହୁତ ଲୋକ କହୁଛନ୍ତି ଯେ ଯୋଉମାନେ ସଧବା ସ୍ତ୍ରୀ ଲୋକ, ଯୋଉମାନେ ବିବାହିତ, ତାଙ୍କର ସ୍ୱାମୀ ଅଛନ୍ତି, ସେମାନେ ଏକାଦଶୀ ବ୍ରତ କରିବା ଉଚିତ ନୁହେଁ ବୋଲି।
ମିଛା କଥା। ସଧବା କଣ?
ତ ଏଇଟା ସତ୍ୟ ନା ମିଥ୍ୟା?
ମିଥ୍ୟା। କୋଉଠି କୋଉ ଜାଗାରେ ଏମିତି କିଛି ଲେଖା ହେଇନି।
ତାହେଲେ ଏକାଦଶୀ ବ୍ରତ କଣ ସମସ୍ତେ କରିପାରିବେ?
ସମସ୍ତେ, ସମସ୍ତେ କରିପାରିବେ।
ଜଣେ ସଧବା ହଉ ବା ବିଧବା ହଉ ବା କେହି ବି ନ ବାହା ହେଇଥିବା ଝିଅ ହଉ, ସମସ୍ତେ କରିପାରିବେ?
କଣ ସଧବା ସମସ୍ତେ କରିପାରିବେ। ଭଗବାନ
ପୁରୁଷ ନାରୀ ସେଥିରେ କିଛି ବାଛ ବିଚାର ନାହିଁ।
କିଛି ଭଗବାନ ଏଇ ଶ୍ଲୋକରେ ଯତନ୍ତ୍ରସ୍ୟ ଦୃଢ ବ୍ରତା ଯୋଉ କହିଲେ, ମୋର ବ୍ରତ ଗୁଡା ସବୁ ଦୃଢ ହେଇକି, ଦୃଢ ବ୍ରତ ହେଇକିରି ମୋର ବ୍ରତ ଗୁଡା ସବୁ ନିଷ୍ଠା କହିଲେ, ସଧବା ପାଇଁ ବ୍ରତ ନୁହଁ ଏମିତି କହିଲେ।
ଗାଁ ଗାଁ ମାନଙ୍କରେ ଆପଣ ଦେଖିଥିବେ, ବହୁତ ଲୋକ କୁହନ୍ତି ଆରେ
ନା, ନା, ସେ ସବୁ ଆକୁ ସବୁ ଲୋକ ପ୍ରଥା, ଏ ସବୁ ଲୋକମାନେ ବାହାର କରିଛନ୍ତି। ମନୁ ମନ ମନୁ ମନ ସବୁ ବାହାର କରିଛନ୍ତି ଏଇଭଳିଆ।
ପ୍ରଭୁଜୀ, ଭକ୍ତି ପାଇଁ ବୟସ ସେମିତି କିଛି ବୟସ ସୀମା ଅଛି ନା କୋଉ ବି ବୟସରୁ ଭକ୍ତି କରିହବ?
ନା ନା, ଧ୍ରୁବସ୍ୟ ଚ ବୟୋ ବିଦ୍ୟା ପ୍ରହ୍ଲାଦ ମହାରାଜଙ୍କ ବୟସ କେତେ ଥିଲା?
ବହୁତ ଲୋକ କୁହନ୍ତି ଯେମିତି କି
ଧ୍ରୁବ ମହାରାଜ ବୟସ କେତେ ଥିଲା? ଅଜାମିଳର ବୟସ କେତେ ଥିଲା? ଅଜାମିଳ 80 ବର୍ଷରେ ଆରମ୍ଭ କଲା। ଧ୍ରୁବ ମହାରାଜ 5 ବର୍ଷରେ ଆରମ୍ଭ କଲେ। ପ୍ରହ୍ଲାଦ ମହାରାଜ 4 ବର୍ଷରେ ଆରମ୍ଭ କଲେ। ଛୋଟବେଳୁ ମା ପେଟରୁ ଆରମ୍ଭ କଲେ ପ୍ରହ୍ଲାଦ ମହାରାଜ। ତ ଭକ୍ତିରେ କିଛି ବୟସର ପରିସୀମା ନାହିଁ।
ସୀମା ନାହିଁ।
ଯେକୌଣସି ଆଉ ବହୁତ ଶୀଘ୍ର ଆରମ୍ଭ କରିବା ଦରକାର। ପ୍ରହ୍ଲାଦ ମହାରାଜଙ୍କ କଥା ଅନୁସାରେ ଭାଗବତ ପ୍ରହ୍ଲାଦ ମହାରାଜ କହିଛନ୍ତି।
ଆଉ ବହୁତ ଲୋକ ସେ ଭିତରେ କୁହନ୍ତି ଯେ ଏବେ ତ ଆମେ ଯୁବକ ଅଛୁ, ଏବେ ଭକ୍ତି କରିବାର ବୟସ ନୁହଁ, ବୃଦ୍ଧ ହେଲେ ସେତେବେଳେ ଆମେ ଗୀତା ପଢିବା, ନାମ ଜପିବା।
ଭକ୍ତି ବୃଦ୍ଧ ହେଲେ ଯେତେବେଳେ ଆଖିକି ଦେଖାଯାଉନଥିବ, ମୋତିଆବିନ୍ଦୁ ଅପରେସନ ହେଇଥିବ, ଦାନ୍ତରେ ଖାଇ ହଉନଥିବ, ଆଇଁଷ ଫାଇଁଷ ଆଉ କିଛି ଚିକେନ ଫିକେନ ଖାଇ ହଉନଥିବ, ସେତେବେଳକୁ ପ୍ରସାଦ ଟିକେ ପାଇବା, ଗୀତା ଭାଗବତ ଶୁଣିବା, କାନକୁ ବି ଶୁଣା ଯାଉନଥିବ। ଏଇଟା କଣ ଏ ଉପଭୋଗ ମେଣ୍ଟାଲିଟି ରହୁଛି।
ସେଇଥିପାଇଁ ମୁଁ ଗୋଟେ ବହୁତ ଭଲ ଲୋକଙ୍କର ପ୍ରବଚନ ଶୁଣିଥିଲି, ଗୋଟେ ଗୁରୁଙ୍କର। ସେ କହୁଥିଲେ, ଯଦି ଆମେ ବାସି ଫୁଲ ଈଶ୍ୱରଙ୍କୁ ଦଉନାହାନ୍ତି, ସଜ ଫୁଲ ଅର୍ପଣ କରୁଛନ୍ତି, ତାହେଲେ ସେମିତି ଗୋଟେ ପିଲାଟେ ଜନ୍ମ ହଉଛି, ତାର ଶୈଶବ ଅବସ୍ଥାରେ, ଯୁବକ ଅବସ୍ଥାରେ ସେ ନିଜକୁ ଭଗବାନଙ୍କୁ ଅର୍ପଣ କରିବା ଉଚିତ, ବୃଦ୍ଧ ଅବସ୍ଥାରେ ନୁହେଁ।
ଏଇଟା
ଏଇ କଥାଟି ସମ୍ପୂର୍ଣ୍ଣ ଠିକ।
ସମ୍ପୂର୍ଣ୍ଣ ଠିକ।
ଆଚ୍ଛା ପ୍ରଭୁଜୀ, ଆଜିର ଆମର ପଡକାଷ୍ଟରେ ଯାହା ବି ଆମେ ଭଗବତ ଗୀତା ବିଷୟରେ କଥାବାର୍ତ୍ତା କଲେ, ଯାହା ଭକ୍ତି ବିଷୟରେ କଥାବାର୍ତ୍ତା କଲେ, ଲାଷ୍ଟରେ ଆପଣ ସମଗ୍ର ଓଡ଼ିଶାବାସୀଙ୍କୁ କଣ କହିବେ, ସେମାନେ କଣ କରିବା ଉଚିତ ଭକ୍ତିରେ ପଦୋନ୍ନତି କରିବା ପାଇଁ ଆଉ ଖୁସି ଜୀବନ ଯାପନ କରିବା ପାଇଁ?
ମୁଁ କଣ କହିବି, ଭଗବାନ ଭଗବତରେ କହିଦେଇଛନ୍ତି, ସତତମ କୀର୍ତ୍ତୟନ୍तो ମାମ ଯତନ୍ତସ୍ୟ ଦୃଢବନ୍ତା ନମସ୍ତସ୍ୟଂସ ମାମ ଭକ୍ତିଆ ଯୁକ୍ତ ସମାସ। ଶ୍ଲୋକଟା ସଡନ ମନେ ପଡିବ। ସତତମ କୀର୍ତ୍ତୟନ୍तो ମାମ ଯତନ୍ତ୍ରଶ୍ଚ ଦୃଢବ୍ରତା ନମସ୍ତସ୍ୟଞ୍ଚ ମାମ ଭକ୍ତ୍ୟା ନିତ୍ୟ ଯୁକ୍ତ ସମାଶ୍ରିତା। କି ମୋ ସବୁବେଳ ପାଇଁ ମତେ କୀର୍ତ୍ତନ କର, ମୋର ନାମ ଜପ କର, ଆଉ ଦୃଢ ବ୍ରତ ହେଇକିରି ମୋର ସବୁ ବ୍ରତ ଗୁଡା ସବୁ ପାଳନ କର, ଏକାଦଶୀ ଆଦି ବ୍ରତ ପାଳନ କର, ଆଉ ମତେ ନମସ୍କାର କର। ଆଉ ଏଇ କାର୍ଯ୍ୟ ଦ୍ୱାରା ହିଁ ତମେ ମୋ ପାଖକୁ ଫେରି ଆସିପାରିବ। ଆଉ ବ୍ୟକ୍ତିକୁ ସବୁବେଳେ ଭଗବାନ ଉପରେ ନିର୍ଭର ରହିବା ଦରକାର, ଭଗବାନଙ୍କୁ ଆଶ୍ରୟ କରିବା ଦରକାର। ଆଉ ଏଇ ଯୋଉ ମ୍ୟାଟେରିଆଲ ଆଲରମେଣ୍ଟ, ମୋବାଇଲ, ଇଣ୍ଟରନେଟ, ଟିଭି ଫିଭି, ଏଗୁଡା ସବୁ ଦୂରରେ ଏଇଟା ସବୁ ମିଛ ଜିନିଷ ଗୁଡା ସବୁ ଆଡଭର୍ଟାଇଜ ହଉଛି।
ସେଥିରୁ ଦୂରରେ ରହିବା ଉଚିତ। ଆଜ୍ଞା ଆଜ୍ଞା
ଆପଣଙ୍କୁ ଭଗବାନ ପାଖରୁ ଦୂରେଇ ନେଇଯିବ। ଏଇଟା ହିଁ ସାର।
ଆଜିର ଏଇ ଆଧ୍ୟାତ୍ମିକ ପର୍ଯ୍ୟାଲୋଚନା ସମ୍ବନ୍ଧୀୟ ପଡକାଷ୍ଟଟି କିପରି ଲାଗିଲା, ଆପଣଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେ ନାହିଁ। ଯଦି ଆଜି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଯାଇ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଆଗକୁ ଯଦି ଏଇପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣଙ୍କ ପ୍ରିୟଜନଙ୍କ ସହ ସେୟାର ବି କରିଦେବେ। ରହିଲୁ, ଧନ୍ୟବାଦ, ନମସ୍କାର।